ଅଡିଓ ଭିଡିଓ ସବୁ ଠିକ ଠାକ ଆସୁଛି ରେ? ଗୋଟେ ଥମ୍ସ ଅପ୍ କରିଦେଲ। ଅଡିଓ ଠିକ ଠାକ ଆସୁଛି ତ? ଓକେ।
Yes,
okay ବେଟା, ଷ୍ଟାର୍ଟ କରିବା। ଲାଷ୍ଟ କ୍ଲାସରେ ମୁଁ ତୁମକୁ ବେଟା କାର୍ବୋହାଇଡ୍ରେଟ୍ ସାରି ଦେଇଥିଲି, ବୁଝିଲେ କି? ଆମର କାର୍ବୋହାଇଡ୍ରେଟ୍ ବେଟା ପୁରା କମ୍ପ୍ଲିଟ ହେଇଯାଇଛି। ଆଜି ଆମେ ଷ୍ଟାର୍ଟ କରିବା ପ୍ରୋଟିନ୍ସ, ବୁଝିଲା? ତ ଆଜି ଆମର ଟପିକ ଆସିବ ପ୍ରୋଟିନ୍ସ। ପ୍ରୋଟିନ ଗୁଡା ବେଟା ଯୋଉ ଆସନ୍ତି, ଆମର ଯେତେ ପ୍ରକାର ସବୁ ବାୟୋମୋଲିକୁଲ ଆମର ବଡି ଭିତରେ ଅଛନ୍ତି, ସେଥିରୁ ପ୍ରୋଟିନ ଗୁଡା ବେଟା ସବୁଠୁ ଅଧିକା ଆମାଉଣ୍ଟରେ ଥାନ୍ତି। ତ proteins are the most abundant, proteins are the most abundant biomolecule of the living system. ଗୋଟେ ଲିଭିଂ ସିଷ୍ଟମ ର ବେଟା ଯେତେ ପ୍ରକାରର ବାୟୋମୋଲିକୁଲ ଆମେ ଦେଖୁଛେ, ସବୁଠୁ ହାଇଏଷ୍ଟ ଆମାଉଣ୍ଟରେ ବାୟୋମୋଲିକୁଲ କିଏ ଆସେ ନା ପ୍ରୋଟିନ୍ସ, ବୁଝିଲା କି? Chief source of proteins are milk, cheese, pulses, peanuts, fish, meat, etcetera. Main ବେଟା ପ୍ରୋଟିନ ଗୁଡାକ ଆମକୁ କୋଉଠି ମିଳିବେ ନା ଆମର ଯୋଉ ଖାଦ୍ୟ ରହିଲା, ମିଲ୍କ ହେଇଗଲା କ୍ଷୀର, ଚିଜ, ବୁଝିଲା କି? ପଲସେସ୍, ପଲସେସ୍ ମାନେ ତମର ହଉଛି କଣ, ଯୋଉ ଡାଲି ଜାତୀୟ ଖାଦ୍ୟ ହେଇଗଲା, ପିନଟ୍ସ ବାଦାମ ଫାଦାମ ହେଇଗଲା, ମାଛ ମାଂସ, ଏସବୁ ଜିନିଷରେ ବେଟା ତମକୁ ପ୍ରୋଟିନ୍ସ ମିଳିବ, ବୁଝିଲେ କି? ଯୋଉଟା କି ଆମେ ଡାଏଟରେ ଆମର ରହୁଛି। All proteins are polymer of alpha amino acid. Very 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 important. Protein ଗୁଡା ବେଟା ଯୋଉ ଆସନ୍ତି, ଏଗୁଡା ହଉଛନ୍ତି polymer of alpha amino acid. Alpha amino acid ଗୁଡାକୁ ଯେତେବେଳେ ଆମେ ବହୁତ ଗୁଡେ ଆଲଫା ଆମିନୋ ଏସିଡ କୁ ଯୋଡି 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 ଗୋଟେ ପଲିମର ଷ୍ଟ୍ରକ୍ଚର ବନେଇବା, ସେଟାକୁ ଆମେ କଣ କହିବା ନା ପ୍ରୋଟିନ ବୋଲି କହିବା। ସେଟାକୁ ଆମେ କଣ କହିବା? ପ୍ରୋଟିନ ବୋଲି କହିବା। ଆଲଫା ଆମିନୋ ଏସିଡ ମାନେ କଣ ନା ସାର୍ ଦେଖନ୍ତୁ, ଇଏ ହେଲା ଆପଣଙ୍କର ଗୋଟେ କାର୍ବନ, ଏଠି ହେଲା କାର୍ବୋକ୍ସିଲିକ ଏସିଡ। କାର୍ବୋକ୍ସିଲିକ ଏସିଡ ର ଯୋଉ ପାଖ କାର୍ବନ, ସେଟା ହେଲା ଆପଣଙ୍କର ଆଲଫା କାର୍ବନ। ଆଲଫା କାର୍ବନ ରେ କଣ ଲାଗିଛି ନା ଗୋଟେ ଆମିନୋ ଗ୍ରୁପ ଲାଗିଛି, ତାକୁ କୁହନ୍ତି ଆଲଫା ଆମିନୋ ଏସିଡ। ମାନେ ମେନ୍ ଯୋଉ କମ୍ପାଉଣ୍ଡ ଅଛି, ସେଥିରେ ଗୋଟେ ଏସିଡ ଗ୍ରୁପ ଅଛି। ଏସିଡ ଗ୍ରୁପ ର ପାଖରେ ଯୋଉ କାର୍ବନଟା, ସେ କି କାର୍ବନ ନା sir alpha carbon. Alpha carbon ଯେତେବେଳେ ଆମିନୋ ଗ୍ରୁପ ଲାଗିଥିବ, ତାକୁ କୁହନ୍ତି ଆଲଫା ଆମିନୋ ଏସିଡ। ଯଦି ଏ ଆଲଫା କାର୍ବନ ର ପାଖରେ ଗୋଟେ କାର୍ବନ, ସେଠି ଆମିନୋ ଗ୍ରୁପ ଲାଗିଥାନ୍ତା, ବିଟା ଆମିନୋ ଏସିଡ। ତା ପାଖରେ ଗୋଟେ କାର୍ବନ ଥାନ୍ତା, ସେଠି ଆମିନୋ ଗ୍ରୁପ ଲାଗିଥାନ୍ତା, ଗାମା ଆମିନୋ ଏସିଡ। ତ ଏଇ ଟାଇପ ର ବିଭିନ୍ନ ପ୍ରକାର ଆମିନୋ ଏସିଡ ହେଇପାରିବେ: alpha amino acid, beta amino acid, gamma amino acid, delta amino acid, ବୁଝିଲେ କି? କିନ୍ତୁ ପ୍ରୋଟିନ ଯୋଉ ଆସେ, ପ୍ରୋଟିନ ଟା ବେଟା ହଉଛି କାହାର ପଲିମର ନା ସାର୍ ଆଲଫା ଆମିନୋ ଏସିଡ ର ପଲିମର। ପ୍ରୋଟିନ କାହାର ପଲିମର ନା protein is the polymer of alpha amino acid. ଯେତେବେଳେ ଆଲଫା ଆମିନୋ ଏସିଡ ଗୁଡା ମିଶିବେ, ପଲିମର ବନେଇବେ, ସେତେବେଳେ ବେଟା କଣ ବନିବ ନା ପ୍ରୋଟିନ୍ସ ବନିବ, ଠିକ ଅଛି? ତାପରେ ବେଟା amino acids. Amino acids contain amino group and carboxyl group. Amino acid ରେ ଦେଖ, ଗୋଟେ ଆମିନୋ ଗ୍ରୁପ ବା NH2 group ଅଛି, ତା ସହିତ ବେଟା ଗୋଟେ କାର୍ବୋକ୍ସିଲିକ ଗ୍ରୁପ ମଧ୍ୟ ଅଛି। ସେଥିପାଇଁ ତା ନାଁ ଦିଆଯାଇଛି ଆମିନୋ ଏସିଡ। ଗୋଟେ ଆମିନୋ ଗ୍ରୁପ ଅଛି, ତା ସାଥିରେ ଗୋଟେ କାର୍ବୋକ୍ସିଲିକ ଗ୍ରୁପ ମଧ୍ୟ ଅଛି। ତ amino acids contain amino and carboxyl functional group. Depending upon the relative position of amino group with respect to carboxyl group, the amino acids can be classified as a alpha, beta, gamma, delta, so. ବେଟା ଆମିନୋ ଏସିଡ ବିଭିନ୍ନ ପ୍ରକାରର ଆସିପାରିବ। ମୁଁ କହିଲି ନା, ଯଦି କାର୍ବୋକ୍ସିଲିକ ଏସିଡ ର ପାଖ କାର୍ବନ ବା ଆଲଫା କାର୍ବନ ରେ ଲାଗିଛି ଆମିନୋ ଗ୍ରୁପ, ତାହେଲେ ଆଲଫା ଆମିନୋ ଏସିଡ। ତା ପାଖ କାର୍ବନ ଲାଗିଲେ ବିଟା ଆମିନୋ ଏସିଡ, ତା ପାଖ କାର୍ବନ ଲାଗିଲେ ଗାମା ଆମିନୋ ଏସିଡ। ଏ ଟାଇପ ର ଡିଫରେଣ୍ଟ ଡିଫରେଣ୍ଟ ଆମିନୋ ଏସିଡ ଆସିପାରିବ। Only alpha amino acids are obtained on hydrolysis of protein. ତ ବେଟା ପ୍ରୋଟିନ ଯୋଉ ଆସେ, ପ୍ରୋଟିନ ଟା କେବଳ ଆଣ୍ଡ କେବଳ କୋଉଥିରୁ ତିଆରି ନା ସାର୍ ଆଲଫା ଆମିନୋ ଏସିଡ ରୁ ହିଁ ତିଆରି। ତ ତମେ ଯଦି ପ୍ରୋଟିନ କୁ ହାଇଡ୍ରୋଲାଇସିସ୍ କରିବ, ତମକୁ କେବଳ କଣ ମିଳିବ ନା ସାର୍ ଆଲଫା ଆମିନୋ ଏସିଡ ହିଁ ମିଳିବ। କଣ ମିଳିବ? ଆଲଫା ଆମିନୋ ଏସିଡ ମିଳିବ। They may contain other functional groups also. ବେଟା ଇଏ ତ ଏସିଡ ଗ୍ରୁପ ଏବଂ ଆମିନୋ ଗ୍ରୁପ ତ ଯେମିତି ହେଲେ ଥିବ, ତା ବ୍ୟତୀତ ଅଲଗା ଅଲଗା ଗ୍ରୁପ ମଧ୍ୟ ଥାଇପାରେ। କିନ୍ତୁ ଗୋଟେ ଆମିନୋ ଏସିଡ ରେ ଗ୍ୟାରେଣ୍ଟେଡ କଣ ଥିବ? ଗୋଟେ ଏସିଡ ଗ୍ରୁପ ଥିବ ଏବଂ ତମକୁ ଗୋଟେ ଆମିନୋ ଗ୍ରୁପ ଯେମିତି ହେଲେ ମିଳିବ, ଠିକ ଅଛି? Classification of amino acid. ବେଟା ଆମିନୋ ଏସିଡ ଯୋଉ ଆସେ, ଆମିନୋ ଏସିଡ କୁ ଆମେ କ୍ଲାସିଫାଏ କରେ, ସେଥିରେ ଯୋଉ ଆମିନୋ ଗ୍ରୁପ ଅଛି ଏବଂ ଏସିଡ ଗ୍ରୁପ ଅଛି, ଯେତିକିଟା ଆମିନୋ ଗ୍ରୁପ ଯଦି ସେତିକିଟା ଏସିଡ ଗ୍ରୁପ ପଳେଇ ଆସିଲା, ଆମିନୋ ଗ୍ରୁପ ଗୋଟେ, ଏସିଡ ଗ୍ରୁପ ଗୋଟେ, ତାହେଲେ ସେ କମ୍ପାଉଣ୍ଡଟା ହେଇଯିବ କଣ ନା ନ୍ୟୁଟ୍ରାଲ। ଧର ଏସିଡ ଗ୍ରୁପ ଦିଟା କି ତିନିଟା ପଳେଇଲା, ତମେ କହିବ ସାର୍ କୋଉଠି ଆଉ ଅଧିକା ଆସିବ? ବେଟା ଏଇଠି ଗୋଟେ ଆର ଗ୍ରୁପ ଲାଗିଛି। ସେ ଯୋଉ ଆର ଟା ଆସିଲା, that is a variable group.
ବୁଝିଲେ କି? ଯୋଉ ଆରଟା ସେ ଭେରିଏବଲ ଗ୍ରୁପ, ବୁଝିଲେ କି? ସେ ଗୋଟେ ସାଇଡ ଚେନ୍। ଏଠି ଆର ମାନେ ହଉଛି କଣ? Side chain. ତ ସେଇ ଯୋଉ ସାଇଡ ଚେନ୍ ରେ ଧର ଗୋଟେ ଏକ୍ସଟ୍ରା COH ପଳେଇ ଆସିଲା କି ଧର ଗୋଟେ ଏକ୍ସଟ୍ରା NH2 ପଳେଇ ଆସିଲା, ତେଣୁ ଟୋଟାଲ ଉପରେ କମ୍ପାଉଣ୍ଡରେ ଦେଖାଯିବ କି ଭାଇ ଟୋଟାଲ ଉପରେ କମ୍ପାଉଣ୍ଡରେ COH ଅଧିକା ଅଛି ନା NH2 ଅଧିକା ଅଛି। ଯଦି ଏସିଡ ଗ୍ରୁପ ପାଞ୍ଚଟା ଅଛି, ଆମିନୋ ଗ୍ରୁପ ଗୋଟେ, ତାମାନେ ଏସିଡ ଅଧିକା ରହିଗଲା ଏଥିରେ, ତ ସେ ଆମିନୋ ଏସିଡଟା ଏସିଡିକ ଆମିନୋ ଏସିଡ କୁହାଯିବ। ଯଦି ଆମିନୋ ଗ୍ରୁପ ଅଧିକା ଅଛି as compare to acidic group, ତାହେଲେ ସେଠି ଆମେ କହିବା that is ହେଲା ବେସିକ ଆମିନୋ ଏସିଡ। ଯଦି ଆମିନୋ ଗ୍ରୁପ ଯେତିକିଟା ଏବଂ ଏସିଡ ଗ୍ରୁପ ସେତିକିଟା, ତାକୁ ଆମେ କହିବା ନ୍ୟୁଟ୍ରାଲ ଆମିନୋ ଏସିଡ। ତ amino acids are classified as acidic, basic or neutral depending upon the relative number of amino and carboxyl group in their molecule. ତ ବେଟା, ଯେକୌଣସି ଗୋଟେ ଆମିନୋ ଏସିଡ ମଲିକ୍ୟୁଲ ଆମେ ନବା, ସେ ଆମିନୋ ଏସିଡ ମଲିକ୍ୟୁଲ ରେ କେତେଟା ଆମିନୋ ଗ୍ରୁପ ଅଛି ବା କେତେଟା ଏସିଡ ଗ୍ରୁପ ଅଛି, ତାକୁ ବେସ୍ କରି କଣ କରାଯାଇଛି ନା ଡିଭାଇଡ କରାଯାଏ। କଣ ନା ଆମିନୋ ଏସିଡ କୁ କେତେ ଭାଗରେ ନା ସାର୍ ତିନି ଭାଗରେ: acidic amino acid, basic amino acid, ଆଉ ଗୋଟେ ତମର ଆସିବ neutral amino acid. Acidic amino acid ଯୋଉଥିରେ ଅଧିକା ନମ୍ବର ଅଫ କାର୍ବୋକ୍ସିଲିକ ଗ୍ରୁପ ଥିବ as compare to amino. Basic amino acid ଯୋଉଥିରେ ଅଧିକା ନମ୍ବର ଅଫ ଆମିନୋ ଗ୍ରୁପ ଥିବ as compare to carboxylic group. ଯୋଉଥିରେ same number of amino group ଏବଂ କାର୍ବୋକ୍ସିଲିକ ଗ୍ରୁପ ଥିବ, ତାକୁ ଆମେ କହିଲେ neutral amino acid. Next, equal number of amino or carboxyl group makes it neutral. More number of amino than carboxyl group makes it basic. More carboxyl group as compared to the amino makes it acidic. ଯୋଉଟା କି ଅଲରେଡି ତମକୁ ମୁଁ କହିଦେଲି। Amino acids which can be synthesized in the body are known as a non-essential amino acid. ବେଟା, ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ପରୀକ୍ଷାରେ ଅଲରେଡି ଏଥିରୁ କ୍ୱେଶ୍ଚେନ୍ ଆସିଛି। ଆମିନୋ ଏସିଡ ଯୋଉ ଆସେ ବେଟା, ୟାକୁ ଦି ଭାଗରେ କ୍ଲାସିଫାଏ କରନ୍ତି। ଗୋଟେ ହେଲେ ଇସେନ୍ସିଆଲ ଆମିନୋ ଏସିଡ, ଆଉ ଗୋଟେ ଆସିବ ନନ୍ ଇସେନ୍ସିଆଲ ଆମିନୋ ଏସିଡ। ତ କ୍ୱେଶ୍ଚେନ୍ ଆସେ କି ସାର୍, ଇସେନ୍ସିଆଲ ଆମିନୋ ଏସିଡ କଣ, ନନ୍ ଇସେନ୍ସିଆଲ ଆମିନୋ ଏସିଡ କଣ? ଆମ ବଡି କଣ କରେ, ନିଜେ କିଛି ଆମିନୋ ଏସିଡ ତିଆରି କରିପାରିବ। ଯୋଉ ଯୋଉ ଆମିନୋ ଏସିଡ ଆମ ବଡି ନିଜେ ତିଆରି କରିବ, ସେଟା ନନ୍ ଇସେନ୍ସିଆଲ ଆମିନୋ ଏସିଡ, ତ ନିଜେ ତିଆରି କରିଦେଲା। କିନ୍ତୁ କିଛି ଆମିନୋ ଏସିଡ ଆମ ବଡିକୁ ଦରକାର, କିନ୍ତୁ ବଡି ତିଆରି କରିପାରୁନି। ତମକୁ ଯୋଉ ବିଭିନ୍ନ ଖାଦ୍ୟ ବଗେରା ତମେ ଖାଉଛ, ବୁଝିଲେ କି, ଡାଏଟରେ ସେଇଟାକୁ କଣ କରିବାକୁ ପଡିବ ନାଇଁ ତମକୁ ଇନଟେକ୍ କରିବାକୁ ପଡିବ, ବଡି ନିଜେ ସେଟା ବନଉ ନାହିଁ। ସେଇଭଳିଆ ଆମିନୋ ଏସିଡକୁ ଆମେ କହିବା ଇସେନ୍ସିଆଲ ଆମିନୋ ଏସିଡ। ତ ଦି ପ୍ରକାର ବେଟା ଆମିନୋ ଏସିଡ, ଗୋଟେ ଇସେନ୍ସିଆଲ, ଗୋଟେ non essential. The amino acid which can be synthesized in the body are known as a non-essential amino acid. On the other hand, those which cannot be synthesized in the body and must be obtained through diet, ଯୋଉଟା ଆମର ବଡିରେ ତିଆରି ହବନି, ଆମକୁ ବେଟା ଡାଏଟରେ ସେଟାକୁ ଇନଟେକ୍ କରିବାକୁ ପଡିବ, ସେ ଟାଇପର ଯୋଉ ଆମିନୋ ଏସିଡ ଆସିଲା, ତାକୁ ଆମେ କଣ କହୁଛେ ନା ଇସେନ୍ସିଆଲ ଆମିନୋ ଏସିଡ। କଣ କହୁଛେ? Essential amino acid. Amino acids behave like salts rather than simple amines or carboxylic acid. ତ ବେଟା, ଆମିନୋ ଏସିଡ ଯୋଉ ଆସେ, ଆମିନୋ ଏସିଡ ରେ ତମେ ମାର୍କ କର, ଗୋଟେ ଏସିଡ ଗ୍ରୁପ ବି ଆସିଲା ଏବଂ ଗୋଟେ ବେସିକ ଗ୍ରୁପ ବି ଆସିଲା। ତେଣୁ ଇଏ ଗୋଟେ ସଲ୍ଟ ଟାଇପ ର ବିହେଭିୟର ଦେଖେଇବ। ଇଏ ଖାଲି ଏସିଡ ଟାଇପ ର ବିହେଭିୟର ଦେଖେଇବନି କି ଖାଲି ବେସ୍ ଟାଇପ ର ବିହେଭିୟର ଦେଖେଇବନି, ଇଏ ସଲ୍ଟ ଟାଇପ ର ବିହେଭିୟର ଦେଖାଏ ବା ଇଏ ଆମ୍ଫୋଟେରିକ ନେଚର ଶୋ କରେ, ବୁଝିଲା କି? ତ ଇଏ ବେଟା କଣ କରିବ ନା ସଲ୍ଟ ଟାଇପ ର ବିହେଭିୟର ଶୋ କରେ। This behavior is due to presence of both acidic and basic group in the same molecule. In aqueous solution, the carboxylic group can lose a proton and amino group accept a proton, giving rise to dipolar ion known as Zwitter ion. ବେଟା, ଏଇ ଯୋଉ ଆମିନୋ ଏସିଡ ଆସେ, ଆକ୍ୟୁଅସ ସଲ୍ୟୁସନ ରେ ଇଏ ଆମିନୋ ଏସିଡ ଗୋଟେ ଜୁଇଟର ଆୟନ ଆକାରରେ ଏକ୍ଜିଷ୍ଟ କରେ। ତମେ ପଚାରିବ, ସାର୍, ଜୁଇଟର ଆୟନ କଣ? ଜୁଇଟର ଆୟନ ବେଟା, ଗୋଟେ ମଲିକ୍ୟୁଲ ରେ ଯଦି ସେ ମଲିକ୍ୟୁଲ ବ୍ରେକ୍ ନ କରିକି ବି ତା ଦେହରେ ପଜିଟିଭ ନେଗେଟିଭ ଚାର୍ଜ ଏକ୍ଜିଷ୍ଟ କରୁଛି, ତାହେଲେ ସେଟା ହେଲା ଜୁଇଟର ଆୟନ। କେମିତି ହୁଏ କଣ ନା ସାର୍, ଏଇଟା ହେଲା ଆପଣଙ୍କର H plus, ଇଏ H plus ଆୟନଟା ଏଠିକି ପଳେଇ ଆସିବ, ତ ଇଏ ହେଇଯିବ NH3 plus, ଇଏ ହେଲା CO minus। Molecule actually ଭାଙ୍ଗିକି କୁଆଡେ ପଳେଇଲାନି, H plus କୁଆଡେ ପଳେଇଲାନି, ଆଇରି ଟୋଟାଲ ମଲିକ୍ୟୁଲରେ ଯେତିକି ଆଟମ ଥିଲେ ସେତିକି ଅଛନ୍ତି, କିନ୍ତୁ ମଲିକ୍ୟୁଲରେ ପଜିଟିଭ ନେଗେଟିଭ ଚାର୍ଜ ଏକ୍ଜିଷ୍ଟ କରୁଛି, ବୁଝିଲେ କି? ମୁଁ କହିବି NaCl ଭାଙ୍ଗିଯିବ ଯେତେବେଳେ, Na plus ଅଲଗା, କ୍ଲୋରିନ ମାଇନସ୍ ଅଲଗା। ଏଠି ମଲିକ୍ୟୁଲ ଭାଙ୍ଗିକିରି କୁଆଡେ କି ପଳେଇ ନାହାନ୍ତି, ଯୋଉଠି ଯିଏ ଯାହା ଥିଲେ ସବୁ ଅଛନ୍ତି, ଖାଲି H plus ଟା ଏଠୁ ଏଠି ଟ୍ରାନ୍ସଫର ହେଇଗଲା, ତା ଦ୍ୱାରା ଏଠି ନେଗେଟିଭ କୁ ଏଠି ପଜିଟିଭ ଚାର୍ଜ ପଳେଇ ଆସିଲେ। ଏଭଳିଆ ଯୋଉ କମ୍ପାଉଣ୍ଡ ଆସେ ତାକୁ କୁହନ୍ତି ଜୁଇଟର ଆୟନ, ବୁଝିଲେ କି? ତ ଆମିନୋ ଏସିଡ ଟା ବେଟା ଗୋଟେ ଜୁଇଟର ଆୟନ ଆକାରରେ ଏକ୍ଜିଷ୍ଟ କରେ, ବୁଝିଲା? ତ ଏଇ ଜିନିଷ ମନେ ରଖିବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏପର୍ଯ୍ୟନ୍ତ ଗୋଟିଏ କଥା ପରୀକ୍ଷାରେ ପଡିଲା ଭଳିଆ କି ଆମିନୋ ଏସିଡ ଦି ପ୍ରକାର ଆସେ, ଗୋଟେ ଏସେନ୍ସିଆଲ, ଗୋଟେ non essential. Essential amino acid body ବନେଇ ପାରିବନି, ତମେ ତାକୁ ଖାଦ୍ୟରେ ନବ। ନନ୍ ଏସେନ୍ସିଆଲ ଆମିନୋ ଏସିଡ ବେଟା ତମେ କଣ କରିପାରିବ, ହଉଛି ନନ୍ ଏସେନ୍ସିଆଲ ଆମିନୋ ଏସିଡ କୁ ବଡି ବନେଇଦବ, ତ ସେଥିରେ କିଛି ତମର ପ୍ରୋବ୍ଲେମ ନାହିଁ।
ଠିକ ହେଲା କି? ଓକେ। ତାପରେ in zwitterionic form, amino acids show amphoteric behavior as they react both with acids and bases. ତ ବେଟା, ଏଇଠି ମୁଁ ତମକୁ କହିଲି କି ଆମିନୋ ଏସିଡ ରେ ଏସିଡିକ କ୍ୟାରେକ୍ଟର ବି ଶୋ କରିବାର କାପାସିଟି ଅଛି, ବେସିକ କ୍ୟାରେକ୍ଟର ବି ଶୋ କରିବାର କାପାସିଟି ଅଛି। ତ ଆମେ ତାକୁ କହିଦେବା ଯେ ଇଏ ଆମ୍ଫୋଟେରିକ ବିହେଭିୟର ଶୋ କରୁଛି। Except glycine, all other naturally occurring alpha amino acids are optically active. Very very important point. ବେଟା, ଗ୍ଲାଇସିନ ଯୋଉ ଆସେ, ଗ୍ଲାଇସିନ ର ଷ୍ଟ୍ରକ୍ଚର ହଉଛି ତମର ଏଇ ଟାଇପ। ଇଏ ହେଲା COOH, ଏଇଟା ବେଟା ତମର ଆଲଫା କାର୍ବନ। ଆଲଫା କାର୍ବନ ରେ ଗୋଟେ NH2 ଲାଗିଛି। ତ ଇଏ ଗୋଟେ amino acid, alpha amino acid। ଯେ ଆଲଫା ଆମିନୋ ଏସିଡ ରେ ଏଠି ଯୋଉ କାର୍ବନ ଆସିଲା, ଗୋଟେ ଏସିଡ, ଏପଟେ ହେଲା NH2, ବାକି ରହିଲା ଦିଟା ହାଇଡ୍ରୋଜେନ, ବାକି ରହିଲା ଦିଟା ହାଇଡ୍ରୋଜେନ। ତା ମାନେ ଏଇଟା କଣ କାଇରାଲ କାର୍ବନ? ଇଏ କାଇରାଲ କାର୍ବନ ହେଲା ନାହିଁ। ୟାକୁ ଛାଡିକିରି ଆଉ ଯେକୌଣସି ଆମିନୋ ଏସିଡ ଆମେ ନବା, ୟାକୁ ଛାଡିକିରି ଆଉ ଯେକୌଣସି ବେଟା ଆମେ ଆମିନୋ ଏସିଡ ନବା, ସେ ଆମିନୋ ଏସିଡ ଗୁଡାକରେ କଣ ହେଇଥିବ ନା ସାର୍, ଏଇ ଯୋଉ ଆପଣଙ୍କର କାର୍ବନ ଆସିବ, ସେ କାର୍ବନଟା ଯେମିତି ହେଲେ କାଇରାଲ ଆସିବ। ଏ କାର୍ବନ ବେଟା କି କାର୍ବନ ନା କାଇରାଲ କାର୍ବନ। ତେଣୁ ସବୁ ଆମିନୋ ଏସିଡ କଣ ହୁଅନ୍ତି ନା ଅପ୍ଟିକାଲ ଆକ୍ଟିଭିଟି ଶୋ କରନ୍ତି, କେବଳ ଗ୍ଲାଇସିନ କୁ ଛାଡିକି। ଗ୍ଲାଇସିନ ରେ ବେଟା ଏଇ ଆର ଜାଗାରେ କଣ ହେଇଯାଇଛି ନା ଏଚ୍ ହେଇଯାଇଛି। ଆର ଜାଗାରେ କଣ ରହିଯାଇଛି? ଏଚ୍ ରହିଯାଇଛି। ତ ଯଦି ଦିଟା ଆଟମ ସମାନ ହେଇଗଲା, ତ ସେଠି ତ କାଇରାଲିଟି ଡେଭଲପ ହେଲାନି। ଯଦି କାଇରାଲିଟି ଡେଭଲପ ହେଲାନି, ତାହେଲେ ସେଠି ବେଟା ଅପ୍ଟିକାଲ ଆକ୍ଟିଭିଟି ଶୋ କରିବ ନାହିଁ। ବୁଝିହେଲା? ତ ଏଇଠି ଲେଖିଲା ଏକ୍ସେପ୍ଟ ଗ୍ଲାଇସିନ, ଗ୍ଲାଇସିନ କୁ ଛାଡ଼ିଦବା, କାରଣ ଗ୍ଲାଇସିନ ବେଟା ଏଇଟା NH2 CH2 COH କୁ କହନ୍ତି ଗ୍ଲାଇସିନ। ବୁଝିଲା କି? Except glycine, all other naturally occurring alpha amino acids are optically active. ବୁଝିଲା କି? ଗ୍ଲାଇସିନ କୁ ବେଟା ଆମେ ଛାଡ଼ିଦବା। ଗ୍ଲାଇସିନ କୁ ଛାଡ଼ିଦେଲେ ବାକି ଯେତେ ସବୁ ଆମିନୋ ଏସିଡ ଆସିବେ, ସମସ୍ତେ ବେଟା କଣ optically active. Since the alpha carbon atom is asymmetric, these exist in both D and L form. ଏମାନେ D form ରେ ଏକ୍ଜିଷ୍ଟ କରିବେ ବା L form ରେ ମଧ୍ୟ କଣ କରିପାରିବେ? ଏକ୍ଜିଷ୍ଟ କରିପାରିବେ। କିନ୍ତୁ ଗ୍ଲାଇସିନ ବେଟା ଅପ୍ଟିକାଲି ଆକ୍ଟିଭ ନୁହେଁ। Most naturally occurring amino acids have L configuration. ଯେତେ ବେଟା ସବୁ ଆମିନୋ ଏସିଡ ଆସେ, ଜେନେରାଲି ସେମାନେ ସବୁ L configuration ଆସନ୍ତି। L amino acids are represented by writing the NH2 group on the left hand side. Generally L ମାନେ ହଉଛି କଣ? ଏଠି ଆମର ଯେତେବେଳେ ଗ୍ଲୁକୋଜ କଥା ବେଟା ଆମେ କହୁଥିଲେ, ସେଠି ଆମେ ଲେଖୁଥିଲେ ଡି ଗ୍ଲୁକୋଜ, ରାଇଟ ସାଇଡ ରେ ଲେଖା ହଉଥିଲା OH। ଏଠି ଗ୍ରୁପ ହଉଛି କିଏ ନା NH2 group. ତ ଏଠି NH2 group ଯଦି ରାଇଟ ସାଇଡ ରେ ଆସିଲା, ତାହେଲେ ତାକୁ ଲେଖାଯିବ D। NH2 ଯଦି ଲେଫ୍ଟ ସାଇଡ ରେ ଆସିଲା, ତାହେଲେ ଲେଖାଯିବ L। ତ ଯେହେତୁ ଏଠି ମ୍ୟାକ୍ସିମମ୍ ଜାଗାରେ NH2 ବେଟା ଲେଫ୍ଟ ସାଇଡ ରେ ଲେଖାଯାଏ, ତା ମାନେ ଏଠି ଆକ୍ଚୁଆଲି ସେଟା ହଉଛି କଣ ନା L amino acid. Maximum ଯୋଉ ପ୍ରୋଟିନ ଗୁଡାକର ଯୋଉ ଆମିନୋ ଏସିଡ ଆମେ କହୁଛେ, ଏ ସବୁ ମ୍ୟାକ୍ସିମମ୍ ଆଲଫା ଆମିନୋ ଏସିଡ ଗୋଟା L amino acid ହିଁ ଆସନ୍ତି। ସେଇ ଜିନିଷ ଆମେ ଲେଖିଛେ ଏଠି କି most naturally occurring amino acids have L configuration. L amino acids are represented by writing the NH2 group on left hand side. ତ ଯେତେ ସବୁ ଆମିନୋ ଏସିଡ ଗୁଡା ଆମେ କହୁଛେ, ଏମାନେ ବେଟା ସବୁ L configuration ଥାନ୍ତି ବା L amino acid ସେମାନଙ୍କୁ କୁହା। ତ ବେଟା, ଏଇ ଆମିନୋ ଏସିଡ ଗୁଡା ମିଶିବେ, ମିଶିକିରି କଣ ବନେଇବେ ନା ପ୍ରୋଟିନ ବନେଇବେ। ଏଇ ଯୋଉ ସବୁ ଆମିନୋ ଏସିଡ ବିଷୟରେ ଆମେ କଥା ହେଲେ, ଇଏ ଆମିନୋ ଏସିଡ ଗୁଡା କଣ କରିବେ? ପଲିମର ଯେତେବେଳେ ବନେଇବେ, ସେ ପଲିମରଟାକୁ ଆମେ କଣ କହୁଛେ? ପ୍ରୋଟିନ ବୋଲି କହୁଛେ। ତ ପ୍ରୋଟିନ କେମିତି ବନେ, ତାର ଷ୍ଟ୍ରକ୍ଚର କଣ ଆସେ? ତ ବେଟା, structure of proteins. Proteins are the polymers of alpha amino acids and they connected to each other by peptide bond ବା peptide linkage. ଏମାନଙ୍କ ଭିତରେ ଯୋଉ ବଣ୍ଡ ଆସେ, ତାକୁ କୁହନ୍ତି ପେପ୍ଟାଇଡ ବଣ୍ଡ ବା ପେପ୍ଟାଇଡ ଲିଙ୍କେଜ। ଦେଖ ବେଟା, ପ୍ରୋଟିନ ଯୋଉ ଆମର ବନିବ, ଇଏ ହେଲା ଗୋଟେ ଆମିନୋ ଏସିଡ, ଧର NH2 CH2 COH। ଏଟା କଣଟା ନା ଗ୍ଲାଇସିନ। ଏଟା ବେଟା ଗ୍ଲାଇସିନ। ଇଏ ଗୋଟେ amino acid. NH2 CH COH CH3, ଏଟା ହେଲା ବେଟା ଆଲାନାଇନ। ଏଟା ହେଲା ଆଲାନାଇନ। ଇଏ ଗୋଟେ ଆମିନୋ ଏସିଡ, ଇଏ ଗୋଟେ ଆମିନୋ ଏସିଡ। ଦିଟା ଆମିନୋ ଏସିଡ ମିଶିବେ କେମିତି ନା ସାର୍, ଏପଟରୁ ଗୋଟେ OH ଏବଂ ଏଥିରୁ ଗୋଟେ ହାଇଡ୍ରୋଜେନ। ଇଏ ଏସିଡ, ସିଏ ହେଲା ଆମାଇନ ଗ୍ରୁପ। ବୁଝିଲା କି? ଇଏ ଯୋଉ ଏସିଡ ଏବଂ ଆମାଇନ ଆସିଲା, ଇଏ ଏସିଡ ଏବଂ ଆମାଇନ ଯେତେବେଳେ ରିଆକ୍ସନ କରିବେ, କଣ ହବ ନା ସେଥିରୁ ଗୋଟେ ୱାଟର ଏଲିମିନେଟ ହବ, ୟାର OH ଆର H ପଳେଇବେ, ତ CONH bond ବନିବ। ଏଟା କୋଉ ବଣ୍ଡ ଟା? ଆମାଇଡ ବଣ୍ଡ। ଏଟା କି ବଣ୍ଡ ଟା? ଆମାଇଡ ବଣ୍ଡ ଟା। ଏଇ ଯୋଉ ଆମାଇଡ ବଣ୍ଡ ଆସିଲା, ଯେହେତୁ ପ୍ରୋଟିନ କେସରେ ବନୁଛି, ସେଥିପାଇଁ ତା ନାଁ ଦିଅନ୍ତି ପେପ୍ଟାଇଡ। ଆମାଇଡ ଟା ପ୍ରୋଟିନ ରେ ବନିଲା, ସେଥିପାଇଁ କହନ୍ତି ପେପ୍ଟାଇଡ ଲିଙ୍କେଜ। କଣ କହନ୍ତି? Peptide linkage. ତ ବେଟା, ଇଏ ଯୋଡ଼େ ଆମିନୋ ଏସିଡ ମିଶିଲେ ୟାକୁ କହନ୍ତି ଡାଇପେପ୍ଟାଇଡ। କଣ କହନ୍ତି? ଡାଇପେପ୍ଟାଇଡ। ପରୀକ୍ଷାରେ ଇଏ ବହୁତ ଥର କ୍ୱେଶ୍ଚନ ଆସେ। Very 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 important. ପରୀକ୍ଷାରେ ବେଟା ଇଏ ଭେରି ଭେରି ବହୁତ ଥର, ବହୁତ ଥର ବେଟା ଏ କ୍ୱେଶ୍ଚନ ଆସିଛି କି ସାର୍, ପ୍ରୋଟିନ ଗୁଡାକ ଯୋଉ ଆସେ ସେଠି ଦିଟା ଆମିନୋ ଏସିଡ ଭିତରେ କୋଉ ବଣ୍ଡ ଆସେ? ଦିଟା ଆମିନୋ ଏସିଡ ଭିତରେ ବେଟା ବଣ୍ଡ ଆସିବ କଣ ନା ପେପ୍ଟାଇଡ ବଣ୍ଡ ବା ପେପ୍ଟାଇଡ ଲିଙ୍କେଜ। ଆମେ ଯେତେବେଳେ ପଢିଥିଲେ କାର୍ବୋହାଇଡ୍ରେଟ, ସେଠି ଆମେ ପଢିଥିଲେ ଦିଟା ସାକାରାଇଡ ଭିତରେ ବଣ୍ଡ କଣ ଆସେ? ଗ୍ଲାଇକୋସିଡିକ ବଣ୍ଡ। ଦିଟା ସାକାରାଇଡ ଭିତରେ ବଣ୍ଡ ଆସେ ଗ୍ଲାଇକୋସିଡିକ ବଣ୍ଡ। ଦିଟା ଆମିନୋ ଏସିଡ ଭିତରେ ବଣ୍ଡ ଆସିବ ପେପ୍ଟାଇଡ ବଣ୍ଡ। କଣ ଆସିବ? Peptide bond. Chemically, peptide linkage is an amide formed between COH group and NH2 group. ତ ବେଟା ଯୋଉ ପେପ୍ଟାଇଡ ଲିଙ୍କେଜ ଆମେ କହୁଛେ, ଏଟା ଆକ୍ଚୁଆଲି ଗୋଟେ ଆମାଇଡ ବଣ୍ଡ। କାହା ଭିତରେ ବନିଛି? ଗୋଟେ ଏସିଡ ଗ୍ରୁପ ଆଉ ଗୋଟେ NH2 group. ଗୋଟେ ଆମିନୋ ଏସିଡ ର ଏସିଡ ଆଉ ଗୋଟେ ଆମିନୋ ଏସିଡ ର NH2 group. ସେମିତି ଇଏ ଏସିଡ ଟା ଆଉ ଗୋଟେ କଣ NH2 ସହିତ ବଣ୍ଡ ହବ, ସେମିତି ୟାର NH2 ଆଉ ଗୋଟାକର ଏସିଡ ସହିତ ବଣ୍ଡ ହବ, ଏମିତି କଣ୍ଟିନ୍ୟୁଅସ ବଣ୍ଡ ବନେଇ ବନେଇ ଚାଲିବେ ଆଉ କଣ, ବୁଝିଲା କି? ତ ଇଏ ବେଟା ଯୋଉ ବଣ୍ଡ ଆସେ ପେପ୍ଟାଇଡ ବଣ୍ଡଟା, ଏଟା ଆକ୍ଚୁଆଲି ଗୋଟେ amide bond. Reaction between two molecules of a similar or different amino acid proceed through combination of amino group of one molecule with the carboxyl group of the other. ଜଣଙ୍କର ଆମିନୋ ଗ୍ରୁପ ଆଉ ଜଣଙ୍କର କାର୍ବୋକ୍ସିଲ ଗ୍ରୁପ ସହିତ ଆଡିସନ ହବ। This result in elimination of water molecule and formation of a peptide bond, ଯୋଉଟା କି CONH bond. The product of the reaction is called dipeptide because it is made up of two amino acid. ତ ବେଟା ଯେତେବେଳେ ଦିଟା ଆମିନୋ ଏସିଡ ମିଶିଲେ ଏ ଟାଇପ ର ତାଙ୍କର ଗୋଟେ ୱାଟର ଏଲିମିନେସନ ହବ ଏବଂ ତାଙ୍କ ଭିତରେ ଯୋଉ ବଣ୍ଡ ବନିବ CONH bond, ଏଟା ହେଲା ଆମାଇଡ ବଣ୍ଡ। ଏବଂ ଏ ଯୋଉ କମ୍ପାଉଣ୍ଡ ବନିଲା, ଯେହେତୁ ଦିଟା ଆମିନୋ ଏସିଡ ମିଶିକି ଏ କମ୍ପାଉଣ୍ଡ ବନେଇଛନ୍ତି, ତାକୁ ଆମେ କହିଲେ ଡାଇପେପ୍ଟାଇଡ। କଣ କହିଲେ? ଡାଇପେପ୍ଟାଇଡ। ସେମିତି ଯଦି ଆଉ ଗୋଟେ ଆମିନୋ ଏସିଡ ମିଶିଥାନ୍ତା, ଟ୍ରାଇପେପ୍ଟାଇଡ। ଯଦି ସେମିତି ଆଉ ଗୋଟେ ଆମିନୋ ଏସିଡ ମିଶିଥାନ୍ତା, ଟେଟ୍ରାପେପ୍ଟାଇଡ, ପେଣ୍ଟାପେପ୍ଟାଇଡ, ହେକ୍ସାପେପ୍ଟାଇଡ। ଏମିତି ବହୁତ ଗୁଡେ ଯେତେବେଳେ ଆମିନୋ ଏସିଡ ମିଶିଯିବେ, ମିଶିକିରି ଗୋଟେ ପଲିମର ଷ୍ଟ୍ରକ୍ଚର ବନେଇବେ, ତାକୁ ଆମେ କହିବା polypeptide. A polypeptide with more than 100 amino acid residue, ବୁଝିଲା କି, having molecular mass higher than 10,000 unit is called as protein. ତ ଯେକୌଣସି ଗୋଟେ ବେଟା ପଲିପେପ୍ଟାଇଡ ଯୋଉଥିରେ ପାଖାପାଖି 100ରୁ ଅଧିକା ନମ୍ବର ଅଫ ଆମିନୋ ଏସିଡ ଥିବେ ଏବଂ ତାର ମଲିକୁଲାର ମାସ୍ ଯେମିତି ହେଲେ 10,000 ୟୁନିଟ ରୁ ବେଟା ଅଧିକା ଆସିବ, ସେ ଟାଇପ ର କମ୍ପାଉଣ୍ଡ ଆମେ କହୁଛେ ପ୍ରୋଟିନ। ତ କଣ ହେଲା ନା ଆମିନୋ ଏସିଡ ବେଟା ମିଶିବେ, ଦିଟା ଆମିନୋ ଏସିଡ ମିଶିଲେ ଡାଇପେପ୍ଟାଇଡ, ତିନିଟା ମିଶିଲେ ଟ୍ରାଇପେପ୍ଟାଇଡ, ଚାରିଟା ମିଶିଲେ ଟେଟ୍ରାପେପ୍ଟାଇଡ, ପେଣ୍ଟାପେପ୍ଟାଇଡ, ହେକ୍ସାପେପ୍ଟାଇଡ, ବହୁତ ଗୁଡେ ଯେତେବେଳେ ମିଶିଯିବେ, 100ରୁ ଅଧିକା ଆମିନୋ ଏସିଡ ଯେତେବେଳେ ମିଶିଯିବେ, ତାକୁ ଆମେ କହିବା ପଲିପେପ୍ଟାଇଡ। ଏଭଳିଆ ପଲିପେପ୍ଟାଇଡ ଯୋଉଥିରେ 100ରୁ ଅଧିକା ଆମିନୋ ଏସିଡ ଥିବେ ଏବଂ ସେମାନଙ୍କର ମାସ୍ ବେଟା ଗ୍ରେଟର ଦ୍ୟାନ 10,000 AMU ବା 10,000 ୟୁନିଫାଇଡ ମାସ୍ ରୁ ଅଧିକା ଆସିବ, ସେ କେସରେ ତାକୁ ଆମେ କହିବା ପ୍ରୋଟିନ। ବୁଝିଲେ କି? ଜେନେରାଲି ପ୍ରୋଟିନ କୁହାଯାଏ, ସେମିତି ନାହିଁ ଯେ 100ରୁ ଅଧିକା ଆମିନୋ ଏସିଡ ହେଲେ ହିଁ ପ୍ରୋଟିନ ହବ, ବୁଝିଲେ କି? ପଲିପେପ୍ଟାଇଡ ବେଟା ଇନସୁଲିନ ଗୋଟେ ପଲିପେପ୍ଟାଇଡ ଆସେ ଯୋଉଥିରେ ମାତ୍ର 51ଟା ଆମିନୋ ଏସିଡ ଥାଏ, ବୁଝିଲେ କି? କିନ୍ତୁ ଆମେ କହିଦଉଛେ ଜେନେରାଲି ଟର୍ମରେ ବେଟା ମୋର ଦ୍ୟାନ 100 ଆମିନୋ ଏସିଡ ଥିବେ, ବୁଝିଲେ, ଯେତେବେଳେ ଜଏଣ୍ଟ ହେବେ ସେତେବେଳେ ଗୋଟେ ପଲିପେପ୍ଟାଇଡ ବନିବ, ସେ ପଲିପେପ୍ଟାଇଡକୁ ଆମେ କହିବା ପ୍ରୋଟିନ। ପ୍ରୋଟିନ ଯୋଉ ଆସେ, ପ୍ରୋଟିନକୁ ବେଟା ଦି ଭାଗରେ କ୍ଲାସିଫାଏ କରନ୍ତି ବା ଜେନେରାଲି ଆମକୁ ଦି ପ୍ରକାର ପ୍ରୋଟିନ ବଡିରେ ମିଳିବ। ଗୋଟେ ମିଳେ ଫାଇବ୍ରସ ପ୍ରୋଟିନ ଏବଂ ଆଉ ଗୋଟେ ମିଳେ ଗ୍ଲୋବ୍ୟୁଲାର ପ୍ରୋଟିନ। ଫାଇବ୍ରସ ପ୍ରୋଟିନଟା ବେଟା ଏଇ ଟାଇପର ଫାଇବର ଟାଇପର ଦେଖାଯିବ, ବୁଝିଲେ କି? ଏମିତି ଟାଇପର ଫାଇବର। ଗ୍ଲୋବ୍ୟୁଲାର ଏମିତି ପୁରା ଗୋଲ ଗୋଲ ଘୁସି ଯାଇଥିବେ, ଗ୍ଲୋବ୍ୟୁଲ ଷ୍ଟ୍ରକ୍ଚର ବନେଇଥିବେ। ଇଏ ହେଲା ଗ୍ଲୋବ୍ୟୁଲାର ପ୍ରୋଟିନ, ଇଏ ହେଲା ତମର ଫାଇବ୍ରସ ପ୍ରୋଟିନ। ଦେଖ, ପରୀକ୍ଷାରେ ଇଏ ଅଲରେଡି ପରୀକ୍ଷାରେ ପଚାରିଛି କି differentiate between fibrous protein and globular protein. ତ ଫାଇବ୍ରସ ପ୍ରୋଟିନ କଣ, ଗ୍ଲୋବ୍ୟୁଲାର ପ୍ରୋଟିନ କଣ ନା when the polypeptide chains run parallel and are held together by hydrogen and disulfide bond, then fiber like structure is formed. ତ ବେଟା ଫାଇବ୍ରସ ପ୍ରୋଟିନ ରେ ଯେତେବେଳେ ଯୋଉ ପଲିପେପ୍ଟାଇଡ ଚେନ୍ ଗୁଡାକ ଆସିବେ ପାରାଲାଲି ଥିବେ। ଦେଖ, ଇଏ ଯୋଉ ହେଲା ପଲିପେପ୍ଟାଇଡ ଚେନ୍, ଏ ସବୁ ପଲିପେପ୍ଟାଇଡ, ଇଏ ଗୋଟେ ପଲିପେପ୍ଟାଇଡ ଚେନ୍, ଇଏ ଗୋଟେ ପଲିପେପ୍ଟାଇଡ ଚେନ୍, ଇଏ ସବୁ ପଲିପେପ୍ଟାଇଡ ଚେନ୍ ଗୁଡା ପାରାଲାଲି ପାରାଲାଲି କଣ ହେଇଛନ୍ତି? ଲାଗିକି ଅଛନ୍ତି ପାଖାପାଖି ପାଖାପାଖି, ତମକୁ ଜଣା ପଡୁନି କିନ୍ତୁ ପାଖାପାଖି ପାଖାପାଖି ଲାଗିଥିବେ। ସେଟା ଗୋଟେ ଫାଇବର ଟାଇପ ର ଷ୍ଟ୍ରକ୍ଚର ବନେଇବେ। Such proteins are generally insoluble in water. ଏଟା ପରୀକ୍ଷାରେ ଇଏ ଅଲରେଡି ପଚାରିଛି କି କୋଉ ପ୍ରୋଟିନ ଟା ଇନସଲ୍ୟୁବଲ, ଫାଇବ୍ରସ ପ୍ରୋଟିନ ବେଟା ଇନସଲ୍ୟୁବଲ ଇନ ୱାଟର। ଏକ୍ସାମ୍ପଲ ଇଏ ବି ପରୀକ୍ଷାରେ ପଚାରିଛି, keratin present in hair, wool and silk, myosin ଏସବୁ। କେରାଟିନ ବେଟା ଆମର ଯୋଉ ହେୟାର ରେ କେରାଟିନ ପ୍ରୋଟିନ ଅଛି, ବୁଝିଲେ କି? ଯୋଉ ବଢୁଛି ତାକୁ ଆମେ କାଟି ଦଉଛେ, କାଟୁନି ଆମକୁ, ବୁଝିଲେ କି? ସିଲ୍କ, ଉଲ୍ ଏସବୁ ଜିନିଷରେ କେରାଟିନ ପ୍ରୋଟିନ ଥାଏ। ମାୟୋସିନ ପ୍ରୋଟିନ ଆମ ମସଲ୍ସ ରେ ବେଟା ଗୋଟେ ପ୍ରୋଟିନ ଆସେ ଯୋଉଟା କୁହନ୍ତି ମାୟୋସିନ ପ୍ରୋଟିନ। ତ ୟାକୁ ମନେ ରଖିବ, ପରୀକ୍ଷାରେ ଅଲରେଡି ଏ କ୍ୱେଶ୍ଚନ ଆସୁଛି କି differentiate between fibrous protein and globular protein. ତ ଫାର୍ଷ୍ଟ କଥା, ଫାଇବ୍ରସ ପ୍ରୋଟିନ ଯୋଉ ଆସେ ଫାଇବର ଲାଇକ୍ ଷ୍ଟ୍ରକ୍ଚର ଥାଏ, ବୁଝିଲା କି? ସେଥିରେ ପଲିପେପ୍ଟାଇଡ ଚେନ୍ ଗୁଡା ପାରାଲାଲି ବେଟା ରନ୍ ହଉଥିବେ, ଇନସଲ୍ୟୁବଲ ୱାଟର। ଏକ୍ସାମ୍ପଲ ବେଟା କେରାଟିନ ଆଣ୍ଡ ମାୟୋସିନ। ତିନି ଚାରିଟା ପଏଣ୍ଟ ଲେଖିଲେ ହେଲା। ଆଉ ଗ୍ଲୋବ୍ୟୁଲାର ପ୍ରୋଟିନ କଣ ନା this structure result when chains of polypeptide coil around each other. ଏଇ ଯୋଉ ଚେନ୍ ଗୁଡାକ ବେଟା ଅଛି ପଲିପେପ୍ଟାଇଡ ଚେନ୍, ଇଏ ପଲିପେପ୍ଟାଇଡ ଚେନ୍ ନିଜ ନିଜ ଭିତରେ ଏମିତି କଏଲ ହେଇଗଲା। କଏଲ ହେଇକିରି କଣ ହେଲା ନା ଏଇ ଟାଇପର ଗ୍ଲୋବ୍ୟୁଲାର ଷ୍ଟ୍ରକ୍ଚର ଫର୍ମେସନ କଲା। ଏ ଟାଇପର ଗ୍ଲୋବ୍ୟୁଲାର ଷ୍ଟ୍ରକ୍ଚର କଣ କଲା ନା ଫର୍ମେସନ କଲା। ଯେତେବେଳେ ଏଇ ଟାଇପର ଗ୍ଲୋବ୍ୟୁଲାର ଷ୍ଟ୍ରକ୍ଚର ଫର୍ମେସନ ହବ, ସେତେବେଳେ ଆମେ ତାକୁ କହିଲେ କଣ ନା ଗ୍ଲୋବ୍ୟୁଲାର ପ୍ରୋଟିନ। ତ structure results when the chains of polypeptide coil around to give a spherical shape. These are usually soluble in water. ଏମାନେ ବେଟା soluble in water. ତେଣୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବାର ଅଛି, ଯୋଉଗୁଡାକ ଆମର ହେଲା ଫାଇବ୍ରସ ପ୍ରୋଟିନ, ସେମାନେ ବେଟା ଇନସଲ୍ୟୁବଲ ଇନ ୱାଟର। ଫାଇବ୍ରସ ପ୍ରୋଟିନ ଗୁଡାକ ଇନସଲ୍ୟୁବଲ ଇନ ୱାଟର, କିନ୍ତୁ ଯୋଉଗୁଡା globular protein, they are soluble in water. ଯୋଉଗୁଡା ଗ୍ଲୋବ୍ୟୁଲାର ପ୍ରୋଟିନ, ସେମାନେ ବେଟା କଣ? Soluble in water. ତାପରେ insulin and albumins are a example of a globular protein. ବୁଝିଲା କି? ଗ୍ଲୋବ୍ୟୁଲାର ପ୍ରୋଟିନ ର ଏକ୍ସାମ୍ପଲ ଆମେ କଣ କହିଲେ? Insulin and albumin. ସେମିତି ଫାଇବ୍ରସ ପ୍ରୋଟିନ ର ଏକ୍ସାମ୍ପଲ କେରାଟିନ ଆଣ୍ଡ ମାୟୋସିନ। ତ ବେଟା ଇଏ ଏକ୍ସାମ୍ପଲ ଗୁଡାକ ଇମ୍ପୋର୍ଟାଣ୍ଟ, ୟାକୁ ଯେମିତି ହେଲେ ଘୋଷିକିରି ମନେ ରଖିବ। ବୁଝିଲା? ଫାଇବ୍ରସ ପ୍ରୋଟିନ ଏବଂ ଗ୍ଲୋବ୍ୟୁଲାର ପ୍ରୋଟିନ ର ଡିଫରେନ୍ସ ପରୀକ୍ଷାରେ ପଚାରିପାରେ, ଇମ୍ପୋର୍ଟାଣ୍ଟ, ୟାକୁ 3 ମାର୍କିଆ ପାଇଁ ପ୍ରାକ୍ଟିସ କରିବ। ଓକେ, ନେକ୍ସଟ ଷ୍ଟ୍ରକ୍ଚର ତ ମୁଁ ଦେଖେଇଦେଲି। ଇଏ ହେଲା ବେଟା ଫାଇବ୍ରସ ପ୍ରୋଟିନ, ଇଏ ହେଲା ତମର ଗ୍ଲୋବ୍ୟୁଲାର ପ୍ରୋଟିନ। ଓକେ, ନେକ୍ସଟ ଆମେ ଆସିବା structure of proteins. Structure and shape of proteins can be studied at four different levels: primary, secondary, tertiary and quaternary. ବେଟା ଯୋଉ ପ୍ରୋଟିନ ର ଷ୍ଟ୍ରକ୍ଚର ଆସେ, ଏହାର ଚାରିଟା ଲେବୁଲ ର ଷ୍ଟ୍ରକ୍ଚର ବନେ। ଆମେ ଯୋଉ କହିଲେ ଡାଇରେକ୍ଟ ଗ୍ଲୋବ୍ୟୁଲାର ପ୍ରୋଟିନ, ବେଟା ସେ କଣ ମୂଳରୁ ଗ୍ଲୋବ୍ୟୁଲାର ହେଇଗଲା କି? ସେ ତାର ଯୋଉ ଷ୍ଟ୍ରକ୍ଚର ଆସିବ, ଧୀରେ ଧୀରେ ଡେଭଲପମେଣ୍ଟ କରିକି ଲାଷ୍ଟକୁ ଫାଇନାଲ ଷ୍ଟେଜରେ ଗ୍ଲୋବ୍ୟୁଲାର ପ୍ରୋଟିନ ବନେଇବ କି ଫାଇବ୍ରସ ପ୍ରୋଟିନ ବନେଇବ। ତ ଇଏ ଷ୍ଟ୍ରକ୍ଚର ଯୋଉ ଡେଭଲପମେଣ୍ଟ ହୁଏ, କେମିତି ଏ ସବୁ ଷ୍ଟ୍ରକ୍ଚର ଡେଭଲପମେଣ୍ଟ ହୁଏ ନା ସାର୍ ପ୍ରଥମେ ପ୍ରାଇମେରୀ ଷ୍ଟ୍ରକ୍ଚର ବନିବ, ତାପରେ ସେକେଣ୍ଡାରୀ ଷ୍ଟ୍ରକ୍ଚର ବନିବ, ତାପରେ ଟର୍ସିଆରୀ ଷ୍ଟ୍ରକ୍ଚର ବନିବ, ଫାଇନାଲି ଯୋଉ ଷ୍ଟ୍ରକ୍ଚର ଆସିବ ସେଟା ହେଲା ଆମର କ୍ୱାଟରନାରୀ ଷ୍ଟ୍ରକ୍ଚର। ବୁଝିଲା କି? ତ ପ୍ରଥମେ ପଢିବା primary structure of protein. Proteins may have one or more polypeptide chain. Protein case ରେ ବେଟା କଣ ଥାଏ ନା ପ୍ରଥମ କଥା ପ୍ରାଇମେରୀ ଷ୍ଟ୍ରକ୍ଚର ବେଳେ କେବଳ ଗୋଟେ ପଲିପେପ୍ଟାଇଡ ଚେନ୍ ହିଁ ଆସିବ। ଗୋଟେ ପଲିପେପ୍ଟାଇଡ ଚେନ୍ ଆସିପାରେ, ଦି ତିନିଟା ଲେଖା ପଲିପେପ୍ଟାଇଡ ଚେନ୍ ମଧ୍ୟ ଆସିପାରେ। Each polypeptide in a protein has amino acid linked with each other in a specific sequence, and it is this sequence of amino acid that is said to be the primary structure of that protein. Any change in this primary structure, that is the sequence of amino acid, create a different protein. ତ ବେଟା ପ୍ରାଇମେରୀ ଷ୍ଟ୍ରକ୍ଚର ମାନେ କଣ ନା ସାର୍ ପ୍ରାଇମେରୀ ଷ୍ଟ୍ରକ୍ଚର ମାନେ ସିମ୍ପଲ ଭାଷାରେ ଜଷ୍ଟ ତମର ଯୋଉ ଆମିନୋ ଏସିଡ ଗୁଡାକ ଅଛନ୍ତି, ଗୋଟେ ପରେ ଗୋଟେ ଆସି ଜଏଣ୍ଟ ହେବେ। ଇଏ ଆମିନୋ ଏସିଡ ଗୁଡାକ ଗୋଟେ ପରେ ଗୋଟେ ପରେ ଗୋଟେ ଗୋଟେ ପରେ ଗୋଟେ ପରେ ଆସି ଖାଲି ଜଏଣ୍ଟ ହେଇଛନ୍ତି। ତ ଇଏ ହେଲା ତମର ଗୋଟେ ସିମ୍ପଲ ହଉଛି କଣ ନା ଗୋଟେ ସିକ୍ୱେନ୍ସ ଅଫ ଆମିନୋ ଏସିଡ ହେଲା କି? ଏଇ ଯୋଉ sequence of amino acid structure ଆସେ ଗୋଟେ ସିକ୍ୱେନ୍ସ ରେ ବେଟା ଏଠି ଯୋଉ ଲାଗିଲେ, ସେଟାକୁ ଆମେ କହିଲେ ପ୍ରାଇମେରୀ ଷ୍ଟ୍ରକ୍ଚର। ସେଟାକୁ ଆମେ କଣ କହିଲେ ନା ପ୍ରାଇମେରୀ ଷ୍ଟ୍ରକ୍ଚର। ବୁଝିଲା କି? କେବଳ ଜଷ୍ଟ ଆମିନୋ ଏସିଡ ଗୁଡାକ ପ୍ରଥମ ଷ୍ଟେଜରେ କଣ ହବ ନା ବିଭିନ୍ନ ପ୍ରକାର ଆମିନୋ ଏସିଡ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଆସି ଲାଗି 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 ଯିବେ। ଇଏ ହେଲା ପ୍ରାଇମେରୀ ଷ୍ଟ୍ରକ୍ଚର ଅଫ ପ୍ରୋଟିନ। ଯଦି sequence of amino acid change ହେଇଗଲା, ପ୍ରୋଟିନ ବି ଚେଞ୍ଜ ହେଇଯିବ। ବୁଝୁଛ ନା ବୁଝିବନି? ଗ୍ଲାଇସିନ, ଗ୍ଲାଇସିନ ପରେ ଆଲାନାଇନ, ତାପରେ ଧର ଫିନାଇଲ ଆଲାନାଇନ। ବର୍ତ୍ତମାନ ଧର ଚେଞ୍ଜ ହେଇଗଲା, ଆଲାନାଇନ ପରେ ପୁଣି ଆଲାନାଇନ, ଆଲାନାଇନ ପରେ ପୁଣି ଆଲାନାଇନ। ତ ସେଠି ବେଟା ପ୍ରୋଟିନ ଯୋଉ ବନିବ, ଏ ପ୍ରୋଟିନ ସେ ପ୍ରୋଟିନ ଡିଫରେଣ୍ଟ ବନିବ। ଆମିନୋ ଏସିଡ ର ସିକ୍ୱେନ୍ସ ଚେଞ୍ଜ ହେଇଗଲା ମାନେ ପ୍ରୋଟିନ ର ବି ମାନେ କଣ ଯୋଉ ବନିବାର ଅଛି ପ୍ରୋଟିନ, ତାର ନେଚର ବି ଚେଞ୍ଜ ହେଇ। ତାପରେ ଆସିଲା ସେକେଣ୍ଡାରୀ ଷ୍ଟ୍ରକ୍ଚର ଅଫ ପ୍ରୋଟିନ। ତ ଇନିସିଆଲି କଣ ହେଲେ ନା ଆମିନୋ ଏସିଡ ଗୁଡାକ ଆସିକି ପାଖାପାଖି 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 ଲାଗିଲେ। ପ୍ରଥମ ଯୋଉ ଷ୍ଟ୍ରକ୍ଚର ଆମର ବନିଲା, ସେଟାକୁ ଆମେ କହିଲେ ପ୍ରାଇମେରୀ ଷ୍ଟ୍ରକ୍ଚର। ନେକ୍ସଟ ଆମର ଆସିବ secondary structure. The secondary structure of a protein refers to the shape in which long polypeptide chain can exist. They are found to exist in two different type structure, that is alpha helix and beta pleated structure. These structure arises due to the regular folding of a backbone of the polypeptide chain due to hydrogen bonding between C double bond and NH group of the bonds. ତ ବେଟା କଣ ହେଲା ଧ୍ୟାନ ଦିଅ। ଇନିସିଆଲି ବେଟା ଆମର ଏଇଭଳିଆ ପ୍ରୋଟିନ ଆମିନୋ ଏସିଡ ଗୁଡାକ ପାଖାପାଖି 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 ଜଏଣ୍ଟ ହେଇଥିଲେ। ଇଏ ଗୋଟେ ଆମିନୋ ଏସିଡ ତା ପାଖରେ ଆଉ ଗୋଟେ, ତା ପାଖରେ, ତା ପାଖରେ, ତା ପାଖରେ, ତା ପାଖରେ, ଏମିତି ଗୋଟେ ଲଙ୍ଗ ଚେନ୍ ବନୁଥିଲା। ବର୍ତ୍ତମାନ କଣ ହେବେ? ଏଇ ଯୋଉ ଲଙ୍ଗ ଚେନ୍ ବନିଥିଲା, ସେ ଚେନ୍ ଭିତରେ ବେଟା ଏଠି COH group ଥିବ। ସେମିତି ୟା ପାଖରେ ପ୍ରତ୍ୟେକ ଜଣଙ୍କ ପାଖରେ କଣ ହେଇଥିବ? ଏଠି ଲାଷ୍ଟ COH, ପ୍ରତ୍ୟେକ ଆମିନୋ ଏସିଡ ଲାଷ୍ଟକୁ NH group ଥିବ। ପୁଣି ସେ ବଣ୍ଡ ବନିଲା, ୟା ପାଖରେ NH group ଥିବ। ବର୍ତ୍ତମାନ ଏମାନେ ସିନା ବଣ୍ଡ ବନେଇ ଦେଇଛନ୍ତି, ତ କଣ ହବ ନା ଗୋଟେ ଆମିନୋ ଏସିଡ ଯୋଉ ଅଛି ସିଏ କଣ କରିବ ନା ଏମିତି ଘିରି ଘିରି ବୁଲିବ, ଏମିତି ହେଲିକାଲ ଷ୍ଟ୍ରକ୍ଚର ବନେଇବ। ହେଲିକାଲ ଷ୍ଟ୍ରକ୍ଚର କାହିଁକି ବନେଇବ ନା ସାର୍, ହେଲିକାଲ ଷ୍ଟ୍ରକ୍ଚର ବନେଇବାର କାରଣ କଣ ନା ସେଠି ଯୋଉ ତାଙ୍କର ବ୍ୟାକବୋନ ଅଛି, ସେ ବ୍ୟାକବୋନ ଭିତରେ କଣ ହବ ନା ହାଇଡ୍ରୋଜେନ ବଣ୍ଡିଂ ଫର୍ମେସନ ହବ in between C double bond O and NH group। କୋଉଠି ଧର free C double bond O group ଅଛି ଏବଂ ଧର କୋଉଠି ଫ୍ରି NH group ଅଛି, ସେ କେସରେ ହାଇଡ୍ରୋଜେନ ବଣ୍ଡ ଫର୍ମେସନ ହବ। ହାଇଡ୍ରୋଜେନ ବଣ୍ଡିଂ ଯୋଗୁ ଏମାନେ କଣ ହେବେ ନା ଏମିତି ଓପନ ଷ୍ଟ୍ରକ୍ଚର ନ ହେଇକିରି ଏମିତି ଗୁଡେଇ ତୁଡେଇ ହେଇଯିବେ, ଏମିତି ଗୁଡେଇ ତୁଡେଇ, ଏମିତି ଗୁଡେଇ ତୁଡେଇ ହେଇଯିବେ, ଏଇଭଳିଆ ହେଲିକାଲ ଷ୍ଟ୍ରକ୍ଚର ବନିବେ। ଏମିତି ବନେ, ନହେଲେ ଏଇଭଳିଆ ପ୍ଲେଟ ଭଳିଆ ଷ୍ଟ୍ରକ୍ଚର, ପୁଣି ଗୋଟେ ପ୍ଲେଟ, ପୁଣି ଇଏ ଆଉ ଗୋଟେ ପ୍ଲେଟ, ପୁଣି ଗୋଟେ ପ୍ଲେଟ, ପୁଣି ଆଉ ଗୋଟେ ପ୍ଲେଟ, ଏଇଭଳିଆ ପ୍ଲେଟ ଭଳିଆ ଷ୍ଟ୍ରକ୍ଚର ବନିଥାଏ। ଆଉ କୁହନ୍ତି ବିଟା ପ୍ଲିଟେଡ ସିଟ୍ ଷ୍ଟ୍ରକ୍ଚର। ବୁଝିଲେ କି? ତ ବେଟା କଣ ହବ ନା ଇନିସିଆଲି କେବଳ ଆମିନୋ ଏସିଡ ଗୁଡାକ ପାଖାପାଖି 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 ଜଏଣ୍ଟ ହେଇଥିବେ। ଧୀରେ ଧୀରେ କଣ ହବ ନା ସେମାନେ ପରସ୍ପର ଭିତରେ ଆଟ୍ରାକ୍ସନ ଯୋଗୁ round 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 helix ବନେଇବେ, ବା ଅଦରୱାଇଜ କଣ କରିବେ, ଏଇଭଳିଆ ପ୍ଲେଟ ଟାଇପର ଷ୍ଟ୍ରକ୍ଚର ବି ବନେଇପାରେ, ଏଇଭଳିଆ ପ୍ଲେଟ ଟାଇପର ଷ୍ଟ୍ରକ୍ଚର ବନେଇପାରେ। ତାକୁ କୁହନ୍ତି ବିଟା ପ୍ଲିଟେଡ ଷ୍ଟ୍ରକ୍ଚର। ତ ଇଏ ହେଲା ବେଟା ତମର ସେକେଣ୍ଡାରୀ ଷ୍ଟ୍ରକ୍ଚର। ତାପରେ କଣ ହବ ନା ଧୀରେ ଧୀରେ ଟର୍ସିଆରୀ ଷ୍ଟ୍ରକ୍ଚର ଡେଭଲପ ହବ। ଟର୍ସିଆରୀ ଷ୍ଟ୍ରକ୍ଚର କଣ ନା the tertiary structure of a protein represents overall folding of a polypeptide chain, that is further folding of the secondary structure. It gives rise to two major molecular shape, that is the fibrous and globular. ତ ଆମର ଯୋଉ କହୁଥିଲେ ଯେ ପ୍ରୋଟିନ ଗୋଟେ ଫାଇବ୍ରସ ପ୍ରୋଟିନ ଆଉ ଗ୍ଲୋବୁଲାର ପ୍ରୋଟିନ, ସେ କେତେବେଳେ ଆସିବ ନା ଯେତେବେଳେ ଯାଇକି ଟର୍ସିଆରୀ ଷ୍ଟ୍ରକ୍ଚର ଡେଭଲପ ହବ। ଟର୍ସିଆରୀ ଷ୍ଟ୍ରକ୍ଚର କଣ ବେଟା? ଏଇ ଯୋଉ ଷ୍ଟ୍ରକ୍ଚର ଆମର ଥିଲା ସେକେଣ୍ଡାରୀ ଷ୍ଟ୍ରକ୍ଚର, ଇଏ ସେକେଣ୍ଡାରୀ ଷ୍ଟ୍ରକ୍ଚର ଯୋଉ ବନିଥିଲା, ଏମାନେ ଆହୁରି କଣ ହେବେ ନା ରୋଟେଟ କରିବେ। ଏମାନେ ଆହୁରି କଣ ହେବେ ନା ଆଙ୍କ ଭିତରେ ଫୋଲ୍ଡିଂ ହବ। ଯେମିତି ଫୋଲ୍ଡିଂ ହବ, ଫୋଲ୍ଡିଂ ହବା ଦ୍ୱାରା ଇଏ ଏଇଭଳିଆ ଗୋଟେ ଟର୍ସିଆରୀ ଷ୍ଟ୍ରକ୍ଚର ବନେଇବେ। ଇଏ ଫର୍ଦର ଫୋଲ୍ଡିଂ ହେଲେ, ସେ ଯୋଉ ଫୋଲ୍ଡିଂ ହେଇକି ହେଲିକ୍ସ ବନେଇଥିଲେ, ସେ ହେଲିକ୍ସ ଗୁଡାକ ବି ତାଙ୍କ ଭିତରେ କଣ ହେଇଗଲେ ନା ଫୋଲ୍ଡିଂ ଆହୁରି ହେଇଗଲେ। ତ ଇଏ ଯୋଉ ଷ୍ଟ୍ରକ୍ଚର ଆସିଲା ଟର୍ସିଆରୀ ଷ୍ଟ୍ରକ୍ଚର, ଇଏ ଟର୍ସିଆରୀ ଷ୍ଟ୍ରକ୍ଚର ଯେତେବେଳେ ବନିବ, ସେତେବେଳେ ଆମେ କହିପାରିବା ଯେ ଗୋଟେ ପ୍ରୋଟିନକୁ ଦେଖିକି ଭାଇ ଇଏ ଫାଇବ୍ରସ ବାଲା ଷ୍ଟ୍ରକ୍ଚର କି ଏଇଟା ଗ୍ଲୋବୁଲାର ବାଲା ଷ୍ଟ୍ରକ୍ଚର। ବୁଝିଲା? ଇଏ ହେଲା ଜିନିଷ। ଟର୍ସିଆରୀ ଷ୍ଟ୍ରକ୍ଚର କେସରେ ଆମେ କହିଲେ the tertiary structure of a protein represents overall folding of the polypeptide chain, that is further folding of the secondary structure। ବୁଝିଲା? ଇଏ ହେଲା ଜିନିଷ। It gives rise to two major molecular shape, that is fibrous and globular protein। ଯେତେବେଳେ ଟର୍ସିଆରୀ ଷ୍ଟ୍ରକ୍ଚର ବେଟା ପଳେଇ ଆସିବ, ସେତେବେଳେ ହିଁ ତମର ଗୋଟେ ସେପ୍ ଆସିବ, ଆମେ ଜାଣିପାରିବା ଯେ ପ୍ରୋଟିନଟା ଫାଇବ୍ରସ ପ୍ରୋଟିନ ହବ କି ପ୍ରୋଟିନଟା ଗ୍ଲୋବୁଲାର ପ୍ରୋଟିନ ହବ। ବୁଝିଗଲା? The main forces which stabilize the secondary and tertiary structure of protein are hydrogen bond, disulfide linkage, van der Waals and electrostatic force of attraction। ତ ବେଟା ଯେତେବେଳେ ଆମେ କହୁଛେ ଯେ ସେକେଣ୍ଡାରୀ ଷ୍ଟ୍ରକ୍ଚର ଆସିଲା ବା ଟର୍ସିଆରୀ ଷ୍ଟ୍ରକ୍ଚର ଆସିଲା, ସେକେଣ୍ଡାରୀ ଷ୍ଟ୍ରକ୍ଚର କଣ ହେଲା ନା ଇଏ ହେଲିକ୍ସ ବନେଇଲା ବା ବିଟା ପ୍ଲିଟେଡ ଷ୍ଟ୍ରକ୍ଚର ବନେଇଲେ। ଟର୍ସିଆରୀ ଷ୍ଟ୍ରକ୍ଚର ସେ ଆହୁରି ତାଙ୍କ ଭିତରେ କଣ ହେଲା ନା କଏଲିଂ ହେଲା। ତ ଏଠି ଏମାନଙ୍କୁ ଷ୍ଟେବୁଲ କିଏ ବନଉଛି, ଆକୁ କଏଲିଂ କରୁଛି କିଏ ନା ସାର୍ ଏମାନଙ୍କ ଭିତରେ ହାଇଡ୍ରୋଜେନ ବଣ୍ଡ ଆସୁଛି ଏବଂ ଆଉ ଗୋଟେ କଣ ହଉଛି ନା ସଲଫର ସଲଫର ଭିତରେ ବଣ୍ଡ ବନେ, ଗୋଟେ ଡାଇସଲଫାଇଡ ଲିଙ୍କେଜ ଆସେ। ବୁଝିଲେ କି? ଏମାନଙ୍କ ପାଖରେ ଯଦି କାହା ପାଖରେ ସଲଫର ଥିବ, ତ ଏଇ ସବୁ କଣ କରିବେ ନା ଇଏ ଗୋଟେ ଚେନ୍, ଇଏ ଗୋଟେ ଚେନ୍, ୟା ପାଖରେ ସଲଫର, ୟା ପାଖରେ ସଲଫର, ସଲଫର ସଲଫର ଭିତରେ କଣ ବନିବ ନା ବଣ୍ଡ ବନିବ, ତାକୁ କୁହନ୍ତି ଡାଇସଲଫାଇଡ ଲିଙ୍କେଜ। ତମର ଏତେ ଭିତରକୁ ନାହିଁ, ଆମେ ବାୟୋଲୋଜି ଭଳିଆ ଏତେ ଡିଟେଲରେ ପଢୁନି, ଖାଲି ଜଷ୍ଟ ତମକୁ ପଚାରିବ କି ଭାଇ ପ୍ରୋଟିନ କେତେ ପ୍ରକାର ଷ୍ଟ୍ରକ୍ଚର ନା ଆଜ୍ଞା primary, secondary, tertiary, quaternary। Stable କି ନା ଆଜ୍ଞା କ୍ୱାଟରନାରୀ ସବୁଠୁ ଷ୍ଟେବୁଲ। ଜେନେରାଲ ଷ୍ଟ୍ରକ୍ଚର କଣ ନା ସାର୍ ଟର୍ସିଆରୀ ଷ୍ଟ୍ରକ୍ଚର, ଯୋଉଥିରେ ଜଣା ପଡିଯିବ ଆପଣଙ୍କର ସେଟା ଗ୍ଲୋବୁଲାର କି ସେଟା ଆପଣଙ୍କର ଫାଇବ୍ରସ। ବୁଝିଲା? ଇଏ ହେଲା ଜିନିଷ। ତ ବେଟା ଟର୍ସିଆରୀ ଷ୍ଟ୍ରକ୍ଚରକୁ ଷ୍ଟେବୁଲ କିଏ ବନାଏ? Hydrogen bond, disulfide bond, van der Waals force ଏବଂ ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ଅଫ ଆଟ୍ରାକ୍ସନ। ଲାଷ୍ଟକୁ ଆମର ଆସିଲା କ୍ୱାଟରନାରୀ ଷ୍ଟ୍ରକ୍ଚର ଅଫ ପ୍ରୋଟିନ। ଲାଷ୍ଟରେ ବେଟା quaternary structure of protein. Some of the proteins are composed of two or more polypeptide chains referred to as subunits. The spatial arrangement of these subunits with respect to each other is known as a quaternary structure. ତ ବେଟା quaternary structure ହଉଛି କଣ ନା କିଛିଟା ପ୍ରୋଟିନ ଯୋଉ ଆସନ୍ତି, ସେ ଦିଟା ଜିନିଷକୁ ନେଇକି ତିଆରି। ବୁଝିଲେ କି? ଯେତେବେଳେ ଇଏ ଗୋଟେ ଷ୍ଟ୍ରକ୍ଚର ବନିଲା ଟର୍ସିଆରୀ, ଇଏ ଗୋଟେ ଟର୍ସିଆରୀ, ଯେଟା ମିଶିଦେଲେ ସେଟା ହେଲା କ୍ୱାଟରନାରୀ। ଦେଖ, some of the proteins are composed of two or more polypeptide chain। ଗୋଟେ ପଲିପେପ୍ଟାଇଡ ଥିବ ସେମିତି ଆଉ ଗୋଟେ ପଲିପେପ୍ଟାଇଡ ଥିବ, ସେମିତି ବିଭିନ୍ନ ପ୍ରକାରର ଚେନ୍ ଥିବ। ଇଏ ଗୋଟେ ଚେନ୍, ଇଏ ବି କଏଲିଂ ହେଇକିରି ପୁଣି ଆହୁରି କଏଲିଂ ହେଇକି ଗୋଟେ ବନିଗଲା ହଉଛି କଣ ଟର୍ସିଆରୀ ଷ୍ଟ୍ରକ୍ଚର। ଇଏ ଗୋଟେ ଚେନ୍, ସିଏ କଏଲିଂ ହେଇକି ଗୋଟେ ଟର୍ସିଆରୀ ଷ୍ଟ୍ରକ୍ଚର। ଇଏ ଗୋଟେ ଚେନ୍, ସିଏ କଏଲିଂ ହେଇକି ଗୋଟେ ଟର୍ସିଆରୀ ଷ୍ଟ୍ରକ୍ଚର। ଇଏ ବିଭିନ୍ନ ଟର୍ସିଆରୀ ଷ୍ଟ୍ରକ୍ଚର ମିଶିଯିବେ, ମିଶିକିରି କଣ ବନେଇଲେ ଗୋଟେ ଯୋଉ ଷ୍ଟ୍ରକ୍ଚର ବନେଇବେ, that is ହେଲା କ୍ୱାଟରନାରୀ ଷ୍ଟ୍ରକ୍ଚର। ତ some of the proteins are composed of two or more polypeptide chains referred to as subunits. The spatial arrangement of these subunits with respect to each other is known as a quaternary structure. ତ ବେଟା ଯଦି ମୁଁ ସିମ୍ପଲ ଭାଷାରେ ତମକୁ ବୁଝେଇବି, ତମେ ଯଦି ସିମ୍ପଲ ଭାଷାରେ ବେଟା ଯଦି ବୁଝେଇବାକୁ ଚାହିଁବ, primary structure, secondary structure, quaternary structure, tertiary structure କଣ ନା ସାର୍ ପ୍ରଥମେ ଆଗ ଆମିନୋ ଏସିଡ ଗୁଡାକ ଆସିବେ, ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଲାଗିଯିବେ। ଏ ଯୋଉ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଲାଗିଗଲେ, ସେଟା ହେଲା ପ୍ରାଇମେରୀ। ବର୍ତ୍ତମାନ ସେମାନେ ଧୀରେ ଧୀରେ କଏଲିଂ କରିବେ।
କଏଲିଂ କରିବେ ନହେଲେ ପ୍ଲେଟ ଟାଇପର ସଜେଇକି ରହିବେ, ସେ ହେଲା ସେକେଣ୍ଡାରୀ। ଆହୁରି କଏଲିଂ କରିକି ଏଇଭଳିଆ ଷ୍ଟ୍ରକ୍ଚର ବନିଯିବ, ସେ ହେଲା କ୍ୱାଟରନାରୀ। ବର୍ତ୍ତମାନ ଇଏ ହେଲା ଗୋଟେ ଟର୍ସିଆରୀ ଷ୍ଟ୍ରକ୍ଚର, ଇଏ ଗୋଟେ ଚେନ୍ ଟା ଥିଲା, ବୁଝିଲା କି? ଏଇଭଳିଆ ବହୁତ ଗୁଡେ ଚେନ୍ ମିଶିଯିବ। ଦେଖ, ଇଏ ଗୋଟେ କଲର ଚେନ୍, ଇଏ ଆଉ ଗୋଟେ କଲର ଚେନ୍, ଇଏ ଆଉ ଗୋଟେ କଲର ଚେନ୍, ଇଏ ଆଉ ଗୋଟେ କଲର ଚେନ୍। ଏଠି କେତେ ତିନି ଚାରି ପ୍ରକାର କଲର ଚେନ୍ ଅଛି। ତ ବିଭିନ୍ନ ପ୍ରକାରର ଯୋଉ ଚେନ୍ ଥିଲା ଟର୍ସିଆରୀ ବାଲା ଷ୍ଟ୍ରକ୍ଚରର, ସେଟା ସବୁ ଯାକ ମିଶିକି କଣ ବନେଇଦେଲେ ନା ଗୋଟେ କ୍ୱାଟରନାରୀ ଷ୍ଟ୍ରକ୍ଚର ବନେଇ, ଗୋଟେ କ୍ୱାଟରନାରୀ ଷ୍ଟ୍ରକ୍ଚର। ତ ଗୋଟେ ପର୍ଟିକୁଲାର ପ୍ରୋଟିନ ଯୋଉ ଅଛି, ଗୋଟେ ପର୍ଟିକୁଲାର ପ୍ରୋଟିନ ଯୋଉ ଅଛି, ଯଦି ଗୋଟିଏ ପ୍ରକାର ଆମିନୋ ଏସିଡ ରୁ ବନିଥିବ, ତାର ଫାଇନାଲ ଷ୍ଟ୍ରକ୍ଚର ହେଲା କଣ? ଟର୍ସିଆରୀ। ଯଦି ବିଭିନ୍ନ ପ୍ରକାର ଆମିନୋ ଏସିଡ ଚେନ୍ ମିଶିକିରି ବା ପଲିପେପ୍ଟାଇଡ ଚେନ୍ ମିଶିକିରି ଗୋଟେ ପ୍ରୋଟିନ ବନୁଛି, ତାହେଲେ ତାର ଯୋଉ ଷ୍ଟ୍ରକ୍ଚର ଆସିବ, that is ହେଲା କ୍ୱାଟରନାରୀ ଷ୍ଟ୍ରକ୍ଚର। ବୁଝିଲା? ତ ଇଏ ହେଲା ବେଟା primary, secondary, tertiary and quaternary structure of protein. ତାପରେ ଆସିଲା ଆମର ଡିନାଚୁରେସନ ଅଫ ପ୍ରୋଟିନ। ପ୍ରୋଟିନ ର ଡିନାଚୁରେସନ ମାନେ ବେଟା ପ୍ରୋଟିନ ଧର ଟର୍ସିଆରୀ ଷ୍ଟ୍ରକ୍ଚର ଅଛି କି ପ୍ରୋଟିନ ଧର କ୍ୱାଟରନାରୀ ଷ୍ଟ୍ରକ୍ଚର ଅଛି, ସେ ତାର ଷ୍ଟେବୁଲ ଷ୍ଟ୍ରକ୍ଚରଟା, ସେଥିରେ ପୁରା ଟର୍ସିଆରୀ ଏବଂ କ୍ୱାଟରନାରୀ ତାଙ୍କ ଭିତରେ ଭଲ ଷ୍ଟ୍ରଙ୍ଗ ବଣ୍ଡ ଅଛି। ବର୍ତ୍ତମାନ ଆମେ ତାକୁ କଣ କରିବା ନା ହାଇ ଟେମ୍ପରେଚର ଦେଇଦେବା କି ତାର ପିଏଚ ଚେଞ୍ଜ କରିଦେବା, ତ ସେ କଣ ହବ ନା ଷ୍ଟ୍ରକ୍ଚରଟା ଭାଙ୍ଗିଯିବ, ବୁଝିଲା କି? ସେକେଣ୍ଡାରୀ ବା ଟର୍ସିଆରୀ ବା କ୍ୱାଟରନାରୀ ଷ୍ଟ୍ରକ୍ଚର ଭାଙ୍ଗିକିରି ସେ ପ୍ରାଇମେରୀ ଷ୍ଟ୍ରକ୍ଚରକୁ ପଳେଇ ଆସିବ, ବୁଝିଲା କି? ସେଇଟାକୁ କୁହନ୍ତି ଡିନାଚୁରେସନ ଅଫ ପ୍ରୋଟିନ। ସେଇଟା କୁହନ୍ତି ଡିନାଚୁରେସନ ଅଫ ପ୍ରୋଟିନ। ତ when a protein in its native form is subjected to physical change like temperature or chemical change like change in pH, the hydrogen bonds are disturbed. Due to this, globules unfold. Globule ଗୁଡା unfold ହେଇଯିବ, helix get uncoiled and protein loses its biological activity. This is called denaturation of protein. ଏଟାକୁ ଗୋଟା କହନ୍ତି denaturation of protein. ଏ ବର୍ଷ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, 2 ମାର୍କିଆ କ୍ୱେଶ୍ଚିନ୍ ଆସିପାରେ, define denaturation of protein ବା what is denaturation of protein. ପରୀକ୍ଷାରେ 2 ମାର୍କିଆ କ୍ୱେଶ୍ଚିନ୍ ଇଏ ପଡୁଛି, ବୁଝିଲା କି? ତ ଡିନାଚୁରେସନ ଅଫ ପ୍ରୋଟିନ କଣ ନା ସାର୍, ଆମେ ଯଦି ଗୋଟେ ପ୍ରୋଟିନ ନଉଛେ, ସେ ପ୍ରୋଟିନ ଟାକୁ ଆମେ କଣ କରୁଛେ ନା ସାର୍, ଆମେ ଯଦି ତାକୁ ପ୍ରୋଭାଇଡ କରିଦବା temperature, high temperature, pH change କରିଦବା, ସେ କେସରେ ସିଏ କଣ ହବ ନା ତାର ହାଇଡ୍ରୋଜେନ ବଣ୍ଡ ଗୁଡା ଭାଙ୍ଗିଯିବ, ତାର ଯୋଉ କଏଲିଂ ହେଇଥିଲା ହେଲିକ୍ସ ସବୁ ଫିଟିଯିବ, ବୁଝିଲା କି? ପ୍ରୋଟିନ ତାର ବାୟୋଲୋଜିକାଲ ଆକ୍ଟିଭିଟି ଲସ୍ କରିଦବ ଏବଂ ସେ ଯୋଉ ଫେନୋମେନନ ଆସିଲା ବା ସେ ଯୋଉ ପ୍ରୋସେସ ଆସିଲା, ସେଟାକୁ ଆମେ କହିଲେ denaturation. During denaturation, secondary and tertiary structure are destroyed, but primary structure remains intact. ବେଟା ପ୍ରାଇମେରୀ ଷ୍ଟ୍ରକ୍ଚର ଅଛି, ତାର ଯୋଉ ଆମିନୋ ଏସିଡ ଗୁଡା ଲାଗିଥିଲେ ଗୋଟେ ପରେ ଗୋଟେ ସିଏ ଅଛି, କିନ୍ତୁ ତାର ଯୋଉ ସେକେଣ୍ଡାରୀ ଷ୍ଟ୍ରକ୍ଚର, ଯୋଉ ଟର୍ସିଆରୀ ଷ୍ଟ୍ରକ୍ଚର ଥିଲେ, ଯୋଉ ଗୋଲିଆ ଗୋଲିଆ ଘିରି ଘିରି ବୁଲି ଯାଇଥିଲେ କି ନହେଲେ ପ୍ଲେଟ ଷ୍ଟ୍ରକ୍ଚର ବନେଇଥିଲେ, ସେ ଷ୍ଟ୍ରକ୍ଚର ଆଉ ବିଲକୁଲ ତାଙ୍କର ନାହିଁ, ତ ସିଏ ଭାଙ୍ଗିଗଲା, ବୁଝିଲେ କି? ତ ଡିନାଚୁରେସନ ରେ କଣ ହୁଏ ନା ସେକେଣ୍ଡାରୀ ଷ୍ଟ୍ରକ୍ଚର ହଉ, ଟର୍ସିଆରୀ ଷ୍ଟ୍ରକ୍ଚର ହଉ ବା କ୍ୱାଟରନାରୀ ଷ୍ଟ୍ରକ୍ଚର ହଉ, ଇଏ ଭାଙ୍ଗିକିରି କଣ ବନେଇବେ ନା ପ୍ରାଇମେରୀ ଷ୍ଟ୍ରକ୍ଚରରେ କନଭର୍ଟ ହେବେ। ପ୍ରାଇମେରୀ ଭାଙ୍ଗିକିରି ଗୋଟେ ଗୋଟେ ଆମିନୋ ଏସିଡ ବନେଇବନି ନା, primary structure remains intact. Example, coagulation of egg white on boiling on is common example of denaturation. ବେଟା ଅଣ୍ଡାଟାକୁ ଆମେ ଗରମ କରୁଛେ, ଅଣ୍ଡାଟା କଣ ହଉଛି ନା ତା ଭିତରେ ପ୍ରୋଟିନ ଗୁଡା ବେଟା ଭାଙ୍ଗି ଯାଉଛି, ଡିନାଚୁରେସନ ହେଇଯାଉଛି। ସେ ବଏଲ କଲା କଣ ଟାଣ ହେଇଯାଉଛି ସତ, କିନ୍ତୁ ତା ଭିତରେ ପ୍ରୋଟିନ ଗୁଡା ବେଟା କଣ ହଉଛି ନା ଡିନାଚୁରେସନ। ସେଥିପାଇଁ ତ ଆଉ ଅଣ୍ଡା ବଏଲ କଲା ପରେ ସେଥିରୁ କଣ ଛୁଆ ଜନ୍ମ ହବ? ସେ ନଷ୍ଟ ହେଇଗଲା, ବୁଝିଲେ କି? Another example is curdling of milk. ଯେତେବେଳେ ଆମେ ମିଲ୍କ ନଉଛେ, ସେଥିରେ ଦହି ବନଉଛେ, ତ ବେଟା ସେଥିରେ ଯୋଉ ଆମର ଥିଲା ହଉଛି କଣ ପ୍ରୋଟିନ ଥିଲା, ସେ ପ୍ରୋଟିନର ମଧ୍ୟ ଡିନାଚୁରେସନ ହଉଛି। Another example is curdling of milk, which is caused due to formation of lactic acid by the bacteria present in milk. ବୁଝିଲେ କି? ତ ମିଲ୍କ ଯୋଉ ଅଛି ଥାଏ, ସେଥିରେ ବି ପ୍ରୋଟିନ ଗୋଟେ ଥାଏ, ସେ ପ୍ରୋଟିନକୁ ଏମାନେ କଣ କରନ୍ତି? ଡିନାଚୁରେସନ କରିକିରି ସେଥିରୁ କଣ ବନାନ୍ତି ନା କର୍ଡ ଫର୍ମେସନ କରନ୍ତି। ତ ଇଏ ହେଲା ବେଟା ଡିନାଚୁରେସନ ଅଫ ପ୍ରୋଟିନ। ଏ ଯୋଉ ପ୍ରୋସେସ ଆସିଲା, ଆକୁ ଆମେ କଣ କହିଲେ ନା ଡିନାଚୁରେସନ ଅଫ ପ୍ରୋଟିନ। ପରୀକ୍ଷାରେ 3 ମାର୍କିଆ ଇଏ କ୍ୱେଶ୍ଚିନ୍ ପରୀକ୍ଷାରେ ଆସିପାରେ, ବୁଝିଲା? ପ୍ରୋଟିନ ପରେ ନେକ୍ସଟ ଆମର ଆସିଲା ଏନଜାଇମ୍ସ, ବୁଝିଲା କି? ଏନଜାଇମ୍ସ ବେଟା ଗୋଟେ ଟାଇପ ଅଫ ପ୍ରୋଟିନ, ଯୋଉମାନେ କଣ କରନ୍ତି ନା ବଡିରେ କାଟାଲିଷ୍ଟ ଟାଇପର କାମ କରନ୍ତି। ସେମାନଙ୍କୁ ମଧ୍ୟ ବାୟୋ କାଟାଲିଷ୍ଟ ବୋଲି କହନ୍ତି। କିଛି ମୁଁ କହିଲି ନା ଏନଜାଇମ୍ସ ଗୁଡା ୱାନ୍ ଟାଇପ ଅଫ ପ୍ରୋଟିନ। କିଛି ପ୍ରୋଟିନ ଥାନ୍ତି ଯୋଉମାନେ ବଡିରେ ବିଭିନ୍ନ ପ୍ରକାର ଯୋଉ ରିଆକ୍ସନ ଅଛି ତାକୁ କାଟାଲାଇଜ କରନ୍ତି। ଆକ୍ଚୁଆଲି ଆମ ବଡିରେ ଯୋଉ ରିଆକ୍ସନ ତାକୁ କହନ୍ତି ମେଟାବଲିକ ରିଆକ୍ସନ। ଯେକୌଣସି ଲିଭିଂ ଅର୍ଗାନିଜମର ବଡିରେ ବେଟା ଯୋଉ ବି ରିଆକ୍ସନ ହଉ, ଏମିତି କୌଣସି ରିଆକ୍ସନ ନାହିଁ ଯୋଉଠି ଏନଜାଇମ କାମ କରୁନି। ପ୍ରତ୍ୟେକ reaction is enzyme catalyzed reaction. Every reaction in a living organism is a enzyme catalyzed reaction. ଏଥିରେ କିଛି ନା କିଛି ଏନଜାଇମ କାମ କରୁଛି ଏବଂ ରିଆକ୍ସନ ଟା ଫାଷ୍ଟ ଫରୱାର୍ଡ ରେ କରୁଛି। ତ ଏନଜାଇମ୍ସ ଗୁଡା ବେଟା ବାୟୋ କାଟାଲିଷ୍ଟ ଗୁଡା, ବୁଝିଲା କି? Enzymes are proteins that act as biological catalyst by accelerating chemical reaction. Almost all enzymes are globular proteins. ତ ଇଏ ଗୋଟେ ବଢିଆ ଜିନିଷ ବେଟା, ଯେତେ ସବୁ ଏନଜାଇମ୍ ଗୁଡା, ପ୍ରୋଟିନ ତମର ବିଭିନ୍ନ ପ୍ରକାର, ସବୁ ପ୍ରୋଟିନ କିନ୍ତୁ କଣ ନୁହେଁ? ଏନଜାଇମ୍ ନୁହଁ। କିନ୍ତୁ ଯେତେ ଏନଜାଇମ୍ ସବୁ ଯାକ ହଉଛନ୍ତି ତମର କଣ? ପ୍ରୋଟିନ। ଏବଂ ମ୍ୟାକ୍ସିମମ୍ ଏନଜାଇମ୍ ଯୋଉଗୁଡା ଆମେ କହୁଛେ, ସବୁ ଯାକ ଗ୍ଲୋବ୍ୟୁଲାର ପ୍ରୋଟିନ। ଯେତେ ସବୁ ଏନଜାଇମ୍ ବେଟା ଆମେ କହୁଛେ, ସେଟା ସବୁ କୋଉ ଟାଇପର ପ୍ରୋଟିନ ନା sir globular protein. Enzymes are very specific for a particular reaction and for a particular substrate. ତ ବେଟା, ବିଭିନ୍ନ ପ୍ରକାର ରିଆକ୍ସନ ପାଇଁ ଅଲଗା ଅଲଗା ଏନଜାଇମ୍। ମୁଁ ଧର ମାଲ୍ଟୋଜ କୁ ଭାଙ୍ଗିବି, ମାଲ୍ଟେଜ ଏନଜାଇମ୍। ମୁଁ ଧର ନ୍ୟୁକ୍ଲିକ ଏସିଡ କୁ ଭାଙ୍ଗିବି, ନ୍ୟୁକ୍ଲିଏଜ ଏନଜାଇମ୍। ମୁଁ ଧର ଲିପିଡ କୁ ଭାଙ୍ଗିବି, ଲାଇପେଜ ଏନଜାଇମ୍। ତ ଅଲଗା ଅଲଗା ରିଆକ୍ସନ ପାଇଁ ଅଲଗା ଅଲଗା ଏନଜାଇମ୍। ଏମିତି ନୁହଁ ଯେ ଯେକୌଣସି ରିଆକ୍ସନରେ ଗୋଟିଏ ଏନଜାଇମ୍ ସବୁଥିରେ ପକେଇବି, କି ଲାଇପେଜ ଏନଜାଇମ୍ ଗ୍ଲୁକୋଜ କୁ ଭାଙ୍ଗିବାରେ ୟୁଜ କରିବି, ମାଲ୍ଟୋଜ କୁ ଭାଙ୍ଗିବାରେ ୟୁଜ କରିବି, ନ୍ୟୁକ୍ଲିକ ଏସିଡ ଭାଙ୍ଗିବାରେ ୟୁଜ କରିବି, ପ୍ରୋଟିନ କୁ ଭାଙ୍ଗିବାରେ ୟୁଜ କରିବି। ନା, ସେମିତି ନୁହେଁ। ଅଲଗା ଅଲଗା ରିଆକ୍ସନ ପାଇଁ ଅଲଗା ଅଲଗା ଏନଜାଇମ୍ ମତେ ୟୁଜ କରିବାକୁ ପଡିବ। ଅଲଗା ଅଲଗା ରିଆକ୍ସନ ପାଇଁ ଅଲଗା ଅଲଗା ଏନଜାଇମ୍ ମତେ ୟୁଜ କରିବାକୁ ପଡିବ। ମତେ ଯଦି ଲିପିଡ କୁ ଭାଙ୍ଗିବାର ଅଛି, ଲାଇପେଜ। ମତେ ଯଦି ପ୍ରୋଟିନ କୁ ଭାଙ୍ଗିବାର ଅଛି, ପ୍ରୋଟିଏଜ। ମତେ ଅକ୍ସିଡେସନ କରିବାର ଅଛି, ଅକ୍ସିଡେଜ। ବୁଝିଲା କି? ଇଏ ହେଲା ଜିନିଷ। ତ ବିଭିନ୍ନ ପ୍ରକାର ରିଆକ୍ସନ ପାଇଁ ଅଲଗା ଅଲଗା ଏନଜାଇମ୍ ଥାଏ। ତ enzymes are very specific for a particular reaction and for a particular substrate. They are generally named after the compound or class of a compound upon which they work. For example, the enzyme that catalyzes hydrolysis of maltose into glucose is named as a maltase. ବୁଝିଲା କି? ଜେନେରାଲି ଏନଜାଇମ ର ବେଟା ଯୋଉ ନାଁ ଆସେ, ସେ କଣ କାମ କରୁଛି ସେ ଅନୁସାରେ ତା ନାଁ ଦିଆଯାଏ। ବୁଝିଲା କି? ଧର ମାଲ୍ଟୋଜ କୁ ଭାଙ୍ଗିଲା, ଗ୍ଲୁକୋଜ ବନେଇଲା, ତ ଯେହେତୁ ମାଲ୍ଟୋଜ କୁ ଭାଙ୍ଗିବାର ୟୁଜ କରାଗଲା, ତା ନାଁ ଦେଇଦେଲେ ଆମେ ମାଲ୍ଟେଜ। ବୁଝିଲା କି? ତ କାହା ଉପରେ କାମ କରୁଛି ସେ ଅନୁସାରେ ତା ନାଁ ଦିଆଯାଏ। ବୁଝିଲା କି? Sometimes enzymes are also named after the reaction. ସେ କୋଉ ରିଆକ୍ସନ କରୁଛି, ଯୋଉ ରିଆକ୍ସନ କରୁଥିବ ସେ ଅନୁସାରେ ତା ନାଁ ଦେଇ ଦିଅନ୍ତି। ଧର ଗୋଟେ ଅକ୍ସିଡେସନ ରିଡକ୍ସନ ରିଆକ୍ସନ କରୁଛି, ତା ନାଁ ଦେଇଦେଲେ ଅକ୍ସିଡୋ ରିଡକ୍ଟେଜ। ସବୁବେଳେ ବେଟା ଏନଜାଇମ କୁ ଚିହ୍ନିବ କେମିତି ନା ଲାଷ୍ଟକୁ ତା ନାଁରେ ଗୋଟେ ASE ଥିବ, ଲାଇପେଜ ASE, ଅକ୍ସିଡୋ ରିଡକ୍ଟେଜ। ଦେଖ, ଏଠି ଗୋଟେ ASE ସବୁବେଳେ ଅଛି। ସବୁବେଳେ ଲାଷ୍ଟକୁ କଣ ଥିବ ନା ସାର୍, ଯଦି ASE ଗୋଟେ ଲେଖା ହେଇଥିବ, ତାହେଲେ ଜାଣିବ ଯେ ସେଟା ହଉଛି କଣ? ଏନଜାଇମ। ବୁଝିଲା କି? ନ୍ୟୁକ୍ଲିଏଜ, ବୁଝିଲା କି? ରିଡକ୍ଟେଜ, ଫସ୍ଫୋଫ୍ରୁକ୍ଟୋକାଇନେଜ। ସବୁବେଳେ ଲାଷ୍ଟ ଗୋଟେ ASE ଲେଖା ହେଇଥିବ। ଏନଜାଇମ କେସରେ ସବୁବେଳେ ଲାଷ୍ଟ ଗୋଟେ କଣ ଲେଖାଯାଇଥାଏ ନା ASE ଗୋଟେ ଟର୍ମ ରିପ୍ରେଜେଣ୍ଟ କରାଯାଇଥିବ। ସେଥିରୁ ଜାଣିବ ଯେ ଏଇଟା ହଉଛି କଣ ତମର ଏନଜାଇମ। ଓକେ, ଇଏ ହେଲା ଜିନିଷ। ନେକ୍ସଟ ଆମେ ଆସିବା ଭିଟାମିନ୍ସ। ଭିଟାମିନ୍ସ ବେଟା କଣ ନା ଭିଟାମିନ୍ସ ହଉଛନ୍ତି ଗୋଟେ ଅର୍ଗାନିକ କମ୍ପାଉଣ୍ଡ ଗୁଡାକ। ବୁଝିଲା କି? ଭିଟାମିନ୍ସ ହଉଛି ଆକ୍ଚୁଆଲି ଅର୍ଗାନିକ କମ୍ପାଉଣ୍ଡ ଗୁଡାକ, ଯୋଉଟା କି ବହୁତ କମ ଆମାଉଣ୍ଟରେ ଦରକାର ପଡେ। ଭିଟାମିନ ଗୁଡାକ ତମେ କାର୍ବୋହାଇଡ୍ରେଟ ବା ପ୍ରୋଟିନ ଭଳିଆ ପୁଳେ ପୁଳେ ଲେଖା ଖାଉନ। ବୁଝିଲା କି? ଯଦି କାର୍ବୋହାଇଡ୍ରେଟ ଏକାଥରେ ଭାତ କଂସେ ଖାଉ, କଂସେ ଲେଖା ଖାଇବି, ପ୍ରୋଟିନ ଡାଲି ପୁରା ଏକାଥରେ ବେଲେ ଲେଖା ପିଇଦେବି। ଭିଟାମିନ ଏତେ ଆମାଉଣ୍ଟ ଦରକାର ପଡେନି। ଭିଟାମିନ ଅଳ୍ପ ଆମାଉଣ୍ଟ ଖାଇଲେ ହବ। ବୁଝିଲା କି? ଭିଟାମିନ ଗୁଡାକ ଅର୍ଗାନିକ କମ୍ପାଉଣ୍ଡ ଗୁଡାକ ବଡି ନିଜେ ତିଆରି କରେନି, ସେଟା ଆମକୁ ବିଭିନ୍ନ ପ୍ରକାର ଡାଏଟରେ ହିଁ ନେବାକୁ ପଡେ। ବୁଝିଲା କି? ଭିଟାମିନ ଅଲଗା ଅଲଗା ବିଭିନ୍ନ ପ୍ରକାର ସବୁ ଭିଟାମିନ ଅଛି, ଯିଏ ବିଭିନ୍ନ ପ୍ରକାରର ପନିପରିବା, ବିଭିନ୍ନ ପ୍ରକାରର ଖାଦ୍ୟରେ ସବୁ ଭିଟାମିନ ତମକୁ ମିଳିଯିବ। ବୁଝିଲା କି? ତ ଭିଟାମିନ୍ସ ହଉଛନ୍ତି କଣ ନା ବହୁତ ସ୍ମଲ କ୍ୱାଣ୍ଟିଟିର ଦରକାର ପଡେ। ତାର ଯଦି ଟିକେ ବି କ୍ୱାଣ୍ଟିଟି ତମ ବଡିରେ କମିଗଲା, ତାର ଡେଫିସିଏନ୍ସି ଯୋଗୁ ତମକୁ ଡିଜିଜ ହବ। ଯଦି ଅଧିକା ବି ତମେ ଖାଇଦେଲ, ତା ଯୋଗୁ ବି ତମକୁ ଡିଜିଜ ହବ। ତ ଭିଟାମିନ୍ସ କଣ ନା it has been observed that certain organic compounds are required in small amounts in our diet, but their deficiency causes specific disease. These compounds are called as vitamins. Most of the vitamins cannot be synthesized in our body. ତ ଭିଟାମିନ ଗୁଡା ବେଟା ବଡିରେ ତିଆରି ହେଇପାରେନି, but plants can synthesize almost all of them. So they are considered as essential food factor. Vitamins are designated by alphabet A, B, C, D, etc. Some of them are further named as a subgroup, vitamin B1, B2, B6, B12, etc. ତ ଭିଟାମିନ କୁ ବେଟା ଆମେ ନାଁ ଦଉଛେ, ତା ନୋମେନକ୍ଲେଚର କଲା ଟାଇମରେ A, B, C, D ଆଲଫାବେଟ ର ମାନେ ହେଲ୍ପ ନିଆଯାଏ। ଏବଂ ବି ରେ ବି ବହୁତ ସବଗ୍ରୁପ ଅଛି, B1, B2, B6, B12, ଏସବୁ ଟାଇପ ର ସବଗ୍ରୁପ ମଧ୍ୟ ଅଛି। ବୁଝିଲା? ଇଏ ହେଲା ଜିନିଷ। ତାପରେ ଆସିଲା classification of vitamin. Classification vitamin very very important. ପରୀକ୍ଷାରେ ବେଟା ଅଲରେଡି ଏଥିରୁ କ୍ୱେଶ୍ଚିନ୍ ତମର ପଚାରିଛି। ଆର ବର୍ଷ ମଧ୍ୟ ଏଥିରୁ କ୍ୱେଶ୍ଚିନ୍ ଆସିଥିଲା, ଏ ବର୍ଷ ମଧ୍ୟ ଆସିବ। ବେଟା, ଭିଟାମିନ ଯୋଉ ଆସେ, ଦି ପ୍ରକାର ଭିଟାମିନ ଆମର ଆସୁଛି। ଗୋଟେ ହେଲା ଆମର ଫ୍ୟାଟ ସଲ୍ୟୁବଲ ଭିଟାମିନ, ଆଉ ଗୋଟେ ହେଲା ଆମର ୱାଟର ସଲ୍ୟୁବଲ ଭିଟାମିନ। ଦି ପ୍ରକାର ଭିଟାମିନ, ଗୋଟେ ହେଲା ଫ୍ୟାଟ ସଲ୍ୟୁବଲ, ଆଉ ଗୋଟେ ହେଲା ତମର ୱାଟର ସଲ୍ୟୁବଲ। ତ ଫ୍ୟାଟ ସଲ୍ୟୁବଲ କଣ, ୱାଟର ସଲ୍ୟୁବଲ କଣ? କିଛି ଭିଟାମିନ ବେଟା ଫ୍ୟାଟ ରେ ସଲ୍ୟୁବଲ ହେଇଯିବେ, ଅଏଲ୍ସ ରେ ସଲ୍ୟୁବଲ ହେବେ, କିନ୍ତୁ ପାଣିରେ ସଲ୍ୟୁବଲ ହେବେ ନାହିଁ। ସେମାନଙ୍କୁ କୁହନ୍ତି ଫ୍ୟାଟ ସଲ୍ୟୁବଲ ଭିଟାମିନ। ଯେମିତିକି ଭିଟାମିନ A, D, E, K, ଘୋଷିକି ମନେ ରଖିବ।
Vitamin A, D, E, K ଯୋଉ ଆସେ, ଇଏ ଅଲରେଡି ପରୀକ୍ଷାରେ ପଚାରିଛି। ଭିଟାମିନ A, D, E, K ବେଟା ଫ୍ୟାଟ ସଲ୍ୟୁବଲ ଭିଟାମିନ। ଏମାନେ they are stored in liver and adipose tissue। ଏମାନଙ୍କ ଏଗୁଡା ଷ୍ଟୋର ହେଇକି ରୁହନ୍ତି ବଡି ଭିତରେ। ୱାଟର ସଲ୍ୟୁବଲ ଭିଟାମିନ ଗୁଡା ବେଟା ଆମର ଯୋଉ ବି ଗ୍ରୁପ ଭିଟାମିନ ବା C vitamin, vitamin B, vitamin C, ଏଗୁଡା ବେଟା ୱାଟର ସଲ୍ୟୁବଲ। ୱାଟର ସଲ୍ୟୁବଲ ମାନେ ଇଏ କଣ ହେବେ? ୟୁରିନରେ ଯେତେବେଳେ ପରିସ୍ରା କରିବା ବାହାରି ପଳେଇବ। ପୁଣି ଏଗୁଡା ଭିଟାମିନ ଗୁଡା ବାରମ୍ବାର ଖାଇବାକୁ ପଡିବ, ଏ ସରିଯିବ, ବଡିରେ କମିଯାଏ, ବୁଝିଲେ କି? ତ ଭିଟାମିନ ବି, ଭିଟାମିନ ସି ଯୋଉ ଆସେ, ଇଏ ହେଲା water soluble vitamin। Water soluble vitamin must be supplied regularly in diet। Water soluble vitamin, vitamin B ଆଉ ସି ବେଟା ରେଗୁଲାରଲି ଆମେ ଡାଏଟରେ ଖାଇବା ଦରକାର। And because they are readily excreted in urine and cannot be stored, ଆକୁ ଆମେ ବେଟା ବଡିରେ ଷ୍ଟୋର କରିପାରିବା ନାହିଁ, except vitamin B12। ଗୋଟେ ଭିଟାମିନ ଥାଏ ଭିଟାମିନ B12, ଯିଏ ବେଟା ବଡିରେ ଷ୍ଟୋର ହେଇପାରିବ। ବାକି ଆଉ ଯେତେ ସବୁ ଭିଟାମିନ ବି ଆଉ ବାକି ରହିଲା ଭିଟାମିନ ସି, ଇଏ ସବୁ ୱାଟର ସଲ୍ୟୁବଲ, ଇଏ ବେଟା ପରିସ୍ରା ବାଟେ ପଳେଇବେ, ବୁଝିଲେ କି? ସେଥିପାଇଁ ଆମକୁ କଣ୍ଟିନ୍ୟୁଅସଲି ଭିଟାମିନ ବି ସି ଆମ ଡାଏଟରେ ନବାର ଅଛି। ତ ଫ୍ୟାଟ ସଲ୍ୟୁବଲ ଭିଟାମିନର ଏକ୍ସାମ୍ପଲ ଏବଂ ୱାଟର ସଲ୍ୟୁବଲ ଭିଟାମିନର ଏକ୍ସାମ୍ପଲ ବେଟା ମନେ ରଖିବ, ପରୀକ୍ଷାରେ ଇଏ ପଚାରେ, ବୁଝିଲା? ତ ବର୍ତ୍ତମାନ ବିଭିନ୍ନ ପ୍ରକାର ଯୋଉ ଭିଟାମିନ ଅଛି, ତାର ଯୋଗୁ କଣ କଣ ରୋଗ ଏବଂ ସେ କୋଉଠୁ ତମକୁ ମିଳିବ, ଏ ଟେବୁଲଟା ବେଟା ଯେମିତି ହେଲେ ଘୋଷି ମନେ ରଖିବ। This is a very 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 important table। ପ୍ରଥମ ଭିଟାମିନ ଆମର ଆସିଲା ହଉଛି କଣ ନା sir vitamin A। Vitamin A ଯୋଉ ଆସେ, ଆକୁ କୁହନ୍ତି ରେଟିନଲ। ଭିଟାମିନ ଏ ଟାକୁ କୁହନ୍ତି ରେଟିନଲ। ଭିଟାମିନ ଏ ବେଟା କୋଉଠୁ ତମକୁ ମିଳିବ ନା ସାର୍ ଫିସ୍ ଲିଭର ଅଏଲ ରେ ତମକୁ ମିଳିବ, କ୍ୟାରଟ୍ସ ରେ ମିଳିବ, ବୁଝିଲେ? ଗାଜର ତମେ ଖାଅ, ବଟର, ମିଲ୍କ, ଶାଗ ଜାତୀୟ ଜିନିଷ ସବୁ, ସେଥିରେ ଭିଟାମିନ ଏ ଆସେ। ଭିଟାମିନ ଏ ର ଡେଫିସିଏନ୍ସି ଡିଜିଜ ହଉଛି କଣ ନା ଜେରୋପଥାଲମିଆ ଏଣ୍ଡ ନାଇଟ୍ ବ୍ଲାଇଣ୍ଡନେସ୍। ଜେରୋପଥାଲମିଆ ହଉଛି କଣ ନା hardening of cornea of eye। ଆଖିର ବେଟା ଯୋଉ କର୍ନିଆ ଅଛି, ଏଇଟା ଦେଖ ପୁରା ହାର୍ଡ ହେଇଛି, ପୁରା ଧଳା ଧଳା ଟାଇପର ଦେଖାଯାଉଛି, ବୁଝିଲେ କି? ଯୋଉଟା କି ତମେ ଯୋଉ କଣ ମୋତିଆ ବିନ୍ଦୁ ଟାଇପର ଟିକେ ତମକୁ ଦେଖାଯାଉଥିବ, ସେଇଟା ହୁଏ ଭିଟାମିନ ଏ ର ଅଭାବ। ତ ଜେରୋପଥାଲମିଆ ବା hardening of cornea of eye। ବାକି ଆଉ ଗୋଟେ ରୋଗ ଆସିବ ତମର ନାଇଟ୍ ବ୍ଲାଇଣ୍ଡନେସ୍। ରାତି ହେଲେ ତମକୁ କିଛି ଦେଖାଯିବନି, ତମକୁ ଖାଲି ବାଉଳି ଚଳିବ, ଦିନରେ ତମକୁ ସବୁ ପରଫେକ୍ଟ ଦେଖାଯିବ। ତ ଇଏ ହେଲା ଭିଟାମିନ ଏ ର ଅଭାବରେ ରୋଗ। Vitamin B1, vitamin B1 କୁ କହନ୍ତି ଥାୟାମିନ। ଭିଟାମିନ B1 ର ନାଁ ଆସେ ଥାୟାମିନ। ଇଏ କୋଉଠି ମିଳିବ ନା ଇଷ୍ଟରେ ମିଳିବ, ମିଲ୍କ, ଗ୍ରୀନ ଭେଜିଟେବୁଲ୍ସ, ସିରିଏଲ୍ସ, ଏଗୁଡାରେ ତମକୁ ଭିଟାମିନ B1 ମିଳିଯିବ। ତ ଏଇଟା ତମେ ଖାଇଲେ ଭିଟାମିନ B1 ତମ ବଡିରେ ଆସିବ। ଭିଟାମିନ B1 ର ଡେଫିସିଏନ୍ସି ଯିବା ବେରି ବେରି। ବେରି ବେରିରେ କଣ ହୁଏ ନା ଲସ୍ ଅଫ ଆପିଟାଇଟ ଏବଂ ରିଟାର୍ଡେଡ ଗ୍ରୋଥ। ତମର ସେତିକି ଗ୍ରୋଥ ହବନି, ତମେ ଯେତିକି ଗ୍ରୋଥ ଚାହୁଁଥିବ ସେଇ ଅନୁସାରେ ତମ ବଡିଟା ଗ୍ରୋଥ ହବ ନାହିଁ ଏବଂ ଭୋକ ବି ହବନି ତମକୁ, ବୁଝିଲେ କି? ଏ ଟାଇପର ବେଟା ତମର ଅବସ୍ଥା ଶୋଚନୀୟ ହେଇଯିବ, ବୁଝିଲା ନାଇଁ? ତମର ତ ଭୋକ ହେଲାନି, ଗ୍ରୋଥ ଏତେ ହେଲାନି, ତମ ବଡିର ଅବସ୍ଥା ବେଟା ଯାହା କୁହନ୍ତି କଣ ଅତି ମାତ୍ରାରେ ଶୋଚନୀୟ। ଇଏ ହେଲା ଭିଟାମିନ B1 ର ଡେଫିସିଏନ୍ସି ଡିଜିଜ, that is ହେଲା ବେରି ବେରି। ସ୍କୁଲ ଟାଇମରେ ଏସବୁ ଜିନିଷ ଘୋଷିଥିବ ତମେ ଜିକେ ରେ। ତାପରେ ଏଟା vitamin B2। Vitamin B2 କୁହନ୍ତି ରାଇବୋଫ୍ଲାଭିନ। ଭିଟାମିନ B2 ଯୋଉ ଆସେ, that is also known as riboflavin। ଇଏ ବେଟା କୋଉଠି ମିଳିବ ନା milk, egg white, liver and kidney, ବୁଝିଲା କି? ମିଲ୍କ ରେ ମିଳିବ, ଏଗ ହ୍ୱାଇଟ ରେ ମିଳେ, ଲିଭର ରେ ମିଳେ ଏବଂ କିଡନୀ ରେ ମିଳେ, ବୁଝିଲା କି? ଡେଫିସିଏନ୍ସି ଡିଜିଜ ଚିଲିଓସିସ୍। ଚିଲିଓସିସ୍ ରେ କଣ ହବ? ତମର ଏଇ ଯୋଉ ଓଠ ଗୁଡାକ ନୁହଁ କି, ଏ ଓଠ ସାଇଡ ଗୁଡା ସବୁ ଖାଇଯିବ। ଦେଖ ଏଇଠି ମୁଁ ଫଟୋ ଲଗେଇଛି, ଦେଖିଥିବ କିଛି କିଛି ପିଲା ବା କିଛି କିଛି ଲୋକ ଥିବେ ଯାହାର ଏଇ ଓଠ ସାଇଡ ଗୁଡା ଖାଇଯାଉଥିବ, ସେଟା ହେଲା ଚିଲିଓସିସ୍, ବୁଝିଲା କି? ସେମାନଙ୍କର ଲିପ୍ସ ଏବଂ ମାଉଥର ଯୋଉ କର୍ଣ୍ଣର ଗୁଡା ଥାଏ ସେଠି ଫିସରିଂ ହେଇଯାଏ ଏବଂ digestive disorder and burning sensation of the skin। ତାଙ୍କର ବେଟା ଡାଇଜେସନ ଏତେ ଭଲରେ ହୋଇପାରେନି ଏବଂ ତାଙ୍କ ସ୍କିନ୍ ଗୁଡାକ ଯୋଉ ଆସେ ତାଙ୍କୁ ଲାଗିବ ଯେ ସେଠି ଜଳି ପଡି ଯାଉଛି, ବୁଝିଲେ କି? ବର୍ଣ୍ଣିଂ ସେନ୍ସେସନ ତାକୁ ଲାଗେ, ବହୁତ ପ୍ରୋବ୍ଲେମ ଫେସ୍ କରନ୍ତି। ତ ଇଏ ରୋଗ ଆସିବ ତମର ଭିଟାମିନ B2 ର ଡେଫିସିଏନ୍ସି। ତାପରେ ବେଟା ଆସିଲା vitamin B6। Vitamin B6 ହଉଛି ପିରିଡକ୍ସିନ। ଏ ନାଁ ଗୁଡା ମନେ ରଖିବାର ଅଛି। ପିରିଡକ୍ସିନ। ପିରିଡକ୍ସିନ ବେଟା ହଉଛି କଣ, କୋଉଠି ମିଳିବ ନା ଇଷ୍ଟରେ ମିଳିବ, ମିଲ୍କ, ଏଗ ୟକ୍ ମାନେ ଅଣ୍ଡାର ଯୋଉ ଭିତର ପୋର୍ସନଟା ଯାଇ, ତାପରେ ସିରିଏଲ୍ସ, ଗ୍ରାମ୍ସ, ବୁଝିଲେ କି? ଏସବୁ ଜିନିଷରେ ତମକୁ ଭିଟାମିନ B6 ମିଳିବ। ଗ୍ରାମ୍ସ ମାନେ ତମର ଯୋଉ ଡାଲି ଜାତୀୟ ଯୋଉ ଜିନିଷ ଗୁଡା, ବୁଝିଲା କି? ଭିଟାମିନ B6 ମିଳିବ। ଭିଟାମିନ B6 ର ବେଟା ଡେଫିସିଏନ୍ସି ଡିଜିଜ ହଉଛି କନଭଲ୍ୟୁସନ୍ସ। କନଭଲ୍ୟୁସନ୍ସ ହଉଛି କଣ? ତମକୁ ଦେଖିଥିବ ଛୋଟ ଛୁଆ ସବୁ ଥିବେ, କିଛି ବଡ ଲୋକ ବି ଥାନ୍ତି, ବାତ ମାରେ, ହାତ ଫାତ ଏମିତି ଜାକିଦେବେ, ପୁରା ଦାନ୍ତ ଜାକିଦେବେ, ହାତରେ ଏମିତି ଜାକିଦେବେ, ମାଡ଼ିଦେବେ, ତାକୁ କହନ୍ତି କନଭଲ୍ୟୁସନ୍ସ। କଣ କହନ୍ତି? କନଭଲ୍ୟୁସନ୍ସ। ତ ଏଇ ଟାଇପର ହାତ ଫାତ ଗୁଡା ଜାକିଦେବେ, ଦାନ୍ତ ଜାକିଦେବେ, ତାକୁ କହନ୍ତି କଣ? କନଭଲ୍ୟୁସନ୍ସ। ତ ଇଏ ହେଲା ତମର କନଭଲ୍ୟୁସନ୍ସ, ବୁଝିଲା? ଏଇଟା ବେଟା ତମର ଏ ଡିଜିଜଟା, ଏଇଟା ହେଲା ତମର ଜେରୋପଥାଲମିଆ, ଏଇଟା ହେଲା ଜେରୋପଥାଲମିଆ, ଏଇଟା ହେଲା ବେରି ବେରି, ଏଇଟା ହେଲା ତମର ଚିଲିଓସିସ୍, ଏଇଟା ହେଲା ତମର ଚିଲିଓସିସ୍, ବୁଝିଲା?
ବାକି ଏଇଟା ହେଲା ତମର କନଭଲ୍ୟୁସନ, ଠିକ ହେଲା? ଏସବୁ ଜିନିଷ ଗୁଡା ଖାଲି ଟିକେ ଦେଖିକି ମାନେ ମନେ ରହିବାକୁ ସୁବିଧା ବୋଲି ମୁଁ ଚିତ୍ର ଲେଖିଦେଇଛି। ତାପରେ ଆସିଲା ଭିଟାମିନ B12। Vitamin B12 ବେଟା ଯୋଉ ଆସେ, ଭିଟାମିନ B12 କହନ୍ତି କଣ ହେଲା? ଭିଟାମିନ B12 ସିଆନୋ କୋବାଲାମାଇନ, କୋବାଲାମାଇନ, ସିଆନୋ କୋବାଲାମାଇନ, ବୁଝିଲା କି? ଭିଟାମିନ B12 ଏଥିରେ କୋବାଲ୍ଟ ଥାଏ, ସେଥିପାଇଁ ତାକୁ ସିଆନୋ କୋବାଲାମାଇନ କୁହନ୍ତି। ଭିଟାମିନ B12 ବେଟା କୋଉଠି ମିଳିବ ତମକୁ ନା ମିଟ୍ ରେ ମିଳିବ, ଫିସ୍, ଏଗ, କଡ ଏସବୁ ଜିନିଷରେ ତମକୁ ମିଳିଯିବ। ବେଟା ମ୍ୟାକ୍ସିମମ୍ ଜିନିଷ ମିଲ୍କରେ ତମକୁ ସବୁ ପ୍ରକାର ଭିଟାମିନ, ତମେ ଦେଖୁନ ପ୍ରାୟ ଭିଟାମିନ ସେଥିରେ ମିଲ୍କ ହିଁ ତମକୁ ମିଳିଯିବ, ବୁଝିଲା କି? ଡେଫିସିଏନ୍ସି ଡିଜିଜ ଭିଟାମିନ B12 ଯୋଉ କଣ ନା ପର୍ନିସିୟସ ଆନିମିଆ, ମାନେ RBC deficient in haemoglobin। Vitamin B12 ବେଟା ତମ ବଡିରେ ଯଦି କମିଗଲା, ତମର ଯୋଉ ବ୍ଲଡ ଅଛି ସେଥିରେ RBC ର ଡେଫିସିଏଣ୍ଟ, ମାନେ ଯୋଉ RBC ସେଥିରେ ହିମୋଗ୍ଲୋବିନ ର ଡେଫିସିଏଣ୍ଟ ହେଇଯିବ, RBC ଡେଫିସିଏଣ୍ଟ ଇନ ହିମୋଗ୍ଲୋବିନ, ତା ମାନେ ତମ ବଡିରେ ହିମୋଗ୍ଲୋବିନ ର ମାତ୍ରା କମିଯିବ। ତ ଯେତେବେଳେ ତମ ହିମୋଗ୍ଲୋବିନ ର ମାତ୍ରା କମିଯିବ, ଡକ୍ଟର କହିବ କ୍ଷୀର ଖା, ଅଣ୍ଡା ଖା, ମାଛ ଖା। ତ ବେଟା କାହିଁକି ନା ସେଥିରେ ଭିଟାମିନ B12 ତତେ ମିଳିବ, ବୁଝିଲା? ଇଏ ହେଲା ଜିନିଷ। ତାପରେ ଆସିଲା ଭିଟାମିନ ସି। ଭିଟାମିନ ସି ହଉଛି କଣ ନା ଆସ୍କର୍ବିକ ଏସିଡ। ଭିଟାମିନ ସି ହେଲା ଆସ୍କର୍ବିକ ଏସିଡ। ଭିଟାମିନ ସି କୋଉଠି ମିଳିବ ନା ସାଇଟ୍ରସ୍ ଫ୍ରୁଟ୍ସ। ସାଇଟ୍ରସ୍ ମାନେ ଖଟା ଜାତୀୟ ସବୁ ଯୋଉ ତମର ଲେମ୍ବୁ ହେଇଗଲା, ତମର ମାନେ ହଉଛି କଣ ଯୋଉ କମଳା ହେଇଗଲା, ଏସବୁ ସାଇଟ୍ରସ୍ ଫ୍ରୁଟ୍ସ ଗୁଡାକରେ ଭିଟାମିନ ସି ମିଳେ। ସାଇଟ୍ରସ୍ ଫ୍ରୁଟ, ଆମଲା, ଗ୍ରୀନ ଲିଫି ଭେଜିଟେବଲ୍ସ, ତ ଏସବୁ ଜିନିଷ ଗୁଡାକରେ ତମକୁ କଣ ମିଳିବ ନା ସାର୍ ଭିଟାମିନ ସି। ଭିଟାମିନ ସି ର ଯୋଗୁ ରୋଗ ଡେଫିସିଏନ୍ସି ଡିଜିଜ କଣ ନା ସ୍କର୍ଭି। ସ୍କର୍ଭିରେ ବେଟା ବ୍ଲିଡିଂ ଗମ୍ସ, ତମ ଯୋଉ ଦାନ୍ତର ଯୋଉ ଗମ୍ସ ଅଛି, ମାଢି, ଏ ମାଢି ଗୁଡାକ, ଏ ଦେଖ ସବୁ ମାଢି ଗୁଡା କଣ ହେଇଛି ନା ପୁରା ଏକାଥରେ ଏଥିରୁ ଖଣ୍ଡିଆ ହେଇକି ରକ୍ତ ବାହାରିବ। ବ୍ଲିଡିଂ ଗମ୍ସ, ଖଣ୍ଡିଆ ହେଇକିରି କଣ ବାହାରିବ? ରକ୍ତ ବାହାରିବ, ବୁଝିଲା? ଇଏ ହେଲା ତମର ଜିନିଷ। ତ ଏଗୁଡା ସବୁ ବେଟା ଟିକେ ତମେ ଧ୍ୟାନ ଦେଇକିରି ମନେ ରଖିବାର ଅଛି। ଏସବୁ ଜିନିଷ ଗୁଡାକ ତମେ ଟିକେ ଭଲସେ ମନେ ରଖିଲେ ଜିନିଷ ଗୁଡା କ୍ଲିୟର କଟ୍ ତମେ ଜାଣିପାରିବ। ଓକେ, ଇଏ ହେଲା ଜିନିଷ। ତ ଭିଟାମିନ ଏ ଗଲା, ଭିଟାମିନ ବି ଗଲା, vitamin A, vitamin B1, vitamin B2, vitamin B6, ତାପରେ ବେଟା ଆମର ଭିଟାମିନ କଣ B12। ଏଟା ବୁଝା ପଡୁଛି ରେ? ଏସବୁ ଜିନିଷ ଗୁଡା ତମକୁ ଘୋଷିବାକୁ ପଡିବ, ଏଥିରେ ମୋର କିଛି କାମ ନାହିଁ। ଏଥିରେ ସମ୍ପୂର୍ଣ୍ଣ ଜିନିଷ ହଉଛି କଣ ନା ତମେ କେତେ ଘୋଷୁଛ।
ସାର୍।
ଏଥିରେ ବାୟୋମଲିକୁଲ ଚାପ୍ଟରରେ ବେଟା କାର୍ବୋହାଇଡ୍ରେଟ ଟା ଯାହା ଟିକେ ମତେ ବୁଝିବାର ଥିଲା ତମକୁ, ସେଥିରେ ଟିକେ ଜିନିଷ ବୁଝିବାକୁ ପଡେ କାର୍ବୋହାଇଡ୍ରେଟ ରେ ଗ୍ଲୁକୋଜ ର ଷ୍ଟ୍ରକ୍ଚର ଫ୍ରକ୍ଚର ଗୁଡାକ, ନହେଲେ ବାକି ଏସବୁ ଜିନିଷ ସମ୍ପୂର୍ଣ୍ଣ ଘୋଷା ପାଠ। ତମେ ଯେତେ ଘୋଷିବ ତମର ସେତେ ମନେ ରହିବ, ବୁଝିଲା କି? ଯଦି ନ ଘୋଷିବ ତାହେଲେ ପ୍ରୋବ୍ଲେମରେ ପଡିବ। କ୍ଲିୟର ହେଲା? ଇଏ ହେଲା ଜିନିଷ। ତାପରେ ନେକ୍ସଟ କୁ ଆସ। ଭିଟାମିନ ଆମର କଣ ଯାଇଥିଲା ଲାଷ୍ଟ? ଭିଟାମିନ ସି ପରେ ଭିଟାମିନ ଡି, ବୁଝିଲେ କି? ଭିଟାମିନ ଡି ଯୋଉ ଆସେ, ଭିଟାମିନ ଡି ଗୋଟା ଖରାରୁ ମିଳେ, ଏ ତ ସମସ୍ତେ ଜାଣିଛ। ଏକ୍ସପୋଜର ଟୁ ସନଲାଇଟ, ଫିସ୍ ଏବଂ ଏଗ ରେ ମିଳିବ। ଭିଟାମିନ ଡି ର ଅଭାବରେ ଯୋଉ ରୋଗ ହବ ସେଟା ହେଲା ରିକେଟ୍ସ। କଣ ରୋଗ ହବ ନା ରିକେଟ୍ସ, ବୁଝିଲା କି? ରିକେଟ୍ସ ବେଟା ବୋନ ଗୁଡାକ ସବୁ ବଙ୍କା ଟଙ୍କା ହେଇଯିବ। ଦେଖ ତମ ବୋନ ଗୁଡା ଗୋଡ ହାତ ସବୁ ବଙ୍କା ଟଙ୍କା ହେଇଯାଇଛି, ବୁଝିଲେ କି? ଏ ହେଲା ରିକେଟ୍ସ ଡିଜିଜ, ବୁଝିଲା? ଇଏ ହେଲା ଜିନିଷ। ତାପରେ ଆସିଲା ଭିଟାମିନ ଇ। ଭିଟାମିନ ଇ ମିଳିବ vegetable oil like wheat germ oil, sunflower oil, ଏସବୁ ଜିନିଷରେ। ତ increased fragility of RBC and muscular weakness। ଯଦି ଭିଟାମିନ ଇ ତମର କମିଗଲା, ତମର ଆରବିସି ଗୁଡା ଫଟାଫଟ ନଷ୍ଟ ହେଇଯିବେ ଏବଂ ମସଲ ଗୁଡା ତମର ୱିକ୍ ହେଇଯିବ, ବୁଝିଲେ କି? ତମେ ଧେଡା ହେଇ ଚାଲିବ, ଜୀବନ ଜୀବନ ନାହିଁ ସେତିକି, ବୁଝିଲେ କି? ତାପରେ ଆସିଲା ଭିଟାମିନ କେ। ଭିଟାମିନ କେ ମିଳେ କୋଉଠୁ ନା ଗ୍ରୀନ ଲିଫି ଭେଜିଟେବଲ୍ସ, ବୁଝିଲେ କି? ଗ୍ରୀନ ଲିଫି ଭେଜିଟେବଲ୍ସ ମାନେ ତମର ଯୋଉ କଣ ଶାଗ ହେଇଗଲା, ପାଳଙ୍ଗ ଶାଗ, ଏସବୁ ଜିନିଷ ଗୁଡାକରେ ତମକୁ ଭିଟାମିନ କେ ମିଳିବ। ଭିଟାମିନ କେ ର ଅଭାବରେ ଇନକ୍ରିଜଡ ବ୍ଲଡ କ୍ଲଟିଂ ଟାଇମ। ଯଦି ଭିଟାମିନ କେ ତମ ବଡିର ଅଭାବ ଅଛି, ତ ଏଟା ବ୍ଲଡ କ୍ଲଟିଂ ପାଇଁ ତମକୁ ବହୁତ ସମୟ ଲାଗିବ, ବୁଝିଲା କି? ବ୍ଲଡ କ୍ଲଟିଂ ରେ ସାଙ୍ଗେ ସାଙ୍ଗେ ତମ ଯଦି କୋଉଠି ଖଣ୍ଡିଆ ହେଇଗଲା, ସେଠି ସାଙ୍ଗେ ସାଙ୍ଗେ ଭଲ ହବନି, ବ୍ଲଡ କ୍ଲଟିଂ ପାଇଁ ବହୁତ ସମୟ ଲାଗେ। ତ ଇଏ ଥିଲା ତମର ଭିଟାମିନ୍ସ ବିଷୟରେ ଡିଟେଲ, ତ ୟାକୁ ମଧ୍ୟ ମୁଁ ପଢେଇ ଦେବି। ନେକ୍ସଟ ଆମେ ଆସିବା ଟପିକ ନ୍ୟୁକ୍ଲିକ ଏସିଡ। ନେକ୍ସଟ ବେଟା ଆମର ଆସିବ ବାୟୋମଲିକୁଲ ନ୍ୟୁକ୍ଲିକ ଏସିଡ। ନ୍ୟୁକ୍ଲିକ ଏସିଡ ବେଟା ନ୍ୟୁକ୍ଲିୟସ ଭିତରେ ଥାନ୍ତି। ଯୋଉମାନେ ବାୟୋଲୋଜି ପିଲା ସେମାନେ ଅଲରେଡି ବହୁତ ଗୁଡେ ଜିନିଷ କନସେପ୍ଟ ଜାଣିଥିବ। ନ୍ୟୁକ୍ଲିୟସ ଭିତରେ ନ୍ୟୁକ୍ଲିକ ଏସିଡ ଆସେ। ଦି ପ୍ରକାର ବେଟା ନ୍ୟୁକ୍ଲିକ ଏସିଡ, ଗୋଟେ DNA, ଗୋଟେ RNA। ନ୍ୟୁକ୍ଲିକ ଏସିଡ ହିଁ ଗୋଟେ ଏଭଳିଆ ଜିନିଷ ଯିଏ କଣ କରୁଛି, ଜେନେରେସନ ଆଫ୍ଟର ଜେନେରେସନ କଣ କରୁଛି ନା କ୍ୟାରେକ୍ଟରଟାକୁ ଟ୍ରାନ୍ସଫର କରୁଛି ବା ଇଏ ହେରିଡିଟି ପାଇଁ ବେଟା ହେଲ୍ପ କରୁଛି। ମଣିଷ ଛୁଆ ମଣିଷ ହଉଛି, କାହିଁକି ନା due to the nucleic acid. ମଣିଷ ଛୁଆ କଣ ଗାଈ ହେଇକି ବାହାରିବ କି ଆଉ? ନା, କାରଣ ଆମର ଡିଏନଏ ସେ ଅନୁସାରେ ମୋ ଛୁଆକୁ ବି ସେଇ ଡିଏନଏ ଯିବ। ତେଣୁ ସିଏ ଓଭିୟସଲି ଆମରି ଭଳିଆ ହିଁ ଗୋଟେ ସ୍ପିସିଜ ବନିବ, ବୁଝିଲା କି? ତ ଇଏ ହେରିଡିଟି ମେଣ୍ଟେନ କରିବାରେ ନ୍ୟୁକ୍ଲିକ ଏସିଡ ହେଲ୍ପ କରେ। ତ ନ୍ୟୁକ୍ଲିକ ଏସିଡ ବେଟା, the particles in nucleus of the cell responsible for heredity are called chromosomes, which are made up of proteins and another type of biomolecule called nucleic acid. There are mainly two types of nucleic acid. ଗୋଟେ ହେଲା DNA, ଗୋଟେ RNA। DNA ହେଲା deoxyribonucleic acid, RNA ହେଲା ribonucleic acid। ଏଟା ସବୁ ସମୟ ଜାଣିଛ। Since nucleic acids are long chain polymer of nucleotides, so they are called as polynucleotides. ଏଟା nucleic acid କଣ ନା sir, nucleic acids are polymer of nucleotides. ବହୁତ ଗୁଡେ ନ୍ୟୁକ୍ଲିଓଟାଇଡ ଯେତେବେଳେ ପାଖାପାଖି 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 ଜଏଣ୍ଟ ହେବେ, ତାଙ୍କର ଗୋଟେ ପଲିମର ବନିବ, ତାକୁ ଆମେ କହିଲେ ପଲିନ୍ୟୁକ୍ଲିଓଟାଇଡ। କଣ କହିଲେ? ପଲିନ୍ୟୁକ୍ଲିଓଟାଇଡ। ଏ ଯୋଉ ପଲିନ୍ୟୁକ୍ଲିଓଟାଇଡ ଆସିଲା, ସେଇଟା ହିଁ ହଉଛି ଆମର କଣ? ନ୍ୟୁକ୍ଲିକ ଏସିଡ। ସେଇଟା ହିଁ ଆମର ନ୍ୟୁକ୍ଲିକ ଏସିଡ। ଦେଖ, chemical composition of nucleic acid. ତ ବେଟା, ନ୍ୟୁକ୍ଲିକ ଏସିଡ ଯୋଉ ବନେ, ନ୍ୟୁକ୍ଲିକ ଏସିଡ କୋଉଠି ବନେ ନା ସାର୍, ଆପଣ ଦେଖନ୍ତୁ, ନ୍ୟୁକ୍ଲିକ ଏସିଡ ବନିବ ଆପଣଙ୍କର ପେଣ୍ଟୋଜ ସୁଗାର, ପେଣ୍ଟୋଜ ସୁଗାର ତା ସାଥିରେ ମିଶିବ ନାଇଟ୍ରୋଜିନସ୍ ବେସ୍, ବୁଝିଲା କି? ପେଣ୍ଟୋଜ ସୁଗାର ଏବଂ ନାଇଟ୍ରୋଜିନସ୍ ବେସ୍ ମିଶିବେ, ଇଏ ବନେଇବେ ନ୍ୟୁକ୍ଲିଓସାଇଡ। କଣ ବନେଇବେ? ନ୍ୟୁକ୍ଲିଓସାଇଡ। ନ୍ୟୁକ୍ଲିଓସାଇଡ ଯେତେବେଳେ ଫସଫରସ ସହିତ ମିଶିବ, ସେ କଣ ବନେଇବେ ନା ସାର୍, ନ୍ୟୁକ୍ଲିଓଟାଇଡ। କଣ ବନେଇବେ? ନ୍ୟୁକ୍ଲିଓଟାଇଡ। ନ୍ୟୁକ୍ଲିଓଟାଇଡ ର ଯେତେବେଳେ ପଲିମର ବନିବ ବା ପଲିମେରାଇଜେସନ ହବ, ସେଥିରୁ ଆପଣଙ୍କର ବନିବ ନ୍ୟୁକ୍ଲିକ ଏସିଡ। କଣ ବନିବ ନା ନ୍ୟୁକ୍ଲିକ ଏସିଡ। ତ ବେଟା, ନ୍ୟୁକ୍ଲିକ ଏସିଡ କେମିତି ବନିଲା ନା ସାର୍, ତିନିଟା ଜିନିଷରୁ ବନିବ: ପେଣ୍ଟୋଜ ସୁଗାର, ନାଇଟ୍ରୋଜିନସ୍ ବେସ୍ ଆଉ ଗୋଟେ ଫସଫରସ। ଗୋଟେ ପେଣ୍ଟୋଜ ସୁଗାର ଆଉ ଗୋଟେ ନାଇଟ୍ରୋଜିନସ୍ ବେସ୍ ଆସିବେ, ସେମାନେ ଯେତେବେଳେ ବଣ୍ଡ ବନେଇ ମିଶିବେ, ସେଠି ବନିବ ନ୍ୟୁକ୍ଲିଓସାଇଡ। କଣ ବନିବ? ନ୍ୟୁକ୍ଲିଓସାଇଡ। ନ୍ୟୁକ୍ଲିଓସାଇଡ ରେ ଯେତେବେଳେ ଫସଫରସ ଆସି ମିଶିବ, ତାକୁ କହନ୍ତି ନ୍ୟୁକ୍ଲିଓଟାଇଡ। ଯେତେବେଳେ ବହୁତ ଗୁଡେ ନ୍ୟୁକ୍ଲିଓଟାଇଡ ପାଖାପାଖି ପାଖାପାଖି ବେଟା ଜଏଣ୍ଟ ହେଇଯିବେ, ତାକୁ ଆମେ କହିବା ପଲିନ୍ୟୁକ୍ଲିଓଟାଇଡ ବା ସେଟା ପଲିମରାଇଜେସନ ବୋଲି ବି କହିଲା। ସେ ପଲିନ୍ୟୁକ୍ଲିଓଟାଇଡ ଟାକୁ କଣ କହନ୍ତି ନା ନ୍ୟୁକ୍ଲିକ ଏସିଡ ବୋଲି କହନ୍ତି। ଯୋଉମାନେ ବାୟୋଲୋଜି ନେଇଥିବେ, ସେମାନଙ୍କୁ ଏ ଜିନିଷ ଅଲରେଡି ପୁରା କ୍ଲିୟର କଟ୍ ଜଣା। ଯୋଉମାନେ ବାୟୋଲୋଜି ନୁହଁ, IT ପିଲା, ଜିଓଲୋଜି ପିଲା, ସେମାନଙ୍କୁ ଟିକେ ଡିଫିକଲ୍ଟ ଲାଗୁଥିବ। ବେଟା, କିଛି ବେଶୀ ଏଥିରେ ବଡ ଜିନିଷ ନାହିଁ, ଘୋଷି ଦବ ଦି ତିନିଟା ଧାଡି ଆରାମରେ ତମେ, ନହେଲେ ସ୍କୁଲରେ ବି ପଢା ହେଇଥାଏ, ବୁଝିଲା କି? ଦେଖ ତ, କମ୍ପ୍ଲିଟ ହାଇଡ୍ରୋଲାଇସିସ୍ ଅଫ ଡିଏନଏ ବା RNA yields pentose sugar. କଣ ହବ ନା pentose sugar, phosphoric acid and nitrogen containing heterocyclic compound called bases. ତ ବେଟା, ଡିଏନଏ ବା ଆରଏନଏ ଯୋଉ ଆସେ, ତାକୁ ଯଦି ଭାଙ୍ଗିବା, କଣ ବାହାରିବ? ହାଇଡ୍ରୋଲାଇସିସ୍ କଲେ ପେଣ୍ଟୋଜ ସୁଗାର ବାହାରିବ, ନାଇଟ୍ରୋଜେନସ୍ ବେସ୍ ବାହାରିବ, ଫସଫରସ। ତ ସେଇ କଥା କହୁଥିଲି। DNA molecule sugar moiety is beta D 2 deoxyribose, whereas RNA molecule it is beta D ribose. ତ ବେଟା, ପେଣ୍ଟୋଜ ସୁଗାର ଯୋଉ ଆସେ, ପେଣ୍ଟୋଜ ସୁଗାର, ନାଇଟ୍ରୋଜେନସ୍ ବେସ୍ ଏବଂ ଫସଫରସ। ଦେଖ, ଆମର ମେନ୍ କଥା ହଉଛି କଣ ନା ଆମର ସାର୍ ନ୍ୟୁକ୍ଲିକ ଏସିଡ ଯୋଉ ବନିବ, ନ୍ୟୁକ୍ଲିକ ଏସିଡ କୋଉଥିରୁ ବନିବ ନା ନ୍ୟୁକ୍ଲିକ ଏସିଡ ସାର୍ ବନିବ ଆପଣଙ୍କର, ଏଇଠି ବନେଇ ଦଉଛି। ନ୍ୟୁକ୍ଲିକ ଏସିଡ ବନିଲା pentose sugar, nitrogenous base, phosphorus. Pentose sugar ଯୋଉ ବନିଲା, ପେଣ୍ଟୋଜ ସୁଗାର ବେଟା ଯୋଉ ଆସିବ, ପେଣ୍ଟୋଜ ସୁଗାର ଦି ପ୍ରକାର ଆସେ। କଣ କଣ ପେଣ୍ଟୋଜ ସୁଗାର ନା ସାର୍, ପେଣ୍ଟୋଜ ସୁଗାର ଯୋଉ ଆପଣଙ୍କର ବନିବ, ଗୋଟେ ଆସିବ ରାଇବୋଜ ସୁଗାର, ହେଲା କି? ଆଉ ଗୋଟେ ଆସିବ ଡିଅକ୍ସି ରାଇବୋଜ ସୁଗାର। ଗୋଟେ ହେଲା ରାଇବୋଜ ସୁଗାର, ଆଉ ଗୋଟେ ଡିଅକ୍ସି ରାଇବୋଜ ସୁଗାର। ଆଉ ବାକି ଆସିଲା ନାଇଟ୍ରୋଜିନସ୍ ବେସ୍। ନାଇଟ୍ରୋଜିନସ୍ ବେସ୍ ବେଟା ଯୋଉ ଆସେ, ଇଏ ଜେନେରାଲି ତିନି ପ୍ରକାର ଆସେ, ସରି, ଦି ପ୍ରକାର ଆସେ। ନାଇଟ୍ରୋଜିନସ୍ ବେସ୍ ଦି ପ୍ରକାର, କଣ କଣ ନା ସାର୍, ଗୋଟେ ହେଲା ପ୍ୟୁରିନ୍ସ, ଆଉ ଗୋଟେ ହେଲା ପିରିମିଡିନ୍ସ, ଆଉ ଗୋଟେ ହେଲା ପିରିମିଡିନ୍ସ। ପ୍ୟୁରିନ୍ସ, ପିରିମିଡିନ୍ସ। ପ୍ୟୁରିନ୍ସ ବେଟା ଯୋଉ ଆସିବେ, ପ୍ୟୁରିନ୍ସ ବେଟା ହଉଛି ତିନି ପ୍ରକାର। ପ୍ୟୁରିନ୍ସ ରେ କି କି ଆସିବେ ନା ସାର୍, ସାଇଟୋସିନ, ୟୁରାସିଲ, ସାଇଟୋସିନ, ୟୁରାସିଲ, ଆଉ ଗୋଟେ ହେଲା ଥାୟାମିନ। ଇଏ ହେଲା ତମର ପ୍ୟୁରିନ୍ସ। ସରି ସରି ସରି, ବାଉଳା ଲେଖିଦେଲି, ବାଉଳା ଲେଖିଦେଲି। ପ୍ୟୁରିନ୍ସ ବେଟା ଏଟା ପିରିମିଡିନ୍ସ। ପିରିମିଡିନ୍ସ ରେ ତିନିଟା, ଗୋଟେ ହେଲା ସାଇଟୋସିନ, ଆଉ ଗୋଟେ ହେଲା ୟୁରାସିଲ, ଆଉ ଗୋଟେ ହେଲା ଥାୟାମିନ। ପ୍ୟୁରିନ୍ସ ବେଟା ଦିଟା, ଗୋଟେ ହେଲା ଆଡେନିନ, ଗୋଟେ ହେଲା ଗୁଆନାଇନ। ବୁଝିଲା କି? ତ ଏତକ ଜିନିଷ ତମକୁ ମନେ ରଖିବାର। ପେଣ୍ଟୋଜ ସୁଗାର ବେଟା ଦି ପ୍ରକାର ଦେଖାଯାଏ, ବୁଝିଲା କି? ପେଣ୍ଟୋଜ ସୁଗାର ଦି ପ୍ରକାର, ଗୋଟେ ହେଲା ରାଇବୋଜ, ଆଉ ଗୋଟେ ହେଲା ଡିଅକ୍ସି ରାଇବୋଜ ସୁଗାର। ମାନେ କାର୍ବୋହାଇଡ୍ରେଟ କଥା ଆମେ କହୁଛେ, ବୁଝିଲେ କି? ଆମେ କହିନଥିଲେ କି ଆଲଡୋଜ, ହେକ୍ସୋଜ? ତ ଏଥିରେ ବେଟା ପେଣ୍ଟୋଜ, ମାନେ ଏଥିରେ ପାଞ୍ଚଟା କାର୍ବନ ଅଛି। ପାଞ୍ଚଟା କାର୍ବନ ବାଲା ଗୋଟେ ସୁଗାର ନିଆଯିବ। ଗୋଟେ ରାଇବୋଜ ସୁଗାର ହେଇପାରେ, ଆଉ ଗୋଟେ ଡିଅକ୍ସି ରାଇବୋଜ ସୁଗାର ବି ହେଇପାରେ। ରାଇବୋଜ ସୁଗାର ଏବଂ ଡିଅକ୍ସି ରାଇବୋଜ ସୁଗାର। ରାଇବୋଜ ସୁଗାର ବେଟା ଆରଏନଏ ରେ ଦେଖାଯାଏ, ଡିଅକ୍ସି ରାଇବୋଜ ସୁଗାର ଡିଏନଏ ରେ ଦେଖାଯାଏ। ଯଦି ଡିଅକ୍ସି ରାଇବୋଜ ସୁଗାର ନେଇଛ, ତାହେଲେ ସେଥିରୁ ଡିଏନଏ ବନିବ। ଯଦି ରାଇବୋଜ ସୁଗାର ନେଇଛ, ତାହେଲେ ସେଥିରୁ ଆରଏନଏ ବନିବ, ବୁଝିଲା କି? ବାକି ରହିଲା ନାଇଟ୍ରୋଜେନସ୍ ବେସ୍। ନାଇଟ୍ରୋଜେନସ୍ ବେସ୍ ବେଟା ଦି ପ୍ରକାର, ଗୋଟେ ହେଲା ପ୍ୟୁରିନ୍ ଆଉ ଗୋଟେ ହେଲା ପିରିମିଡିନ୍। ପ୍ୟୁରିନ୍ ଯୋଉ ଆସେ, ସେଥିରେ ପୁଣି ଦି ପ୍ରକାର, ଦିଟା ଆସେ, ଗୋଟେ ହେଲା ଆଡେନିନ୍ ଆଉ ଗୋଟେ ହେଲା ଗୁଆନାଇନ୍। ଏ ଦିଟା ଯାକ ପ୍ୟୁରିନ୍ ର ଏକ୍ସାମ୍ପଲ। ସେମିତି ଗୋଟେ ହେଲା ସାଇଟୋସିନ୍, ଗୋଟେ ହେଲା ୟୁରାସିଲ୍, ଆଉ ଗୋଟେ ଥାଇମିନ୍। ସେ ହେଲା ହଉଛି କଣ ତମର ପିରିମିଡିନ୍ସ ର ଏକ୍ସାମ୍ପଲ, ବୁଝିଲା? ଇଏ ହେଲା ଜିନିଷ। ବର୍ତ୍ତମାନ ବେଟା ଡିଅକ୍ସିରାଇବୋଜ ସୁଗାର, ଡିଅକ୍ସିରାଇବୋଜ ସୁଗାର କାହା ସାଥିରେ ମିଶିବ ନା ଡିଅକ୍ସିରାଇବୋଜ ସୁଗାର ମିଶିବ ୟା ତ ଆଡେନିନ୍ ସହିତ, ନହେଲେ ଥାଇମିନ୍ ସହିତ, ନହେଲେ ସାଇଟୋସିନ୍ ସହିତ, ନହେଲେ ଗୁଆନାଇନ୍ ସହିତ। ରାଇବୋଜ ସୁଗାର ମିଶିବ adenine, uracil, guanine, cytosine. Ribose sugar thiamine ସହିତ କଦାପି ମିଶେନି, ବଣ୍ଡ ବନାଏ ନାହିଁ। ସେମିତି ଡିଅକ୍ସି ରାଇବୋଜ ସୁଗାର କଦାପି କଣ କରେନି, ୟୁରାସିଲ ସହିତ ବଣ୍ଡ ବନାଏ ନାହିଁ। ବୁଝିପାରୁଛ କି? ଯଦି ଡିଅକ୍ସି ରାଇବୋଜ ନଉଛ, ଡିଅକ୍ସି ରାଇବୋଜ ସୁଗାର ଯେତେବେଳେ ବନେଇବ ନାଇଟ୍ରୋଜେନସ୍ ବେସ୍ ସହିତ ବଣ୍ଡ, ଆଡେନିନ୍ ସହିତ ବନେଇ ପାରିବ, ଗୁଆନାଇନ୍ ସହିତ ବନେଇ ପାରିବ, ସାଇଟୋସିନ୍ ସହିତ, ଥାଇମିନ୍ ସହିତ। ୟୁରାସିଲ ସହିତ ଡିଅକ୍ସି ରାଇବୋଜ ସୁଗାର ମିଶେ ନାହିଁ ବା କମ୍ବିନେସନ ହୁଏ ନାହିଁ। ସେମିତି ରାଇବୋଜ ସୁଗାର ଯେତେବେଳେ ବଣ୍ଡ ବନେଇବ, ଆଡେନିନ୍ ସହିତ ବନେଇବ, ଗୁଆନାଇନ୍ ସହିତ ବନେଇବ, ତମର ସାଇଟୋସିନ୍ ସହିତ ବନେଇବ, କିନ୍ତୁ ଥାଇମିନ୍ ସହିତ ବନେଇବ ନାହିଁ। ତ ରାଇବୋଜ ସୁଗାର କାହା ସହିତ ମିଶିବ ନା AUGC ସହିତ। ଡିଅକ୍ସି ରାଇବୋଜ ସୁଗାର କାହା ସହିତ ମିଶିବ? ନହେଲେ ATGC ସହିତ। ବୁଝିଲା କି? ଇଏ ହେଲା ଜିନିଷ। ରାଇବୋଜ କଦାପି ଥାଇମିନ୍ ସହିତ ମିଶେନି, ଡିଅକ୍ସି ରାଇବୋଜ କଦାପି ୟୁରାସିଲ ସହିତ ମିଶେ ନାହିଁ। ଏତକ ଜିନିଷ ତମକୁ ଧ୍ୟାନ ଦେଇକି ମନେ ରଖିବାର ଅଛି। ତ ବର୍ତ୍ତମାନ ତମେ ପଳେଇ ଆସ କୋଉଠିକି ନା sir, chemical composition of nucleic acid. ତ ଆମେ କହିଲେ କି ନ୍ୟୁକ୍ଲିକ ଏସିଡ ପେଣ୍ଟୋଜ ସୁଗାର ଥାଏ, ନାଇଟ୍ରୋଜେନସ୍ ବେସ୍ ଥାଏ ଏବଂ ଫସ୍ଫରସ୍ ଥାଏ। ତାପରେ DNA contains four bases: adenine, guanine, cytosine and thymine. RNA also contains four bases. First three bases are same as in DNA, but the fourth one is uracil. ତ ବେଟା DNA ରେ ବି ଚାରିଟା ବେସ୍ ଅଛି, RNA ରେ ବି ଚାରିଟା ବେସ୍ ଅଛି। DNA ରେ କଣ ନା ATGC, RNA ରେ କଣ ନା AUGC। ବୁଝିହେଲା କି? ଇଏ ହେଲା ଜିନିଷ। ରାଇବୋଜ ସୁଗାର ହେଲେ RNA, ଡିଅକ୍ସି ରାଇବୋଜ ସୁଗାର ଥିଲେ ସେଟା ହେଲା ତମର DNA। ତାପରେ ଆସିଲା structure of a nucleic acid. A unit formed by attachment of a base to one prime position of sugar known as a nucleoside. ଦେଖ, ଧ୍ୟାନ ଦିଅ, ମୁଁ ତମକୁ ଅଲରେଡି ଏଠି ବେଟା କହିଦେଇଛି, ଯେତେବେଳେ ପେଣ୍ଟୋଜ ସୁଗାର ଏବଂ ନାଇଟ୍ରୋଜେନସ୍ ବେସ୍ ମିଶିବେ, ସେ ଯୋଉ ଷ୍ଟ୍ରକ୍ଚର ବନିବ ନ୍ୟୁକ୍ଲିଓସାଇଡ। ନ୍ୟୁକ୍ଲିଓସାଇଡ ରେ ଯେତେବେଳେ ତମେ ଫସ୍ଫରସ୍ ମିଶିବ, ତାକୁ ଆମେ କହିବା ନ୍ୟୁକ୍ଲିଓଟାଇଡ। ତ ଧ୍ୟାନ ଦିଅ, ଦେଖ ମୁଁ ବୁଝଉଛି ବେଟା। ଇଏ ହେଲା ଆମର କଣ ନା ପେଣ୍ଟୋଜ ସୁଗାର। ପେଣ୍ଟୋଜ ସୁଗାର କେମିତି ନା ସାର୍, ଏଇଟା ହେଲା ଆପଣ 1 ନମ୍ବର କାର୍ବନ, ଏଟା 2 ନମ୍ବର, 3 ନମ୍ବର, 4 ନମ୍ବର, ଏଠି ହେଲା ଆପଣଙ୍କର 5 ନମ୍ବର କାର୍ବନ। ପାଞ୍ଚଟା କାର୍ବନ ଅଛି ମାନେ ପେଣ୍ଟୋଜ ସୁଗାର, ବୁଝିହେଲା? ନାଇଟ୍ରୋଜେନସ୍ ବେସ୍ ବେଟା ଯୋଉ ଥିବ, ନାଇଟ୍ରୋଜେନସ୍ ବେସ୍ କୁ ଦିଆଯାଏ ସବୁବେଳେ ପୋଜିସନ 1, 2, 3, 4। ତ ଯଦି ସେଠି 1, 2, 3, 4 ହେଲା, ତାହେଲେ ପେଣ୍ଟୋଜ ସୁଗାର ନୋମେନକ୍ଲେଚର ଦେଇଯିବ 1 dash, 2 dash, 3 dash, 4 dash. ୟାର ବେଟା ଯୋଉ 1 ଡ୍ୟାସ୍ ପୋଜିସନ ଅଛି, ୟାର ଯୋଉ 1 ଡ୍ୟାସ୍ ପୋଜିସନ ଅଛି, ସେ 1 ଡ୍ୟାସ୍ ପୋଜିସନ ରେ ଆସି କିଏ ଲାଗିଗଲା ନା ବେସ୍ ଲାଗିଗଲା। ତା ମାନେ ସାର୍, ଏଇଟା ହେଲା ଆପଣଙ୍କର ସୁଗାର, ପେଣ୍ଟୋଜ ସୁଗାର। ପେଣ୍ଟୋଜ ସୁଗାର ରେ ଆସି କିଏ ଲାଗିଗଲା ନା ସାର୍, ଆପଣଙ୍କର ନାଇଟ୍ରୋଜେନସ୍ ବେସ୍ ଲାଗିଗଲା। ତାମାନେ ଏଇ ଯୋଉ କମ୍ପାଉଣ୍ଡ ବନିଲା, ଏ କମ୍ପାଉଣ୍ଡ ଟା ଆପଣଙ୍କର କଣ ନା ସାର୍, ପେଣ୍ଟୋଜ ସୁଗାର ନାଇଟ୍ରୋଜେନସ୍ ବେସ୍ ଯଦି ଲାଗିଯିବ, ସେ କମ୍ପାଉଣ୍ଡ କୁ ଆମେ କହିବା ନ୍ୟୁକ୍ଲିଓସାଇଡ। କଣ କହିବା? ନ୍ୟୁକ୍ଲିଓସାଇଡ। ତ ମନେ ରଖିବ, ପେଣ୍ଟୋଜ ସୁଗାର ର ୱାନ୍ ଡ୍ୟାସ୍ ପୋଜିସନ ବା ୱାନ୍ ପ୍ରାଇମ ପୋଜିସନ ରେ ଆସି କିଏ ଲାଗେ? ନାଇଟ୍ରୋଜେନସ୍ ବେସ୍ ଆସିକି ବଣ୍ଡ ବନେ। ସିଏ କଣ କେମିତି ବନୁ ତା ଭିତରେ ଏତେ ପଶିବାର ନାହିଁ। ଆମେ ବାୟୋଲୋଜି ପଢୁନୁ, ଛୋଟିଆ ଆମର ଫାଳେ ଖଣ୍ଡେ ମାତ୍ର ଜିନିଷ ଅଛି, ସେତିକି ପଢିଦବା, ସାରିଦବା। ବେଶୀ ମୁଣ୍ଡରେ ଲୋଡ ନେଇକିରି ଯେ ବାୟୋଲୋଜି ପିଲା ସେ ତ ବୁଝିପାରୁଥିବେ, ଯେ IT ପିଲା ବା ଜିଓଲୋଜି ପିଲା ତାଙ୍କୁ ଟିକେ କଷ୍ଟ ଲାଗେ। ସେ ପୁରା ମୁଣ୍ଡରେ ଲୋଡ ନିଅନ୍ତି, ସାର୍ କଣ ଏଭଳିଆ ଷ୍ଟ୍ରକ୍ଚର କରିଦେଲେ, ଆମେ କିଛି ବୁଝିପାରିଲୁନୁ, ମୁଁ ତ କିଛି ବାୟୋଲୋଜିକାଲି ବାୟୋମଲିକୁଲ ବୁଝି ହିଁ ପାରୁନି। ତ ବେଟା ଏତେ ଲୋଡ ନେବାର ନାହିଁ। ବାୟୋମଲିକୁଲ ଛୋଟ ଅଳ୍ପ ଅତି ମାତ୍ରାରେ 7-8 ମାର୍କର କ୍ୱେଶ୍ଚିନ୍ ଆସିବ, ବୁଝିଲା କି? ସେଥିରୁ କାର୍ବୋହାଇଡ୍ରେଟ ତ ମୁଁ ବଢିଆରେ ବୁଝେଇଦେଲି, ସେଥିରୁ ଆରାମରେ ଜାଣେ। ଏଇ ଯୋଉ ଜିନିଷ ଗୁଡାକ ତମେ ଏଡେ ଏଡେ ଷ୍ଟ୍ରକ୍ଚର ଦେଖିକି ଡରିବାର ନାହିଁ। ତମକୁ ଯେତିକି ଯେତିକି ପଏଣ୍ଟ ଅଣ୍ଡରଲାଇନ କରିବି, ସେଇ ସେଇ ଚାରି ପାଞ୍ଚଟା ପଏଣ୍ଟ ଘୋଷିଦବ, ପରୀକ୍ଷାରେ ସେତିକି ମାର୍କ ଆସିବ। ବେଶୀ ଲୋଡ ନେଇକିରି ପୁରା ଏକାଥରେ ସାଇଣ୍ଟିଷ୍ଟ ହବାର କିଛି ଦରକାର ନାହିଁ। ଯିଏ ବାୟୋଲୋଜି ନେଇଛନ୍ତି ସିଏ ବଢିଆ ଜାଣିଛନ୍ତି, ସେ ତମଠୁ ବେଶୀ ଜାଣିଛନ୍ତି, ତମକୁ ଗୁଡେ ଚିଡେଇବେ। ତମେ ସେଟା ଚିଡିକିରି ଟେନସନ ନେବାର ଦରକାର ନାହିଁ।
ତମକୁ ଯେତିକି ପଏଣ୍ଟ ସେତିକି ଘୋଷି ମନେ ରଖିବ। ତମକୁ ମୁଁ କଣ କହିଲି ନା ପେଣ୍ଟୋଜ ସୁଗାର ସହିତ ନାଇଟ୍ରୋଜେନସ୍ ବେସ୍ ମିଶିଲା, ନ୍ୟୁକ୍ଲିଓସାଇଡ୍ ବନିଲା। ପେଣ୍ଟୋଜ ସୁଗାର ସହିତ ନାଇଟ୍ରୋଜେନସ୍ ବେସ୍ କୋଉଠି ମିଶିବ ନା ପେଣ୍ଟୋଜ ସୁଗାରର 1 ପ୍ରାଇମ ପୋଜିସନ ସହିତ ନାଇଟ୍ରୋଜେନସ୍ ବେସ୍ ଆସିକି ବଣ୍ଡ ବନାଏ। ଫସଫରସ୍ କୋଉଠି ଆସି ଲାଗିବ ନା ସାର୍ 5 ପ୍ରାଇମ ପୋଜିସନରେ ଫସଫରସ୍ ଆସି ବଣ୍ଡ ବନେଇବ। ଏଠି ଥିଲା ଆଲକୋହଲ, 5 ପ୍ରାଇମ ପୋଜିସନରେ ଗୋଟେ OH ଗ୍ରୁପ ଅଛି। ଫସଫୋରିକ ଏସିଡ ଏବଂ ଆଲକୋହଲ, ଏସିଡ ଏବଂ ଆଲକୋହଲ ମିଶିଲେ କଣ ବନିବ ନା ଇଷ୍ଟର ବନିବ। ତ ଏଇଟା ହେଲା ଫସ୍ଫୋ ଇଷ୍ଟର ବଣ୍ଡ। ଏଟା କି ବଣ୍ଡ? ଫସଫରସ୍ ଏବଂ ଇଷ୍ଟର ମିଶି ଫସ୍ଫୋ ଇଷ୍ଟର ବଣ୍ଡ। ତ ଏଠି କଣ ହେଲା ନା ସାର୍ ଇଏ ଥିଲା ଆପଣଙ୍କର ପେଣ୍ଟୋଜ ସୁଗାର, ମଝିରେ ଆପଣ କଣ ନେଇଛନ୍ତି ନା ସାର୍ ପେଣ୍ଟୋଜ ସୁଗାର। ପେଣ୍ଟୋଜ ସୁଗାର ସହିତ 1 ପ୍ରାଇମ ପୋଜିସନରେ କିଏ ଲାଗିଲା ନା ସାର୍ ନାଇଟ୍ରୋଜେନସ୍ ବେସ୍, ଏବଂ 5 ପ୍ରାଇମ ପୋଜିସନରେ କିଏ ଲାଗିଲା ନା ସାର୍ ଫସଫରସ୍ ଲାଗିଲା ବା ଫସଫୋରିକ ଏସିଡ ଲାଗିଲା। ଏତକ ସବୁ ଯାକ ମିଶିଗଲା ପରେ ଯୋଉ କମ୍ପାଉଣ୍ଡ ବନିଲା ସେଟାକୁ ଆମେ କହିବା ନ୍ୟୁକ୍ଲିଓଟାଇଡ। କଣ କହିବା ନା ସାର୍ ନ୍ୟୁକ୍ଲିଓଟାଇଡ। ତ ନ୍ୟୁକ୍ଲିଓସାଇଡ ନ୍ୟୁକ୍ଲିଓଟାଇଡ ଡିଫରେନ୍ସ କଣ ନା ସାର୍ ଯେତେବେଳେ ପେଣ୍ଟୋଜ ସୁଗାର ସହିତ ଖାଲି ନାଇଟ୍ରୋଜେନସ୍ ବେସ୍ ବଣ୍ଡ ବନେଇବ ସେ ହେଲା ନ୍ୟୁକ୍ଲିଓସାଇଡ, ତା ସାଥିରେ ଯେତେବେଳେ ଫସଫୋରିକ ଏସିଡ ଆସି ବଣ୍ଡ ବନେଇଦବ ସେଟାକୁ ଆମେ କହିବା ନ୍ୟୁକ୍ଲିଓଟାଇଡ। କଣ କହିବା? ନ୍ୟୁକ୍ଲିଓଟାଇଡ। ତ ମନେ ରଖିବ କୋଉଠି କଣ ବଣ୍ଡ ବନେ ନା ସାର୍ ପେଣ୍ଟୋଜ ସୁଗାରର 1 ପ୍ରାଇମ ପୋଜିସନରେ ଆସିକିରି ନାଇଟ୍ରୋଜେନସ୍ ବେସ୍ ବଣ୍ଡ ବନେଇବ ଏବଂ 5 ପ୍ରାଇମ ପୋଜିସନରେ ଆସିକି ଫସଫୋରିକ ଏସିଡ ବଣ୍ଡ ବନେଇବ। ବୁଝିଲେ କି? ଇଏ ଯୋଉ ବଣ୍ଡ ବନିବ ତାକୁ କହନ୍ତି ଫସ୍ଫୋଇଷ୍ଟର ବଣ୍ଡ। କଣ କହନ୍ତି? ଫସ୍ଫୋଇଷ୍ଟର। କାହିଁକି ନା ସାର୍ ଆଲକୋହଲ ସହିତ ଏସିଡ ମିଶିଲେ ଇଷ୍ଟର ବନେ, ଏଠି ଫସଫରସ୍ ଅଛି ତ ଫସ୍ଫୋଇଷ୍ଟର। ବୁଝିହେଲା କି? ତ ଇଏ ଜିନିଷ ଟିକେ ତମେ ଧ୍ୟାନ ଦେବାର ଅଛି। ତ nucleotides are joined together by phosphodiester bond. ତ ବର୍ତ୍ତମାନ ବେଟା ଇଏ ସବୁ ଗୋଟେ ଗୋଟେ ନ୍ୟୁକ୍ଲିଓଟାଇଡ ବନିଗଲେ। ଇଏ ଗୋଟେ ଗୋଟେ କଣ ନା ନ୍ୟୁକ୍ଲିଓଟାଇଡ। ଇଏ ଗୋଟେ ଗୋଟେ ନ୍ୟୁକ୍ଲିଓଟାଇଡ ପରସ୍ପର ସହିତ ଜଏଣ୍ଟ ହେବେ ବାଇ ଫସ୍ଫୋଡାଇଷ୍ଟର ବଣ୍ଡ। କେମିତି ନା ସାର୍ ଦେଖନ୍ତୁ, ଇଏ ହେଲା ଗୋଟେ ଆପଣଙ୍କର ନ୍ୟୁକ୍ଲିଓଟାଇଡ। ଦେଖ ଇଏ ବେଟା ତମର ସୁଗାର, ସୁଗାରର 1 ନମ୍ବର ପୋଜିସନରେ କଣ ଲାଗିଛି ନା ବେସ୍, 5 ନମ୍ବର ପୋଜିସନରେ କଣ ଲାଗିଛି ନା ସାର୍ ଆପଣଙ୍କର ଫସଫୋରିକ ଏସିଡ। ସେମିତି ଇଏ ଗୋଟେ ସୁଗାର, 1 ନମ୍ବର ପୋଜିସନରେ କଣ ଲାଗିଛି ନା ବେସ୍, 5 ନମ୍ବର ପୋଜିସନରେ କଣ ଲାଗିଛି ନା ଆପଣଙ୍କର ଫସଫୋରିକ ଏସିଡ। ତ ବର୍ତ୍ତମାନ ଏ ଦିଟା ନ୍ୟୁକ୍ଲିଓଟାଇଡ ପରସ୍ପର ଭିତରେ ବଣ୍ଡ ବନେଇବେ। ଏ ଦିଟା ନ୍ୟୁକ୍ଲିଓଟାଇଡ କଣ କରିବେ ନା ପରସ୍ପର ଭିତରେ ବଣ୍ଡ ଫର୍ମେସନ କରିବେ। ପରସ୍ପର ଭିତରେ ବେଟା କେମିତି ବଣ୍ଡ ଫର୍ମେସନ କରିବେ ନା ସାର୍ ଏଇ ଯୋଉ 3 ନମ୍ବର କାର୍ବନ, ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3, 3 ନମ୍ବର କାର୍ବନର OH ଏବଂ ଏଇ ଯୋଉ 5 ନମ୍ବର କାର୍ବନର ଆପଣଙ୍କର ଫସଫୋରିକ ଏସିଡ ଅଛି, ୟାଙ୍କ ଭିତରେ କଣ ହବ ନା ବଣ୍ଡ ବନିବ। ଇଏ ଫସଫରସ୍ ୟା ସହିତ ବଣ୍ଡ ବନେଇଛି, ଏପଟେ ୟା ସହିତ ବଣ୍ଡ ବନେଇବ। ଆକୁ କହନ୍ତି ଫସ୍ଫୋଡାଇଷ୍ଟର ବଣ୍ଡ, ଯୋଉଟା କି ଦେଖ ଏଠି ବନିଛି। ଏଇ ଯୋଉ ଫସଫୋରିକ ଗ୍ରୁପ ଥିଲା ଇଏ ଏପଟେ 5 ନମ୍ବର କାର୍ବନ ସହିତ ଲାଗିଥିଲା, ସେପଟେ 3 ନମ୍ବର କାର୍ବନ ସହିତ ବଣ୍ଡ ବନିଯିବ। ତାକୁ କହନ୍ତି ବେଟା ଫସ୍ଫୋଡାଇଷ୍ଟର ବଣ୍ଡ। ଏପଟ ସହିତ ଇଷ୍ଟର ବନେଇଲା, ସେପଟ ସହିତ ବି ଇଷ୍ଟର ବଣ୍ଡ ବନେଇବ, ତାକୁ କହନ୍ତି ଫସ୍ଫୋଡାଇଷ୍ଟର ବଣ୍ଡ। ତେଣୁ ଇଏ ପରୀକ୍ଷାରେ ବହୁତ ଥର ପଚାରେ, ମନେ ରଖିବ। Nucleotides are joined together by phosphodiester linkage between 5 prime and 3 prime carbon atom of the pentose sugar. କୋଉଠି ଲାଗିବେ ନା 5 prime position and 3 prime position. ତ ବେଟା ଇଏ ପୋଜିସନ ବି ମନେ ରଖିବାକୁ ପଡେ। ଫସ୍ଫୋଡାଇଷ୍ଟର ବଣ୍ଡ କେତେବେଳେ ବନେ ନା 5 ପ୍ରାଇମ 3 ପ୍ରାଇମ ଡାଇରେକ୍ସନ ରେ ବନେ। କୋଉ ଡାଇରେକ୍ସନ ରେ ବନେ ନା 5 ପ୍ରାଇମ ଏବଂ 3 ପ୍ରାଇମ ଡାଇରେକ୍ସନ ରେ ବନେ। ତ ଏ ଜିନିଷ ବି ତମକୁ ମନେ ରଖିବାର ଅଛି। ତ ବେଟା ତମେ ଯେତେବେଳେ ପଢିଥିଲ କାର୍ବୋହାଇଡ୍ରେଟ, ତାଙ୍କ ଭିତରେ କୋଉ ବଣ୍ଡ ନା ଗ୍ଲାଇକୋସିଡିକ ବଣ୍ଡ। ପ୍ରୋଟିନ ଭିତରେ କୋଉ ବଣ୍ଡ ନା ପେପ୍ଟାଇଡ ବଣ୍ଡ। ନ୍ୟୁକ୍ଲିକ ଏସିଡ ଯୋଉ ବନିବ ସେଠି ଦିଟା ନ୍ୟୁକ୍ଲିଓଟାଇଡ ଭିତରେ କୋଉ ବଣ୍ଡ ନା ସାର୍ ଫସ୍ଫୋଡାଇଷ୍ଟର ବଣ୍ଡ। ତ ଇଏ ବଣ୍ଡ ଗୁଡାକ ଘୋଷି ମନେ ରଖାଯାଏ, ପରୀକ୍ଷାରେ ଇଏ ବଣ୍ଡ ଭିତରୁ କିଛି ନା କିଛି ଗୋଟେ ପଚାରିଦବ। ନ୍ୟୁକ୍ଲିକ ଏସିଡ ରେ ବେଟା ଯୋଉ ବଣ୍ଡ ଆସିବ ଦିଟା ନ୍ୟୁକ୍ଲିଓଟାଇଡ ଭିତରେ, that bond is known as phosphodiester bond. କୋଉ ବଣ୍ଡ କହନ୍ତି? ଫସ୍ଫୋଡାଇଷ୍ଟର ବଣ୍ଡ ବା ଫସ୍ଫୋଡାଇଷ୍ଟର ଲିଙ୍କେଜ। ତାପରେ ଡିଏନଏ ର ବେଟା ଯୋଉ ଷ୍ଟ୍ରକ୍ଚର ଆସେ ତମେ ଜାଣିଛ, ଡବଲ ହେଲିକ୍ସ ବାଲା ଷ୍ଟ୍ରକ୍ଚର ଆସେ। ୱାଟସନ ଆଉ କ୍ରିକ୍ ର ମଡେଲ ଅନୁସାରେ ଡବଲ ହେଲିକାଲ ଷ୍ଟ୍ରକ୍ଚର। ଏସବୁ ଜିନିଷ ତମେ ଅଲରେଡି ପଢିଛ, ସ୍କୁଲ ବେଳେ ବି ପଢିଥିବ। James Watson and Francis Crick gave double stranded helix structure of a DNA. Two nucleic acid chains are wound about each other and held together by hydrogen bond between the pairs of bases. ଏଠି କଣ ହୁଏ ବେଟା? ଆଡେନିନ ଏବଂ ଥାଇମିନ ପରସ୍ପର ସହିତ ବଣ୍ଡ ବନେଇବେ ବାଇ ଟୁ ହାଇଡ୍ରୋଜେନ ବଣ୍ଡ ଏବଂ ସାଇଟୋସିନ ଏବଂ ଗୁଆନିନ ପରସ୍ପର ସହିତ ବଣ୍ଡ ବନେଇବେ ବାଇ ଥ୍ରୀ ହାଇଡ୍ରୋଜେନ ବଣ୍ଡ। ବୁଝିଲେ କି? ଯାହାଦ୍ୱାରା ଗୋଟେ ପଲିନ୍ୟୁକ୍ଲିଓଟାଇଡ ଚେନ୍ ଆଉ ଗୋଟେ ପଲିନ୍ୟୁକ୍ଲିଓଟାଇଡ ଚେନ୍ ପରସ୍ପରର କମ୍ପ୍ଲିମେଣ୍ଟାରୀ ବେସ୍ ସହିତ ବଣ୍ଡ ବନେଇବେ ଏବଂ ଗୋଟେ କଣ ହୁଏ ନା ଡବଲ ଷ୍ଟ୍ରାଣ୍ଡେଡ ଷ୍ଟ୍ରକ୍ଚର ବନେ। DNA is a double stranded structure, କିନ୍ତୁ RNA ବେଟା ଗୋଟେ ସିଙ୍ଗଲ ଷ୍ଟ୍ରାଣ୍ଡେଡ ଷ୍ଟ୍ରକ୍ଚର। RNA ଯୋଉ ଆସେ, that is a single stranded structure. The two strands are complementary to each other.
Because the hydrogen bonds are formed between specific base pair. ସବୁବେଳେ ମନେ ରଖିବ ବେଟା, ଆଡେନିନ୍ ସବୁବେଳେ ବଣ୍ଡ ବନେଇବ କାହା ସହିତ ନା ଥାୟାମିନ୍ ସହିତ, ଦିଟା ହାଇଡ୍ରୋଜେନ ବଣ୍ଡ। ଏବଂ ସାଇଟୋସିନ୍ ସବୁବେଳେ ବଣ୍ଡ ବନେଇବ କାହା ସହିତ ନା ଗୁଆନାଇନ୍ ସହିତ, ତିନିଟା ହାଇଡ୍ରୋଜେନ ବଣ୍ଡ ଫର୍ମେସନ କରିବ। ଏ ଜିନିଷ ତମେ ଧ୍ୟାନ ଦେଇ ମନେ ରଖିବାର ଅଛି। ପରୀକ୍ଷାରେ ଇଏ ବି ମଧ୍ୟ ବେଳେ ବେଳେ ବାୟୋଲୋଜିରେ ପଚାରେ, କେମିଷ୍ଟ୍ରି ଏସବୁ ଜିନିଷ ଏତେ ପଚାରିବନି, ବୁଝିଲା କି? କେମିଷ୍ଟ୍ରି ଯଦି ପଚାରିବ, ଆଜ୍ଞା ଡିଏନଏ ଟା କଣ ନା ଡବଲ ଷ୍ଟ୍ରାଣ୍ଡେଡ, ବୁଝିଲା କି? ଏତେ ହେଲା ଜିନିଷ। ତ ବେଟା ଆଡେନିନ୍ ଯୋଉ ଆସିବ, ଆଡେନିନ୍ ଗୋଟେ ଚେନ୍ ର ଆଡେନିନ୍ ଆଉ ଗୋଟେ ଚେନ୍ ର ଥାୟାମିନ୍ ସହିତ ବଣ୍ଡ ବନେଇବ, ଗୋଟେ ଚେନ୍ ର ସାଇଟୋସିନ୍ ଆଉ ଗୋଟେ ଚେନ୍ ର ଗୁଆନାଇନ୍ ସହିତ ବଣ୍ଡ ବନେଇବ। କମ୍ପ୍ଲିମେଣ୍ଟାରୀ ବେସ୍ ଆଉ କୁହନ୍ତି। ଆଡେନିନ୍ ଥାୟାମିନ୍ କୁ କମ୍ପ୍ଲିମେଣ୍ଟ କରେ, ସାଇଟୋସିନ୍ ଗୁଆନାଇନ୍ କୁ କମ୍ପ୍ଲିମେଣ୍ଟ କରେ। ମୁଁ ଆଡେନିନ୍ କଦାପି ଗୁଆନାଇନ୍ ସହିତ ବଣ୍ଡ ବନେଇବନି, ସାଇଟୋସିନ୍ କଦାପି ଥାୟାମିନ୍ ସହିତ ବଣ୍ଡ ବନେଇବନି। ଆଡେନିନ୍ ଯଦି ବଣ୍ଡ ବନେଇବ ଥାୟାମିନ୍ ସହିତ, ସାଇଟୋସିନ୍ ଯଦି ବଣ୍ଡ ବନେଇବ ଗୁଆନାଇନ୍ ସହିତ। The two strands are complementary to each other because the hydrogen bonds are formed between specific pairs of bases. Adenine forms hydrogen bond with thymine, whereas the cytosine form hydrogen bond with the guanine. ତ ये पॉइंट इंपोर्टेंट, ये ପରୀକ୍ଷାରେ ପଚାରି ପାରେ, ୟାକୁ ବେଟା ତମେ ମନେ ରଖିବ। ତାପରେ RNA is single, DNA ଗଲା ବେଟା, DNA ଡବଲ ଷ୍ଟ୍ରାଣ୍ଡେଡ। କଣ କଣ ଥାଏ ନା ସାର୍ DNA ରେ? DNA ଆପଣଙ୍କ ଡିଅକ୍ସିରାଇବୋଜ, ନାଇଟ୍ରୋଜେନସ୍ ବେସ୍, ତା ସହିତ ଫସଫରସ୍। DNA deoxyribose, nitrogenous base A T G C, ଏ ସବୁ ଜିନିଷ ଟିକେ ମନେ ରଖିବାର ଅଛି। ଆଉ କଣ? RNA କିନ୍ତୁ ଗୋଟେ ସିଙ୍ଗଲ ଷ୍ଟ୍ରାଣ୍ଡେଡ। RNA ଯୋଉ ଆସେ ସିଙ୍ଗଲ ଷ୍ଟ୍ରାଣ୍ଡେଡ, ଏତେ ଯୋଡ଼େ ଷ୍ଟ୍ରାଣ୍ଡ ନଥାଏ। ବେଳେ ବେଳେ କେତେଟା ଜାଗାରେ କଣ ହେଇଯାଏ ନା ସେତେବେଳେ ନିଜେ ନିଜ ସହିତ ପେୟାରିଂ କରିକିରି ଛୋଟ ଛୋଟ ହେଲିକ୍ସ ବନାନ୍ତି, କିନ୍ତୁ ଫୋଲ୍ଡ ବ୍ୟାକ୍ କରିକିରି। କିନ୍ତୁ ଜେନେରାଲି ସେ ଡବଲ ଷ୍ଟ୍ରାଣ୍ଡେଡ ନୁହଁ, RNA ଗୋଟା ସିଙ୍ଗଲ ଷ୍ଟ୍ରାଣ୍ଡେଡ, କମ୍ପ୍ଲିମେଣ୍ଟାରୀ ଷ୍ଟ୍ରାଣ୍ଡ RNA ରେ ନଥାଏ। RNA ତିନି ପ୍ରକାର ଆସେ, ଗୋଟେ ସେ ମେସେଞ୍ଜର RNA, ଗୋଟେ ସେ ରାଇବୋଜୋମାଲ RNA, ଗୋଟେ ସେ ଟ୍ରାନ୍ସଫର RNA, ବୁଝିଲେ କି? ତ RNA is a single stranded which sometimes fold back on itself. RNA molecule are three types and they perform different functions. They are named as a messenger RNA. Messenger RNA ବେଟା ଇନଫର୍ମେସନ ନେଇକିରି, ନ୍ୟୁକ୍ଲିୟସ ରୁ ଇନଫର୍ମେସନ ନେଇକି ଯିବେ ସେଲ କୁ, ବୁଝିଲେ ନି? ମାନେ ତମର ସାଇଟୋପ୍ଲାଜମ କୁ। ସେଠି ବେଟା ବିଭିନ୍ନ ପ୍ରକାର ପ୍ରୋଟିନ ଫର୍ମେସନ ହୁଏ। ଆଉ ଗୋଟେ ସେ ରାଇବୋଜୋମାଲ RNA, ଯିଏ ପ୍ରୋଟିନ ତିଆରି କରିବ। ଟ୍ରାନ୍ସଫର RNA, ଯିଏ ବେଟା କଣ କରିବ ନା ଆମିନୋ ଏସିଡ କୁ ଟ୍ରାନ୍ସଫର କରିବାରେ କଣ କରେ ନା ହେଲ୍ପ, ବୁଝିଲେ କି? ତମେ ଦେଖ, RNA ସିଙ୍ଗଲ ଷ୍ଟ୍ରାଣ୍ଡେଡ, କିନ୍ତୁ ନିଜ ନିଜ ଭିତରେ ଫୋଲ୍ଡ ହେଇକିରି ଏମାନେ କଣ କରନ୍ତି ନା କିଛି କିଛି ବଣ୍ଡ ନିଜ ଭିତରେ ବି ଫର୍ମେସନ କରନ୍ତି, ବୁଝିଲେ? କିନ୍ତୁ ଟୋଟାଲ ଉପରେ RNA ହଉଛି କଣ ଡବଲ ଷ୍ଟ୍ରାଣ୍ଡେଡ। ତମେ ଦେଖାଯାଉଛି କିନ୍ତୁ ଡବଲ ଷ୍ଟ୍ରାଣ୍ଡେଡ। ଇଏ ଗୋଟିଏ ଚେନ୍, ଏଥିରେ ଦିଟା ଚେନ୍ ନାହିଁ। ଯଦି ଦିଟା ଚେନ୍ ଥାନ୍ତା ଏବଂ ପରସ୍ପର ଭିତରେ କମ୍ପ୍ଲିମେଣ୍ଟ କରିଥାନ୍ତେ, ସେଠି ଆମେ କହିଥାନ୍ତେ ଡବଲ ଷ୍ଟ୍ରାଣ୍ଡେଡ। ତ DNA is double stranded but RNA is single stranded, ବୁଝିହେଲା? ତାପରେ ବେଟା ଆସିଲା DNA ଫିଙ୍ଗର ପ୍ରିଣ୍ଟିଂ। ଆମର ବେଟା ଯୋଉ DNA ଅଛି, ଆମର ପ୍ରତ୍ୟେକ DNA, ଯେକୌଣସି ମଣିଷ, ମୁଁ, ମୋ ପୁଅ ହେଇଗଲା, ମୋ ବାବା ହେଇଗଲେ, ତମେ, ଯେକୌଣସି ଲୋକ, କାହାର DNA ମ୍ୟାଚ୍ କରିବନି। ପ୍ରତ୍ୟେକ ଲୋକର DNA ବେଟା ଡିଫରେଣ୍ଟ ଆସେ। କୌଣସି ଲୋକ ଏମିତି ନାହିଁ ଯାହାର DNA ପୁରା ମ୍ୟାଚ୍ କରିବ। ଯେମିତି ହେଲେ DNA ବେଟା କଣ ଆସିବ? ଡିଫରେଣ୍ଟ ଆସିବ। DNA କଣ ଆସିବ? ଡିଫରେଣ୍ଟ ଆସିବ। ତ ବେଟା DNA ଯୋଉ ଆସେ, ଆମର DNA 99% ମ୍ୟାଚ୍ କଣ ହେଇଯାଏ ମଣିଷ ହ୍ୟୁମାନ କେସରେ ଧରିନିଅ, ଆମେ ଯେତେ ସବୁ ବେଟା ହ୍ୟୁମାନ ସ୍ପିସିସ୍ ଆମର DNA 99% ମ୍ୟାଚ୍ କରିବ, 1% କିନ୍ତୁ ଯେମିତି ହେଲେ ଡିଫରେନ୍ସ ଅଛି। ତ ସେଇ ଯୋଉ 1% ଡିଫରେନ୍ସ ଆସୁଛି, ସେଥିରୁ ଆମର ଚିହ୍ନା ପଡିଯିବ ଭାଇ ଏ ଲୋକ ଏଇଆ, ସେ ଲୋକ ଏଇଆ, ବୁଝିଲେ କି? ଧରିନିଅ କୋଉଠି କ୍ରାଇମ ଫ୍ରାଇମ ହେଇଥିବ, ସେଠି ସବୁ DNA ଫିଙ୍ଗର ପ୍ରିଣ୍ଟିଂ କରାଯାଏ, ବୁଝିଲେ କି? ତାର DNA, ତାର ଚୁଟି କି ତାର ଯଦି କିଛି ସ୍ପର୍ମ ଫର୍ମ କୁଆଡେ ପଡିଥିବ, କିଛି ବ୍ଲଡ ପଡିଥିବ, ସେଥିରୁ ଜଣା ପଡିଯିବ ଆରେ ହେ ଏଇ ଲୋକଟା ବୋଲି, ବୁଝିଲେ କି? ସେମିତି ଧରିନିଅ ମୁଁ କହୁଛି ବେଟା ମୋର ପିଲା କି ଛୁଆ କିଏ ଥିବ, କି ଧର ମୋ ବାପା ଚିହ୍ନିବା ପାଇଁ ମଧ୍ୟ ଆମ ଦୁଇ ଜଣଙ୍କ DNA ବହୁତ ମାତ୍ରାରେ ମ୍ୟାଚ୍ କରିବ। ତ ସେଠି ମଧ୍ୟ ଚିହ୍ନିବା ପାଇଁ, ବାପା କି ପୁଅ ଚିହ୍ନିବା ପାଇଁ ମଧ୍ୟ DNA ର ଫିଙ୍ଗର ପ୍ରିଣ୍ଟିଂ ର ହେଲ୍ପ ନିଆଯାଏ, ବୁଝିଲେ କି? The sequence of bases on DNA is unique for a person and information regarding this is called DNA fingerprinting. It is same for every cell and cannot be altered by known treatment. ତ ବେଟା ମୋର DNA ଯୋଉ ସିକ୍ୱେନ୍ସ ଅଛି, ଯୋଉ ନ୍ୟୁକ୍ଲିଓଟାଇଡ ସିକ୍ୱେନ୍ସ DNA ଭିତରେ ଅଛି, ମୁଁ ତାକୁ କଦାପି ଚେଞ୍ଜ କରିପାରିବିନି। ଗୋଟେ ଲୋକର ସେ ଫିକ୍ସ। ତେଣୁ ଏସବୁ ଜିନିଷ DNA ଫିଙ୍ଗର ପ୍ରିଣ୍ଟିଂ କରାଯାଏ କୋଉଠି ନା ବେଟା ଫରେନ୍ସିକ ଲାବୋରେଟୋରୀରେ କରାଯାଏ, ଆଇଡେଣ୍ଟିଫିକେସନ ଅଫ କ୍ରିମିନାଲ ପାଇଁ, determine paternity of an individual, ବାପା ଚିହ୍ନିବା ପାଇଁ, ବୋଉ ଚିହ୍ନିବା ପାଇଁ କି ଭାଇ ମୋ ଛୁଆ ଇଏ ବୋଲି ମୁଁ କେମିତି ଜାଣିବି? ଧରିନିଅ ମୋର ଗୋଟେ ଛୁଆ ଅଲ୍ଟରନେଟ୍ ହେଇଗଲା ମେଡିକାଲ ଭିତରେ, ତ ଆକ୍ଚୁଆଲି ମୋ ଇଏ ଛୁଆ କି ସେ ଛୁଆ, ଛୁଆ ତ ସବୁ ସମାନ ଦେଖାଯିବ। ଯଦି DNA ଟେଷ୍ଟ କରାଯିବ, DNA ଟେଷ୍ଟ କଲେ ଜଣା ପଡିଯିବ କି ଭାଇ ମୋ ଛୁଆ କିଏ, ଆଉ ଜଣଙ୍କର ଛୁଆ କିଏ, ବୁଝିଲେ କି? To identify the dead bodies in any accident. ଧର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଧର ହେଲିକପ୍ଟର, ତମେ ଯାଉଛ ବେଟା ପ୍ଲେନରେ, ଆକ୍ସିଡେଣ୍ଟ ହେଇଗଲା, ସେଠି ବହୁତ ଗୁଡେ ଲୋକ ଏକାଥରେ ଗୋଟେ ପ୍ଲେନରେ 200 ଲୋକ ବସିଥିଲେ, ସବୁ ମରିଗଲେ, ପାଉଁଶ ହେଇଗଲେ। ତ ବର୍ତ୍ତମାନ ସେଥିରେ ପୁଣି ବଡି ଚିହ୍ନାଯିବ କେମିତି, ଏ ବଡିଟା ୟାର, ସେ ବଡି ତାର? ତ ଯୋଉମାନେ ଥିବେ ସେମାନଙ୍କର ଲିଷ୍ଟ ଥିବ କି ଭାଇ ଏଇ ଏଇ ଲୋକ ଆସିଥିଲେ, ତ ସେମାନଙ୍କର ପ୍ୟାରେଣ୍ଟସ ମାନଙ୍କୁ ବୁଲାଯିବ, ବୁଝିଲେ କି? ଧରିନିଅ ମତେ ଡାକିଲେ କି ଆଜ୍ଞା ଆପଣଙ୍କର DNA ଦିଅନ୍ତୁ, ମୁଁ ମୋ DNA ଦେବି। ସେ ଯୋଉ ଡେଡ୍ ବଡି ସବୁ ଥିବେ, ସେ ତ ମୁହଁ ଫୁହଁ ସବୁ ପୋଡି ଯାଇଥିବ, ତ ଯୋଉ ଡେଡ୍ ବଡିର ଡିଏନଏ ଟା ମୋ ଡିଏନଏ ସହିତ ମ୍ୟାଚ୍ କରିବ, ତାହେଲେ ମୁଁ ଜାଣିବି ଇଏ ମୋ ରିଲେଟିଭ ବୋଲି, ବୁଝିଲେ କି? ତ ଇଏ ବି ଏଥିପାଇଁ ମଧ୍ୟ ୟୁଜ କରାଯାଏ। To identify the dead bodies in any accident by comparing the DNAs of parents or children. To identify racial groups, to rewrite biological evolution. ବୁଝିଲେ କି? ବିଭିନ୍ନ ପ୍ରକାରର ଯୋଉ ପୁରୁଣା ପୁରୁଣା ଜୀବଜନ୍ତୁଙ୍କର ଯଦି ଡିଏନଏ ପାଉଛନ୍ତି, ତ ସେ ଯଦି କାହା ସହିତ ମ୍ୟାଚ୍ କଲା, ତ ଜାଣିବେ ଆରେ ଏଇ ଟାଇପର ଜୀବଜନ୍ତୁ ସେ ହେଇଥିବ ବୋଲି, ବା ତାର ଡିଏନଏ ଯଦି ୟା ସହିତ ମ୍ୟାଚ୍ କରୁଛି, ତାହେଲେ ଇଏ ଏଇ ଜୀବଟା ହେଇଥିବ ବୋଲି। ତ ଡିଏନଏ ଫିଙ୍ଗର ପ୍ରିଣ୍ଟିଂରୁ ବେଟା ବହୁତ ଗୁଡେ ଜିନିଷ ଆମେ ପାଇପାରିବା। ଏ ବହୁତ ରେୟାରଲି ପଚାରେ, ଫିର ବି ଟିକେ ପଢିଦେବା ଦରକାର। Biological function of nucleic acid. Nucleic acid ର ବେଟା କାମ କଣ, ପରୀକ୍ଷାରେ ଇଏ ପଚାରିପାରେ। 2 ମାର୍କିଆ କ୍ୱେଶ୍ଚିନ୍ ଇଏ ତମର କେମିଷ୍ଟ୍ରି ମଧ୍ୟ ଆସିପାରେ। DNA is the chemical basis of heredity, may be regarded as the reserve for genetic information. ତମେ ଜାଣିଛ। DNA is exclusively responsible for maintaining the identity of a different species of organism over million of years. ଭାଇ, ମୋର ଡିଏନଏ ଅଲଗା, ମାଛର ଡିଏନଏ ଅଲଗା, ବୁଝିଲେ କି? ମଣିଷର କଣ କୁକୁରର ଡିଏନଏ ଅଲଗା। ସେଥିପାଇଁ ତ ଆମେ ସବୁ ଅଲଗା ଅଲଗା ଦେଖାଯାଉଛୁ ନା। ଆଉ ମୋ ଡିଏନଏ କୁକୁର ଡିଏନଏ ସମାନ ହେଇଯିବ, ଆଉ କଣ ପାଇଁ, ବୁଝିଲେ କି? Another important function of nucleic acid is the protein synthesis. ବୁଝିଲେ କି? ଡିଏନଏ ବେଟା କଣ କରୁଛି ନା ପ୍ରୋଟିନ ସିନ୍ଥେସିସ୍ ରେ ହେଲ୍ପ କରେ। ଡିଏନଏ ବେଟା କଣ କରିବ ନା ତମର ଟ୍ରାନ୍ସଲେସନ କରିବ। ଟ୍ରାନ୍ସଲେସନ ଦ୍ୱାରା ସେଥିରୁ ଏମଆରଏନଏ ଯିବ। ଏମଆରଏନଏ ଯାଇକିରି କଣ କରିବ ନା ସାଇଟୋପ୍ଲାଜମ ରେ ପ୍ରୋଟିନ ସିନ୍ଥେସିସ୍ କରିବ। Actually the protein synthesis, proteins are synthesized by various RNA molecule in the cell, but the message for synthesis of a particular protein is present in DNA. ତ ପ୍ରୋଟିନ ସିନ୍ଥେସିସ୍ କରିବ କିଏ ନା ଆରଏନଏ, କିନ୍ତୁ ଇନଫର୍ମେସନ ଦବ କିଏ? ଡିଏନଏ, କି ଭାଇ ଏଇ ପ୍ରୋଟିନ ବନେଇବାର ଅଛି। ତାର ଯୋଉ ନ୍ୟୁକ୍ଲିଓଟାଇଡ ସିକ୍ୱେନ୍ସ ଥିବ, ସେ ଅନୁସାରେ ଆମ ବଡିରେ ପ୍ରୋଟିନ ଆସିକି ତିଆରି ହବ। ତ ଇଏ ହେଲା ବେଟା biological functions of DNA. Next ଆମର ଆସିଲା ହରମୋନ୍ସ। ବେଟା ହରମୋନ୍ସ ଗୁଡାକ ଯୋଉ ଆସେ, ଇଏ ବଡିରେ ହଉଛି ଇଣ୍ଟ୍ରା ସେଲୁଲାର ମେସେଞ୍ଜର ଟାଇପର ହେଲ୍ପ କରନ୍ତି। ଗୋଟେ ସେଲରୁ ଆଉ ଗୋଟେ ସେଲ ଭିତରେ କଣ କରାଯିବ, ସରି, ଇଣ୍ଟର ସେଲୁଲାର ମେସେଞ୍ଜର। ଗୋଟେ ସେଲରୁ ଆଉ ଗୋଟେ ସେଲ ଭିତରେ ଆମେ ଇନଫର୍ମେସନ ଯଦି ପାସ୍ କରିବାକୁ ଚାହୁଁଛେ, ତାକୁ କହନ୍ତି ଇଣ୍ଟର ସେଲୁଲାର ମେସେଞ୍ଜର। ତ ହରମୋନ ଗୁଡାକ ଜେନେରାଲି ଇଣ୍ଟର ସେଲୁଲାର, ଇଣ୍ଟର ସେଲୁଲାର ନା ଇଣ୍ଟ୍ରା ସେଲୁଲାର ବା ବାଳ ଲେଖା ହେଇଛି ନା କଣ? ଇଣ୍ଟ୍ରା ସେଲୁଲାର ନା, ହଁ ନା କଣ? ଗୋଟେ ସେକେଣ୍ଡ। Hormones are intercellular messenger. ଠିକ ଅଛି। ଗୋଟେ ସେଲରୁ ଆଉ ଗୋଟେ ସେଲକୁ ସେମାନେ ଇନଫର୍ମେସନ ପାସ୍ କରିବେ, ସେଥିପାଇଁ ଇଣ୍ଟରସେଲୁଲାର ମେସେଞ୍ଜର, ବୁଝିଲେ କି? They are produced by endocrine glands in the body and are poured directly in the blood. ବିଭିନ୍ନ ପ୍ରକାର ଗ୍ଲାଣ୍ଡ ଅଛି, pituitary gland, hypothalamus, thyroid gland, ବୁଝିଲେ? ଗୋନାଡ୍ସ ଆମର ଅଛି, ଟେଷ୍ଟିସ୍ ଅଛି, ଓଭରି ଅଛି। ଏସବୁ ବେଟା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ଏମାନେ ସବୁ ବିଭିନ୍ନ ପ୍ରକାର ହରମୋନ ସିକ୍ରେସନ କରନ୍ତି। ହରମୋନ ଗୁଡାକ ସିକ୍ରେସନ ହେଇକି ଯିବା ପାଇଁ କିଛି ଗୋଟେ ବ୍ଲଡ ଭେସେଲ ଯେମିତି ଥାଏ ବ୍ଲଡ ପାସ୍ ପାଇଁ, ସେମିତି ତାଙ୍କର ଗୋଟେ ପର୍ଟିକୁଲାର ଭେସେଲ ଫେସେଲ କିଛି ନାହିଁ। ସେ ଡାଇରେକ୍ଟ ବ୍ଲଡ ଭିତରକୁ ପଳେଇବ। ବ୍ଲଡ ଯୁଆଡେ ଯିବ ସେ ସିଆଡେ ଯିବେ ଏବଂ ପର୍ଟିକୁଲାର ଜାଗାରେ ପହଞ୍ଚିଲା ପରେ ସେଠି ଯାଇ ଆକ୍ଟ କରିବେ, ବୁଝିଲେ କି? In terms of chemical nature, some of these are steroids and estrogens, androgens, some are polypeptides, for example insulin and endorphin, some other are amino acid derivative such as epinephrine and norepinephrine. ତ ବେଟା ଯୋଉ ଆମେ କହୁଛେ ହରମୋନ୍ସ ଗୁଡାକ ବିଭିନ୍ନ ପ୍ରକାର ନେଚର ସବୁ ଥାନ୍ତି। କିଛି ହରମୋନ ଥାନ୍ତି ଯୋଉଟା ଷ୍ଟେରଏଡ ହରମୋନ ଗୁଡାକ, କିଛି ହରମୋନ ଥାନ୍ତି ଆଣ୍ଡ୍ରୋଜେନ୍ସ, କିଛି ଥାନ୍ତି ମାନେ ଷ୍ଟେରଏଡ ହରମୋନ ହଉଛି କଣ ନା ଷ୍ଟେରଏଡ ହରମୋନ ଏକ୍ସାମ୍ପଲ ଗୁଡା ଏଷ୍ଟ୍ରୋଜେନ ଆଉ ଆଣ୍ଡ୍ରୋଜେନ। କିଛି ଥାନ୍ତି ପଲିପେପ୍ଟାଇଡ ହରମୋନ, କିଛି ଥାନ୍ତି ତମର ହଉଛି କଣ ନା ଆମିନୋ ଏସିଡ ବାଲା ହରମୋନ। ତ ବିଭିନ୍ନ ପ୍ରକାର ଟାଇପ ର ସବୁ କଣ ଥାଏ, ହରମୋନ ଥାଏ, ବୁଝିଲା କି? ଏବେ ଖାଲି ଗୋଟେ ଦେଇଛି ପଢିବା କଥା, ଏଥିରୁ ଏତେ ବେଶ କରି କ୍ୱେଶ୍ଚନ ସେମିତି ଆସେନି, ଫିର ବି ଟିକେ ଟିକେ ନଲେଜ ତମେ ଜାଣିଥିବା ଦରକାର। ଗୋଟେ ହରମୋନ ବେଟା ଇନସୁଲିନ ଆସିଲା, ସମସ୍ତେ ଜାଣିଥିବ। ଇନସୁଲିନ ଯୋଉ ଆସେ, ଡାଇବେଟିକ ପେସେଣ୍ଟ ମାନେ ଇଏ ଇନସୁଲିନ ଇଞ୍ଜେକ୍ସନ ସବୁ ନିଅନ୍ତି। ଇନସୁଲିନ ହରମୋନ ଆକ୍ଚୁଆଲି କଣ କରେ ନା ବ୍ଲଡ ଗ୍ଲୁକୋଜ ଲେଭେଲକୁ ମେଣ୍ଟେନ କରିବାରେ ହେଲ୍ପ କରେ। ତ ଇଏ ମନେ ରଖିବ, insulin helps in maintaining the blood glucose level. ଏକ ମାର୍କିଆ କ୍ୱେଶ୍ଚନ ପରୀକ୍ଷାରେ ପଚାରିପାରେ, insulin helps in maintaining the blood glucose level. Insulin is released in response to the rapid rise in blood glucose level. On the other hand, hormone glucagon tends to increase the blood glucose level. Insulin କଣ କରିବ ନା ଗ୍ଲୁକୋଜ ଲେଭେଲ କୁ କମେଇବାରେ ହେଲ୍ପ କରିବ। ଆଉ ଗୋଟେ ହରମୋନ ଗ୍ଲୁକାଗନ ଅଛି ଯିଏ ବଢେଇବାରେ ହେଲ୍ପ କରିବ। ତ ଦି ଜଣ ମିଶିକିରି କଣ କରିବେ ନା ମେଣ୍ଟେନ କରିବେ ବ୍ଲଡ ରେ ଗ୍ଲୁକୋଜ ଲେଭେଲ, ବୁଝିଲେ କି? ଯଦି ଗ୍ଲୁକୋଜ ଲେଭେଲ ବଢିଗଲା, ଇନସୁଲିନ ତାକୁ କମେଇଦବ। ଗ୍ଲୁକୋଜ ଲେଭେଲ କମିଗଲା, ଗ୍ଲୁକାଗନ ତାକୁ କଣ କରିବ ନା ବଢେଇ ଦବ। ତାପରେ ବେଟା ଆସିଲା ଏପାଇନଫ୍ରାଇନ୍ ଆଉ ନରଏପାଇନଫ୍ରାଇନ୍ mediate response to external stimuli. ବିଭିନ୍ନ ପ୍ରକାର ଏକ୍ସଟର୍ନାଲ ଷ୍ଟିମୁଲି, ଗୋଟେ ହଠାତ୍ କିନା ମତେ ଗୋଟେ କିଏ ବାଡେଇବାକୁ ଆସିଲା, ତ ମୁଁ ଯେମିତି ଯିବି ବୋଲେ ମୋ ବଡିରେ ହରମୋନ ସିକ୍ରେସନ ହବ ସାଙ୍ଗେ ସାଙ୍ଗେ ଏପାଇନଫ୍ରାଇନ୍ ଆଉ ନରଏପାଇନଫ୍ରାଇନ୍, ଯିଏ ମତେ କଣ କରିବ ନା ରେସ୍ପନ୍ସ ଦେବା ପାଇଁ ମୁଁ କଣ କରିବେ ନା ମତେ ମୋଟିଭ କରିବେ କି ଭାଇ ଗୋଟେ ରେସ୍ପନ୍ସ କିଛି ଦିଅନ୍ତୁ, ବୁଝିଲେ କି? ନରଏପାଇନଫ୍ରାଇନ୍ ଆଣ୍ଡ ଏପାଇନଫ୍ରାଇନ୍ କୁହନ୍ତି fight hormone and flight hormone. Flight hormone ମାନେ ଫାଇଟ୍ ହରମୋନ ମାନେ ହଠାତ୍ କିନା ଦେଖିଦେଲି, ଡରିଗଲି, ଦୁମକିନି ଯୋଉ ହରମୋନଟା ମୋ ବଡିରେ ସିକ୍ରେସନ ହେଲା, ସିଏ ହେଲା epinephrine and norepinephrine. Growth hormones and sex hormone play role in growth and development.
ତ ବେଟା, ଗ୍ରୋଥ ହରମୋନ ଯୋଉ ଆସେ ଆମ ବଡିରେ ସିକ୍ରେସନ ହୁଏ, ଯୋଉଟା କି ଆମ ବଡିର ଗ୍ରୋଥ ହେଲ୍ପ କରେ। ଏବଂ ସେକ୍ସ ହରମୋନ ମଧ୍ୟ, ପ୍ୟୁବର୍ଟି ତମର ଯେତେବେଳେ ପଳେଇ ଆସିବ, 12 ବର୍ଷ ତମେ ହେଇଯିବ, ତମକୁ ସେକ୍ସ ପ୍ୟୁବର୍ଟି ପଳେଇ ଆସିଲା ପରେ ସେକ୍ସ ହରମୋନ ସିକ୍ରେସନ ହବ। ସେକ୍ସ ହରମୋନ ଯୋଗୁଁ ମଧ୍ୟ ତମର କିଛି ବଡିରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ହଉଛି। ଫିମେଲ ମାନଙ୍କର ବ୍ରେଷ୍ଟର ଡେଭଲପମେଣ୍ଟ ହଉଛି, ମେଲ ମାନଙ୍କ କେସରେ ବିୟର୍ଡର ଡେଭଲପମେଣ୍ଟ ହବ, ବୁଝିଲା କି? ତମର କ୍ୟାରେକ୍ଟରିଷ୍ଟିକ ବି ଚେଞ୍ଜ ହବ, ତମର ଆଟିଚ୍ୟୁଡ ବି ଚେଞ୍ଜ ହବ, ଏସବୁ ଜିନିଷ, ବୁଝିଲା? ନେକ୍ସଟ ଥାଇରକ୍ସିନ ବେଟା। ଥାଇରକ୍ସିନ ଯୋଉ ହରମୋନ ଆସେ ଥାଇରଏଡ ଗ୍ଲାଣ୍ଡ ରୁ ସିକ୍ରେସନ। ଏଇଠି ଆମର ଗୋଟେ ଥାଇରଏଡ ଗ୍ଲାଣ୍ଡ ଅଛି, ବୁଝିଲେ କି? ଏଇ ଥାଇରଏଡ ଗ୍ଲାଣ୍ଡ ରୁ ଆମର ସିକ୍ରେସନ ହବ ଥାଇରକ୍ସିନ। ଯଦି ବେଟା ଥାଇରଏଡ ଲେବୁଲ ତମର କମିଗଲା, ଥାଇରକ୍ସିନ ଲେବୁଲ କମିଗଲା, ତ କଣ ହବ ନା ତମର ଥାଇରଏଡ ରୋଗ ହେଇଯାଏ। ତମେ ଶୁଣିଥିବ ଗୋଟେ ଗୋଟେ ଲୋକଙ୍କୁ ଥାଇରଏଡ ରୋଗ ହେଇଥାଏ। ସେ କହୁଥିବେ ମୁଁ କିଛି ଖାଉନି କିନ୍ତୁ ମୋଟା ହେଇଯାଉଛି ଭାଇ, ଏମିତି ଥୁକୁଲ ଥାକୁଲ ହେଇଥିବେ। ତାଙ୍କର କଣ ହୁଏ ନା ଥାଇରଏଡ ଲେବୁଲ କମିଯାଏ, ଯାହାଦ୍ୱାରା ଓବେସିଟି ପଳେଇ ଆସେ, ଲିଥାର୍ଜିନେସ୍, ଆଉ ମୋଟା ମାନେ ଜବର ଜୋର ମୋଟା ହେଇଛି, ବୁଝିଲେ କି? ତାଙ୍କୁ ଥାଇରଏଡ ରୋଗ ହେଇଥାଏ। ତ abnormally low level of thyroxine leads to hypothyroidism, which is characterized by letharginess and obesity. Obesity ମାନେ ମୋଟା। Increased level of thyroxine causes hyperthyroidism. ଯଦି ଥାଇରକ୍ସିନ ତମର ଅଧିକା ସିକ୍ରେସନ ହେଲା, ବେଳେ ବେଳେ ଥାଇରଏଡ ଗ୍ଲାଣ୍ଡରେ କ୍ୟାନ୍ସର ହେଇଯାଏ, ତାଙ୍କର ପ୍ରବଳ ମାତ୍ରାରେ ଥାଇରକ୍ସିନ ସିକ୍ରେସନ, ସେଥିରେ ବି ପ୍ରୋବ୍ଲେମ, ବୁଝିଲେ କି? ହାଇପରଥାଇରଏଡିଜମ ହେଇଯିବ। Low levels of iodine in the diet may lead to hypothyroidism. ବେଟା, ତମେ ଯୋଉ ଖାଦ୍ୟ ଖାଉଛ ସେଥିରେ ଯଦି ଆୟୋଡିନ ର ମାତ୍ରା କମିଗଲା, ତାହେଲେ ତମକୁ କଣ ହବ ନା ହାଇପୋଥାଇରଏଡିଜମ। ତମର ଥାଇରକ୍ସିନ ହରମୋନ କମ ସିକ୍ରେସନ ହବ, ବୁଝିଲେ କି? କମ ସିକ୍ରେସନ ହେଲେ ତମକୁ ଏଠି ଗୋଟେ ଗଏଟର ଗୋଟେ ବନିଯାଏ, ଏଇଟା ଏଡା ବଡ ଫୁଲିଯିବ। ଏବେ ତ ଆଉ ଗଏଟର ଫଏଟର ହଉନି, ଆଗରୁ ହଉଥିଲା, ବୁଝିଲେ କି? ସେତେବେଳେ ନର୍ମାଲ ଲୁଣ ଖାଉଥିଲେ, ଏବେ ସମସ୍ତେ ତ ଆୟୋଡାଇଜଡ ଲୁଣ ଖାଉଛନ୍ତି, ଟାଟା ନମକ। କିନ୍ତୁ ଏବେ ଆଉ ସେ ପ୍ରୋବ୍ଲେମ ହଉ ନାହିଁ। This condition is largely being controlled by adding sodium iodide to commercial table salt ବା ଯୋଉଟା କୁହନ୍ତି iodized salt. ତ ଯୋଉ ଗଏଟର ରୋଗ ଥିଲା, ଯୋଉଟା କି ଥାଇରକ୍ସିନ ହରମୋନର ଲେବୁଲ କମିଗଲେ ଆମ ବଡିରେ ହୁଏ, ତ ବେଟା ତାକୁ ଭଲ କରିବା ପାଇଁ ଆମେ କଣ ୟୁଜ କରୁଥିଲେ? ଆୟୋଡାଇଜଡ ସଲ୍ଟ ୟୁଜ କରୁଥିଲେ। Steroid hormones are produced by adrenal cortex and gonads. Gonads ମାନେ ଆମର ଯୋଉ ରିପ୍ରଡକ୍ସନ ଯୋଉମାନେ ହେଲ୍ପ କରନ୍ତି, ଯେମିତି କି ମେଲ କେସରେ ଟେଷ୍ଟିସ୍, ଫିମେଲ କେସରେ ତମର ଓଭାରି, ଏମାନେ ସ୍ଟିରଏଡ ହରମୋନ ସିକ୍ରେସନ କରନ୍ତି। Hormone released by adrenal cortex play very important role in the function of the body. For example, glucocorticoid control the carbohydrate metabolism, modulate the inflammatory reaction and are involved in reaction to stress. ତ ଗୋଟେ ଗ୍ଲୁକୋକର୍ଟିକଏଡ ହରମୋନ ଥାଏ ବେଟା, ଇଏ କାର୍ବୋହାଇଡ୍ରେଟ ମେଟାବଲିଜିମ ରେ ହେଲ୍ପ କରେ, ବୁଝିଲେ କି? ଷ୍ଟ୍ରେସ୍ ଫେସ୍ ହେଲେ ବି ଇଏ ଜିନିଷ ଆମକୁ ହେଲ୍ପ କରିବ ଷ୍ଟ୍ରେସ୍ କମେଇବା ପାଇଁ, ହେଲା କି? ସେମିତି ମିନେରାଲ କର୍ଟିକଏଡ ଗୋଟେ ହରମୋନ ଆସେ, ଯିଏ level of excretion water and salt by the kidney କୁ କଣ୍ଟ୍ରୋଲ କରେ। ଆମ ବଡି କେତେ ୱାଟର ଏଲିମିନେଟ କରିବ, ଆମ ବଡିରେ ସଲ୍ଟ ର କନସେନ୍ଟ୍ରେସନ କେତେ ଆସିବ, ଏ ସବୁ କଣ୍ଟ୍ରୋଲ କିଏ କରିବ ନା ମିନେରାଲୋ corticoid. If adrenal cortex does not function properly, then one of the result may be Addison's disease. ତ ବେଟା, ଯଦି adrenal cortex କାମ ନ କଲା ଠିକରେ, ତମକୁ କୋଉ ରୋଗ ହେଇପାରିବ ନା Addison disease ହେଇପାରିବ, characterized by hyperglycemia, weakness and increased susceptibility to stress. ବେଟା, Addison disease ରେ କଣ ହବ ନା ତମ ହାଇପୋଗ୍ଲାଇସେମିଆ, ତମ ବଡିରେ ଗ୍ଲୁକୋଜ ଲେଭେଲ କମିଯିବ, ତମର ୱିକନେସ୍ ଆସିବ, ତମକୁ ଜଲ୍ଦି ଷ୍ଟ୍ରେସ୍ ପଳେଇ ଆସିବ। କିଛି ମାତ୍ର କଣ ଟିକେ ହେଇଗଲା ତମେ ପୁରା ଷ୍ଟ୍ରେସ୍ ରେ, ହେଁ, ବୁଝିଲେ କି? କିଛି ନାହିଁ, ଏ ନର୍ମାଲ ଗୋଟେ ଛୋଟିଆ ଜିନିଷ, କିରେ ଆଜି ଲାଇନ କଟିଯିବ, ହେଁ ଆଜି ଲାଇନ କଟିଯିବ, ପୁରା ଏଡ ବଡ ମୁଣ୍ଡ କରି ବସିବ, କିରେ କଣ ହେଲା? ହେଲେ ଲୋକଙ୍କର କୁଆଡେ କୁଆଡେ ହଜାର ହଜାର କୋଟି ଟଙ୍କା ପଳଉଛି, ଫିର ବି ଆରାମରେ ବୁଲୁଛନ୍ତି ଟେନସନ ଫ୍ରି। ତ ଏଇ ଯୋଉ ଲୋକ ରୋଗରେ କଣ ହୁଏ, ଟିକେ ନାକୁ କଣ ହେଇଥିବନି ପୁରା ଷ୍ଟ୍ରେସ୍, ପୁରା ରାଗି ବାଜି ପଞ୍ଚମ, ପୁରା ଟେନସନ, ପୁରା ସେମାନଙ୍କୁ ବେଟା ଏ ରୋଗ ହେଇଥାଏ, ଆଡିସନ ଡିଜିଜ ହେଇଥାଏ, ବୁଝିଲା କି? The disease is fatal unless it is treated by glucocorticoid and mineralocorticoid. ଯଦି ବେଟା ଏଟାକୁ ତମେ ଟ୍ରିଟମେଣ୍ଟ ନ କଲ, ସେ ଅତି ଷ୍ଟ୍ରେସ୍ ହେଇଯିବ, ମୁଣ୍ଡ ତାର ଖରାପ ହେଇଯିବ, ଏମିତିରେ ବି ଡେଥ୍ ହେଇପାରେ। ତ ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଗ୍ଲୁକୋକର୍ଟିକଏଡ ଏବଂ ମିନେରାଲ କର୍ଟିକଏଡ ହରମୋନକୁ ଦିଆଯାଏ। Hormones released by gonads, ମାନେ reproductive organ, are responsible for development of secondary sexual characteristic. ବୁଝିଲେ କି? ଯେମିତି testosterone. Testosterone is a major sex hormone produced in male. ପରୀକ୍ଷାରେ ଅଲରେଡି ପଚାରିଛି କି ମେଲ ରେ କୋଉ ହରମୋନ ସିକ୍ରେସନ ହୁଏ ନା testosterone. It is responsible for development of secondary sexual characteristic, deep voice, facial hair, general physical constitution, and estradiol is the main female sex hormone. Estradiol ମାନେ estrogen hormone. Estrogen hormone ଯୋଉ ଆସେ ସେଟା female sex hormone. It is responsible for development of secondary sexual characteristics, participate in the control of menstrual cycle. Progesterone is responsible for preparing the uterus for implantation of a fertilized egg. Progesterone hormone ବେଟା ତମର କଣ କରେ ନା ପ୍ରେଗନେନ୍ସି ହରମୋନ। ଇଏ ତମ ବଡିକୁ ହେଲ୍ପ କରିବ କଣ କରିବା ପାଇଁ ନା ପ୍ରେଗନେନ୍ସି ଆଣିବା ପାଇଁ, ବୁଝିଲା? ଇଏ ହେଲା ଜିନିଷ। ତ ମେଲ କେସରେ ଗୋଟେ ହରମୋନ ଆସିବ ଟେଷ୍ଟୋଷ୍ଟେରନ, ଫିମେଲ କେସରେ ଗୋଟେ ହରମୋନ ଆସିବ ଏଷ୍ଟ୍ରୋଜେନ ଆଣ୍ଡ ପ୍ରୋଜେଷ୍ଟେରନ। କଣ ଆସିବ? ଏଷ୍ଟ୍ରୋଜେନ ଆଣ୍ଡ ପ୍ରୋଜେଷ୍ଟେରନ। ତ ଇଏ ଥିଲା ଆମର ହରମୋନ୍ସ ଗୁଡାକ। ସିମ୍ପଲ ଜିନିଷ, ଆକୁ ତମେ ଟିକେ ଘୋଷିକି ମନେ ରଖିବାର ଅଛି। ଏଥିରେ ଆଉ ସେମିତି ମୋର କିଛି ବୁଝିବାର କିଛି ନାହିଁ ବେଟା।
ଯୋଉମାନେ ବାୟୋଲୋଜି ପିଲା ସେମାନଙ୍କୁ ତ ଏଇ ଜିନିଷ ବହୁତ ଇଜି ଲାଗୁଥିବ, କିନ୍ତୁ ଯୋଉମାନେ IT ବା ଜିଓଲୋଜି ପିଲା ସେମାନଙ୍କୁ ହୁଏତ ଟିକେ ଡିଫିକଲ୍ଟ ଲାଗୁଥିବ। କିନ୍ତୁ ମୁଁ ତମକୁ ଏତିକି କଥା କହିବି କି ଆକୁ ତମେ ଘୋଷିଲେ କିଛି ପ୍ରୋବ୍ଲେମ ନାହିଁ, ଆରାମରେ ବେଟା ଏଇ ଜିନିଷକୁ ତମେ ମନେ ରଖିପାରିବ। ଟିକେ ତମକୁ ପରିଶ୍ରମ କରି ଘୋଷିବାକୁ ପଡିବ। ଓକେ, ତ ଏଇଠି ବେଟା ଆମର ବାୟୋମୋଲିକୁଲ ଚାପ୍ଟର ସରିଗଲା, ଆମର ଏଇଠି କମ୍ପ୍ଲିଟ ହେଇଗଲା କେମିଷ୍ଟ୍ରିର ସବୁ ସବଜେକ୍ଟ, ବୁଝିଲା କି? ତ ବିଜୟ ବ୍ୟାଚ୍ ବେଟା ଏଇଠି ଆମର କମ୍ପ୍ଲିଟ ହେଲା କେମିଷ୍ଟ୍ରିର। ତମମାନେ ଏତେ ଦିନ ପର୍ଯ୍ୟନ୍ତ ମତେ ସାଥ ଦେଇଥିଲ, ଧନ୍ୟବାଦ, ବୁଝିଲେ କି? ତମର ବେଟା କ୍ଲାସ ଏଇଠି ମୋର କମ୍ପ୍ଲିଟ ହେଇଯାଉନି, ବର୍ତ୍ତମାନ ଅଭ୍ୟାସ ବ୍ୟାଚରେ ମୁଁ ତମର କ୍ଲାସକୁ କଣ୍ଟିନ୍ୟୁ କରିବି। ବିଜୟ ବ୍ୟାଚର କ୍ଲାସ ବେଟା ଏଇଠି ସରିଲା। ତମମାନେ ଯୋଉମାନେ ମତେ ଫେଥ୍ କରିକି ଏପର୍ଯ୍ୟନ୍ତ ମୋ ସାଥିରେ ଚାଲିଥିଲ ସେମାନଙ୍କୁ ବହୁତ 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 ଅଶେଷ ଧନ୍ୟବାଦ। ପଢାପଢିରେ ମନ ଦିଅ, ଆଗକୁ ବହୁତ ଭଲ ରେଜଲ୍ଟ କର, ବୁଝିଲେ କି? ତମମାନଙ୍କର ସାଥ ଆମେ ପୁଣି ଚାଲିବ କୋଉଠି? ଅଭ୍ୟାସ ବ୍ୟାଚ୍। ଏଇଠି ବିଜୟ ବ୍ୟାଚ୍ କମ୍ପ୍ଲିଟ ହଉଛି, ଆମର ଜର୍ଣ୍ଣି ବେଟା ଏଇଠି କମ୍ପ୍ଲିଟ ହେଲା। ଧନ୍ୟବାଦ ଏବଂ ପାଠପଢାରେ ମନ ଦିଅ, ସମୟ ବିଲକୁଲ ଆଉ ୱେଷ୍ଟ କରନି। ଯଦି କିଛି ପ୍ରୋବ୍ଲେମ ବଗେରା ଥିବ ବା ଡାଉଟ ବଗେରା ଥିବ ସେଟା ଆମେ ଅଭ୍ୟାସ ବ୍ୟାଚରେ କ୍ଲିୟର କରିବା। ଓକେ ବେଟା, thank you so much.
Thank you, sir.